ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ମୁଁ ଆପଣଙ୍କ ପାଇଁ କ'ଣ କରିଛି କହିଲେ, ଯେଉଁ ଆପଣଙ୍କର ରହିଲା ସେପ୍ଟେମ୍ବର, ଅଗଷ୍ଟ, ଜୁଲାଇ, ଏଥିରେ ଆମେ 50, 50, 50 ଏମିତି ଆମେ କ୍ୱେଶ୍ଚନ୍ କରିଥିଲେ। ତ ତାକୁ ବହୁତ ସାରା ପିଲା କ'ଣ ମାନେ ଜୁଲାଇ ମାସଟା ପାଉଛନ୍ତି, ସେପ୍ଟେମ୍ବର ପାଉନାହାନ୍ତି, ନହେଲେ ଅଗଷ୍ଟ ପାଉଛନ୍ତି, ଆଉ ଗୋଟେ ମାସ ପାଉନାହାନ୍ତି। ସେଥିପାଇଁ ମୁଁ ତାକୁ ଗୋଟିଏ କମ୍ପାଇଲ୍ କରିଦେଇଛି ଭିଡ଼ିଓ। ଆପଣ ଥରେ ଦେଖିଦିଅନ୍ତୁ। ଯଦି ବି ଆପଣ ଦେଖିସାରିଛନ୍ତି, ରିଭିଜନ୍ ପର୍ପଜ୍ରେ ବି ଥରେ ଦେଖିଦିଅନ୍ତୁ। ପୁରା 2x speed କରିକି ଥରେ ୱାନ୍ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଆପଣଙ୍କୁ ପୁରା କମ୍ପାଇଲ୍ଡ ହେଇଯିବ। ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ତା ସହିତ ସ୍ପେସିଫିକାଲି ଯଦି ଓଡ଼ିଶା ଚାହୁଁଛନ୍ତି, ଅଲରେଡ଼ି ମୁଁ କଭର କରିଛି, ଡେସ୍କ୍ରିପସନ୍ରେ ବି ଅଛି, ଦେଖନ୍ତୁ ଯାଇକି। 175 question specifically Odisha related ଅଛି, ତାକୁ ବି ଥରେ ଦେଖିଦେବେ। ତା ସହିତ ଏଇଗୁଡ଼ା ସବୁ କ'ଣ କହିଲେ, ଓଭରାଲି ଆମ ଇଣ୍ଡିଆ, ଓଡ଼ିଶା ସବୁ ମିଶିକି 150ଟା କ୍ୱେଶ୍ଚନ୍ ଦେଖନ୍ତୁ। ଆଉ କ'ଣ କହିଲେ, ଯେଉଁ ଅକ୍ଟୋବର ମାସର କରେଣ୍ଟ ଆଫେୟାର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ସେଟା ବି ଡେସ୍କ୍ରିପସନ୍ରେ ପକାଇ ଦେଉଛି। ଏତିକି ଜିନିଷ କରେଣ୍ଟ ଆଫେୟାର ବେୟାର ମିନିମମ୍ ଆପଣ ପଢ଼ିକି ଯିବେ। ତ ଚାଲନ୍ତୁ, ୱିଦାଉଟ୍ ଟାଇମ୍ ଲସ୍ କରିକି ମୁଁ ସବୁ ସେଟ୍ ଗୁଡ଼ିକ ଏଡିସନରେ ରଖିଛି, ଆପଣ ସିରିଏଲି ଦେଖି ଚାଲନ୍ତୁ। କ୍ଲିଅର? ଚାଲନ୍ତୁ। Which app will used, actually use ହେଇସାରିଲାଣି, by Delhi Police for official communication on G20 security arrangement? ଯେଉଁ ଆପଣଙ୍କର G20 arrangement ଏଥର କିଏ ଇଣ୍ଡିଆ କରୁଛି ନା, ତ ଦିଲ୍ଲୀ ପୋଲିସ ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ କୋଉ ଆପ୍ଟା ୟୁଜ୍ କରୁଥିଲା? ଯେଉଁ ଦିଲ୍ଲୀରେ ଆପଣ କୋଉଠି ହେଉଥିଲା ଅର୍ଗାନାଇଜ? ଭାରତ ମଣ୍ଡପମରେ ହେଉଥିଲା। ତ କୋଉ ଆପ୍ଟା ୟୁଜ୍ କରୁଥିଲା କହିଲେ, ହିମ୍ମତ ପ୍ଲସ୍ ନା ତତ୍ପର ନା ସନ୍ଦେଶ ନା ପବ୍ଲିକ I, କୋଉଟା କହିଲେ? ମନେ ରଖିବେ, ଅପସନ୍ ନମ୍ବର ସି, ସନ୍ଦେଶ। ମିଳିଗଲା ଅପସନ୍ ନମ୍ବର ସିଟା ଆପଣଙ୍କ ରାଇଟ୍ ଅପସନ୍। ତ ଏଥର ଆଉ G20 ନାହିଁ, ଏବେ କ'ଣ ହେଇଯାଇଛି କହିଲେ, ଏଇ ଯୋଉ G20ଟା ଏବେ ହେଇଯାଇଛି G21, ବୁଝିଲେ ନା? ତ 21th ମେମ୍ବରଟା କ'ଣ ଏଡ୍ ହେଇଛି ନା ପ୍ରଥମ ଏଇଥର। ତ 21st member ହେଉଛି ଆପଣଙ୍କର ଆଫ୍ରିକାନ ୟୁନିୟନ। ଆଫ୍ରିକାନ ୟୁନିୟନ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେତେଟା ଷ୍ଟାର ମାରିକି ମାରିକି ରଖିପାରିବେ ରଖନ୍ତୁ। କ୍ଲିୟର? ତ ଏଇ ସମିଟଟା କୋଉଠି ହେଇଥିଲା ଦିଲ୍ଲୀରେ? ସମିଟ ଟେକ୍ସ ପ୍ଲେସ୍ ଦିଲ୍ଲୀର ଯୋଉ ଜାଗାରେ ହେଇଥିଲା, କୋଉଠି କହିଲେ ନା ଭାରତ ମଣ୍ଡପମ। ଭାରତ ମଣ୍ଡପମ, ବୁଝିଲେ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 2 କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2 ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 100% ପରୀକ୍ଷାରେ ପାଇବେ। କ'ଣ କହିଲେ? ISRO has successfully launched the Aditya L1 mission from the Satish Dhawan Space Centre in Sriharikota. ଏଇଟା ତ ଗୋଟେ କ୍ୱେଶ୍ଚନ ଆପଣ 100% ମାନିକି ରଖନ୍ତୁ। ଏଇ କ୍ୱେଶ୍ଚନଟା ଗୋଟେ ପାଇଗଲେ, ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଆଦିତ୍ୟ L1 ମିଶନଟା ଯୋଉ ସନ୍ ପାଇଁ ଲଞ୍ଚ କରାହେଇଥିଲା, କୋଉ ଜାଗାରୁ ଲଞ୍ଚ କରାହେଇଥିଲା ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ, ବୁଝିଲେ? ତ କ୍ୱେଶ୍ଚନ କ'ଣ କହୁଛି, ଯୋଉ ଆଦିତ୍ୟ L1 ମିଶନଟା ଲଞ୍ଚ କରାହେଇଥିଲା, କୋଉ ଲଞ୍ଚ ଭେହିକିଲ ୟୁଜ୍ କରାହେଇଥିଲା? ଏଇଟା ହଉଛି କ୍ୱେଶ୍ଚନ। କହିଲେ ଦେଖିବା, Polar Satellite Launch Vehicle C57 ନା Polar Satellite Launch Vehicle C56 ନା GSLV MK first ନା ଆପଣ GSLV MK ତୃତୀୟ, କୋଉଟା ୟୁଜ୍ କରାହେଇଥିଲା କହିଲେ? ମନେ ରଖନ୍ତୁ, option number A, Polar Satellite Launch Vehicle C57। Clear? ଏଇଟା ତ ଆପଣଙ୍କୁ ମିଳିଗଲା। ତ ଆଚ୍ଛା, ଏଇ ଯୋଉ ଆଦିତ୍ୟ L1 ମିଶନଟା କେବେ ଲଞ୍ଚ କରାହେଇଥିଲା, ସିଡ୍ୟୁଲ୍ଡ କରାହେଇଥିଲା? ଏଇଟା ବି ମନେ ରଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ କରିଦେଇଛି, ସେପ୍ଟେମ୍ବର 2, 2023ରେ। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ଆଉ କ'ଣ କହିଲେ, ଏଇ ଯୋଉ ରହିଲା ଆପଣଙ୍କର କୋଉଟା କହିଲେ, କୋଉ ଜାଗାରୁ ଲଞ୍ଚ କରାହେଇଥିଲା କହିଲେ, ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ। ଏଟା ବି ଆପଣଙ୍କର ମିଳିଗଲା ରାଇଟ୍ ଅପସନ୍। ଆଚ୍ଛା, ଆଦିତ୍ୟ L1 mission launch କରାହେଇଥିଲା କ'ଣ ପାଇଁ? ଟୁ ଷ୍ଟଡି ସନ୍। ସନ୍କୁ ଷ୍ଟଡି କରିବା ପାଇଁ ଲଞ୍ଚ କରାହେଇଥିଲା। କ୍ଲିୟର? ତ ସନ୍ର କ'ଣ ଷ୍ଟଡି କରିବା ପାଇଁ ଲଞ୍ଚ କରାହେଇଥିଲା ନା ସନ୍ସ ଫଟୋସ୍ଫିୟର, କ୍ରୋମୋସ୍ଫିୟର, ଆଉ ଗୋଟେ କ'ଣ ପାଇଁ, ଆଉ ଆପଣଙ୍କର କୋରୋନା। ଏଇ ତିନିଟା ଜିନିଷକୁ ଷ୍ଟଡି କରିବା ପାଇଁ ପଠାହେଇଛି ଆଦିତ୍ୟ L1 ମିଶନକୁ। କ୍ଲିୟର? ଆଉ ୟାଠୁ ବାହାରୁ କ୍ୱେଶ୍ଚନ ଆସିବ ନାହିଁ, କିନ୍ତୁ ଏଠୁ ଆଉ କ୍ୱେଶ୍ଚନ ଆସିବାଟା ଥୁଆ। କାହିଁକି କହିଲେ, ଏଇ ବର୍ଷ ସେପ୍ଟେମ୍ବର 2ରେ ହିଁ ଲଞ୍ଚ କରାହେଇଛି। କ୍ଲିୟର? ଆଚ୍ଛା, ଏଇ ବର୍ଷ ଆଉ ଗୋଟେ ଜିନିଷ ଲଞ୍ଚ କରାହେଇଛି, କ'ଣ କହିଲେ? ଚନ୍ଦ୍ରୟାନ ତୃତୀୟ, ଚନ୍ଦ୍ରୟାନ ଥାର୍ଡ। ତ ତା ବିଷୟରେ ବି ଟିକେ ଡିସ୍କସନ କରିଦେବା, କାରଣ ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ, ଏଇଟା ଆମ କଣ୍ଟ୍ରିର ଫାଷ୍ଟ, ଆମ କଣ୍ଟ୍ରି ନୁହେଁ, ପୁରା ୱାର୍ଲଡର ପ୍ରଥମ କଣ୍ଟ୍ରି ଆମ ଇଣ୍ଡିଆ, ଯିଏକି ମୁନ୍ର ସାଉଥ ପୋଲରେ ପହଞ୍ଚିଥିଲା। ସାଉଥ ପୋଲ ରିଚ୍ଡ। ବୁଝିପାରୁଛନ୍ତି ନାଇଁ? ଜିନିଷଟା ବୁଝିପାରୁଥିବା ଦରକାର। ଆମ କଣ୍ଟ୍ରି ୱାର୍ଲଡର ପ୍ରଥମ କଣ୍ଟ୍ରି ଯିଏକି ମୁନ୍ର ସାଉଥରେ ଯାଇକି ପହଞ୍ଚିଥିଲା, ଅନ୍ ମୁନ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କ'ଣ ଏଠୁ କ୍ୱେଶ୍ଚନ ପଡ଼ିବ? ଇଏ ଯୋଉ ଚନ୍ଦ୍ରୟାନ 3ର ଲଞ୍ଚ ଭେହିକିଲ, ଯେମିତି ଆପଣଙ୍କର ଆଦିତ୍ୟ L1ର PSLV C57 use କରାହେଇଛି, ସେଇଭଳିଆ ଚନ୍ଦ୍ରୟାନର କୋଉ ଲଞ୍ଚ ଭେହିକିଲଟା ୟୁଜ୍ କରାହେଇଛି କହିଲେ LVM third, ବୁଝିଲେ? ଅର୍ ତା ନାଁ କ'ଣ ଦିଆହେଇଛି? ଫେଟ୍ ବୟ।
ବୁଝିଲେ? ଯାହା କ୍ୱେଶ୍ଚନ୍ ପଡ଼ିବ, ମୁଁ ଆପଣଙ୍କୁ ପରୀକ୍ଷାରେ ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି। କ୍ଲିୟର? ତ ଏଇ ଯେଉଁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ନାଁ କ'ଣ ଥିଲା କହିଲେ? ଲ୍ୟାଣ୍ଡର ନେମ୍ କ'ଣ ଥିଲା ନା ବିକ୍ରମ। କ୍ଲିୟର? ଆଚ୍ଛା, ସେମିତି ଚନ୍ଦ୍ରୟାନ 3ର ଆପଣଙ୍କର ରୋଭର ନାଁ କ'ଣ ଥିଲା କହିଲ? ରୋଭର ନେମ୍ କ'ଣ ଥିଲା ନା ସେ ଥିଲା ଆପଣଙ୍କର ପ୍ରଜ୍ଞାନ। ବୁଝିଲେ? କ୍ଲିୟର? କେବେ କୋଉ ଜାଗାରୁ ଲଞ୍ଚ କରାହେଇଥିଲା ନା ଲଞ୍ଚଡ ଫ୍ରମ୍ ସେମ୍ ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ବୁଝିଲେ? ଯୋଉଠି ଆପଣଙ୍କର ଆଦିତ୍ୟ L1ଟା ଲଞ୍ଚ କରାହେଲା। କ୍ଲିୟର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୋର ଆପଣମାନଙ୍କୁ ଗୋଟିଏ request, please, please, please kindly ଚ୍ୟାନେଲଟିକୁ like କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ କ୍ୱେଶ୍ଚନ୍ ଥାର୍ଡ଼କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ଥାର୍ଡ଼ ଆପଣଙ୍କ ପାଇଁ କ'ଣ କହୁଛି? ପୁରା ବଛା ବଛା 50ଟା କ୍ୱେଶ୍ଚନ୍ ନେଇଛି, ଥରେ ଦେଖିଦିଅନ୍ତୁ, 100% କ୍ୱେଶ୍ଚନ୍ ପାଇବେ। କ୍ଲିୟର? ତ ଦେଖନ୍ତୁ, recently India's first AI driven anti drone system Indrajaal। ଦେଖନ୍ତୁ, ଇଣ୍ଡିଆର ଯେହେତୁ ପ୍ରଥମ, ଇମ୍ପୋର୍ଟାଣ୍ଟ ଆପଣଙ୍କୁ ହେଇଯାଉଛି। କ'ଣ ନା intelligent based anti drone system, ଯୋଉଟାକି ତା ନାଁ ହେଉଛି ଇନ୍ଦ୍ରଜାଲ। ଏଟା ତ ଗୋଟେ କ୍ୱେଶ୍ଚନ୍ ପାଇଗଲେ। Has launched. It is developed by which of the following company? ତ ଏଟାକୁ କିଏ ଡେଭଲପ୍ କରିଛି? ଯୋଉଟାକି ପ୍ରଥମ ଆଣ୍ଟି ଡ୍ରୋନ୍ ସିଷ୍ଟମଟାକୁ କୋଉ କମ୍ପାନୀ ଡେଭଲପ୍ କରିଛି? କୋଉଟା କହିଲେ ଯୋଉ ଆପଣଙ୍କ ଗ୍ରୀନ୍ ରୋବୋଟିକ୍ସ ନା ହିନ୍ଦୁସ୍ତାନ ଏରୋନଟିକ୍ସ ନା ଆପଣଙ୍କର ଜେନ୍ ଟେକ୍ନୋଲୋଜି ନା ଆପଣଙ୍କର ଟିଟାଗଡ଼ ଜେଲ୍ ସିଷ୍ଟମ? କିଏ ଲଞ୍ଚ କରିଛି କହିଲେ ନା ଆପଣ ମନେ ରଖିଥିବେ, ଗ୍ରୀନ୍ ରୋବୋଟିକ୍ସ। ଏଇ କମ୍ପାନୀଟା ଆପଣଙ୍କର ଡେଭଲପ୍ କରିଛି। କୋଉଟା କହିଲେ ଯୋଉ ଆପଣଙ୍କର ଇନ୍ଦ୍ରଜାଲଟାକୁ। କ୍ଲିୟର? ଜମା ଭୁଲିବେନି, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। World Heart Day is observed on which day? World Heart data ଆପଣଙ୍କର କେବେ ଅବଜର୍ଭ କରାଯାଏ କହିଲେ ଦେଖିବା? ୱାର୍ଲଡ ହାର୍ଟ ଡେ 29 ସେପ୍ଟେମ୍ବରରେ ନା 28 ସେପ୍ଟେମ୍ବରରେ ନା 27 ସେପ୍ଟେମ୍ବର ନା 30 ସେପ୍ଟେମ୍ବରରେ? କେବେ ଆପଣଙ୍କର ୱାର୍ଲଡ ହାର୍ଟ ଡେଟା ସେଲିବ୍ରେଟ୍ କରାଯାଏ କେବେ କହିଲେ ନା ମନେ ରଖିବେ 29 ସେପ୍ଟେମ୍ବର। ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟାର ଗୋଟେ ଥିମ୍ ବି ଇମ୍ପୋର୍ଟାଣ୍ଟ, କାରଣ ସେ ଥିମ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ, ପ୍ଲସ୍ ଇମ୍ପୋର୍ଟାଣ୍ଟ ବି। କ'ଣ ନା ୟୁଜ୍ ହାର୍ଟ ନୋ ହାର୍ଟ। ବୁଝିଲେ କି ନାହିଁ? ତ ଏଇଟା ହେଉଛି ହାର୍ଟ ଡେର ଏଥର ଥିମ୍। କ୍ଲିୟର? ଚାଲନ୍ତୁ ଫିଫ୍ଥ ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଫିଫ୍ଥ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Recently which of the following team has won Durand Cup 2023? ଯେଉଁ ଆପଣଙ୍କର ଡୁରଣ୍ଡ କପ୍ 2023ଟା କିଏ ଜିତିଛନ୍ତି କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ, ଅପସନ୍ ନମ୍ବର ଏ, ମୋହନ ବଗାନ ଜିତିଛି। କ'ଣ କହିଲେ? Durand cup 2023। Clear? ଯିବା ନେକ୍ସଟକୁ। ଚାଲନ୍ତୁ, ବାସ୍ ଗୋଟେ ଲାଇକ୍ଟେ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼ାଇବା, ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର ସିକ୍ସକୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? Recently where has the world's tallest Nataraj statue installed? ଯେଉଁ ଆପଣଙ୍କର ୱାର୍ଲଡର ସବୁଠୁ ବଡ଼, ତେଣୁ ଇମ୍ପୋର୍ଟାଣ୍ଟ କି ନାହିଁ ଆପଣ ବି ଜାଣିପାରୁଥିବେ। ବୁଝିଲେ? ତ ସେ ଟଲେଷ୍ଟ ଷ୍ଟାଚୁଟା ଆମ ଇଣ୍ଡିଆର କେଉଁ ଜାଗାରେ ଇନଷ୍ଟଲ୍ କରାହେଇଛି? ଆମ ଭୁବନେଶ୍ୱରରେ କରାହେଇଛି ନା କେରଳରେ ନା ନ୍ୟୁ ଦିଲ୍ଲୀରେ ନା ବେଙ୍ଗଲୋରରେ? କେଉଁ ଜାଗାରେ କରାହେଇଛି ନା ମନେ ରଖନ୍ତୁ, ସେଟା ଆପଣଙ୍କର ନ୍ୟୁ ଦିଲ୍ଲୀରେ କରାହେଇଛି। ନ୍ୟୁ ଦିଲ୍ଲୀରେ ଫେରି କୋଉଠି କରାହେଇଛି କହିଲେ ନା ଆପଣଙ୍କର ଭାରତ ମଣ୍ଡପମରେ, ଏଟ୍ ଭାରତ ମଣ୍ଡପମ। ବୁଝିଲେ କି ନାହିଁ? ତ ଏଇ ଜାଗାରେ ଆପଣଙ୍କର ଇନଷ୍ଟଲ୍ କରାହେଇଛି। କୋଉଟା କହିଲେ ଆପଣଙ୍କର ନଟରାଜ ଟେମ୍ପୁଲଟା। ଆଉ ଏ ଟେମ୍ପୁଲ ନା ଏଇ ଯୋଉ ଷ୍ଟାଚୁର ଖାସିୟତ କ'ଣ? ଇଏ ଆପଣଙ୍କର ୱାର୍ଲଡର ଟଲେଷ୍ଟ, ୱାର୍ଲଡ ଟଲେଷ୍ଟ। ତ ଟଲେଷ୍ଟ ତ ଆମେ ଜାଣିଲେ, ତ ୟାର ହାଇଟଟା ତାହେଲେ କେତେ କହିଲେ ନା 28 ଫୁଟ। ଜମା ଭୁଲିବେନି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ କେତେ ଫୁଟ ବୋଲି, 28 ଫୁଟ ଟଲ୍। ବୁଝୁଛନ୍ତି ନା? ତ ୱେଟ୍ଟା କେତେ କହିଲେ ନା 20 ଟନ୍, 20 ଟନ୍ର ୱେଟ୍ର 28 ଫୁଟ ହାଇଟ୍ର ଆପଣଙ୍କର କ'ଣ କହିଲେ ଷ୍ଟାଚୁଟା। କ୍ଲିୟର? ତ ଏକୁ ବିଲ୍ଟ କିଏ କରିଛନ୍ତି? ପରୀକ୍ଷାର ନିଶ୍ଚିତ ପଡ଼ିବ। ନଟରାଜ ଟେମ୍ପଲଟାକୁ ବିଲ୍ଟ ବାଇ କିଏ ବିଲ୍ଟ କରିଛନ୍ତି କହିଲେ ଦେଖିବା ନା ମନେ ରଖିବେ ରାଧାକୃଷ୍ଣ ଶତପଥୀ। ବୁଝିଲେ କି ନାଇଁ? ଇଏ ବିଲ୍ଡ କରିଛନ୍ତି ଆପଣଙ୍କର ନଟରାଜ ଏ ଯୋଉ ଷ୍ଟାଚୁଟାକୁ। କ୍ଲିୟର? ଯିବା ନେକ୍ସଟକୁ। ହଁ, ଆଉ ଗୋଟେ ଜିନିଷ ଏଠି ପଡ଼ିପାରେ, ଏଇ ଯୋଉ ଆପଣଙ୍କର ବିଲ୍ଡଟା ହେଇଛି, ଇଏ କେତେଟା ମେଟାଲର ମିକ୍ସଚରରେ ହେଇଛି? ଗୋଟେ ଏଲୟର ହେଇଛି, ତ କେତେଟା ମିକ୍ସଚର ମେଟାଲ ମାନେ ମିକ୍ସଚର ହେଇଛି କହିଲେ ନା 8 ମେଟାଲ, ଅଷ୍ଟ ଧାତୁରେ କ୍ରିଏଟ୍ ମାନେ ବନା ହେଇଛି ବା ଡେଭଲପ୍ କରାହେଇଛି ବା କ୍ରିଏଟ୍ କରିଛନ୍ତି ରାଧାକୃଷ୍ଣ ଶତପଥୀ ନଟରାଜ ଷ୍ଟାଚୁଟାକୁ। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ। ଦେଖିଲେ 7 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Utkal Airport has been inaugurated by Aviation Minister Jyotiraditya Scindia in which state?
ବୁଝିପାରୁଥିଲେ କ୍ୱେଶ୍ଚନଟା ନା? ଉତ୍କଳ ଏୟାରପୋର୍ଟ ଆକ୍ଚୁଆଲି ନାଁ ଦେଖିକି ତ ଆପଣ ଆରାମସେ ମାରିଦେବେ, କିଛି ଆପଣଙ୍କୁ ପ୍ରୋବ୍ଲେମ ହେବନି। ଉତ୍କଳ କୋଉଠି? ଆମ ଓଡ଼ିଶାକୁ କହନ୍ତି ନା, ତ ଓଡ଼ିଶାରେ ଲଞ୍ଚ କରାହେଇଛି ଆଉ କ'ଣ। ତ କ୍ୱେଶ୍ଚନ ପଡ଼ିଯିବ, କୋଉ ମିନିଷ୍ଟର ଲଞ୍ଚ କରିଛନ୍ତି ନା ଏଭିଏସନ ମିନିଷ୍ଟର, ତାଙ୍କ ନାଁ କ'ଣ କହିଲେ? ଜ୍ୟୋତିରାଦିତ୍ୟ ସିନ୍ଧିଆ। କୋଉଠି ଲଞ୍ଚ କରାହେଇଛି? ଆମ ଓଡ଼ିଶାରେ ଲଞ୍ଚ କରାହେଇଛି। କ୍ଲିୟର? ଯିବା ନା ନେକ୍ସଟକୁ? ଚାଲନ୍ତୁ, 8 ନମ୍ବରକୁ ଯିବା। ଦେଖିଲେ କ୍ୱେଶ୍ଚନ ନମ୍ବର 8 କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ନେଇଛି 50ଟା। ଥରେ ଦେଖନ୍ତୁ ନା, ଆପଣଙ୍କୁ ବାହାରୁ କ୍ୱେଶ୍ଚନ ଆସିବନି, ଖୁସି ଲାଗିବ ପରୀକ୍ଷାରେ। Antyodaya Diwas is celebrated on which day? Antyodaya ଦିବସଟା ଆପଣଙ୍କର କେବେ ସେଲିବ୍ରେଟ୍ କରାହେଉଛି କହିଲେ? 24, 25 ନା ଆପଣ 26 ନା 27? କେବେ ସେଲିବ୍ରେଟ୍ କରାଯାଏ ଅନ୍ତ୍ୟୋଦୟ ଦିବସ କହିଲେ ନା 25 ସେପ୍ଟେମ୍ବର। ପରୀକ୍ଷାର ନିଶ୍ଚିତ ପଡ଼ିଯିବ। ତ କାହାଙ୍କ ବର୍ଥ ଡେ ହିସାବରେ ସେଲିବ୍ରେଟ୍ କରାହେଉଛି କ'ଣ ନା birth day or anniversary of Pandit କୁହନ୍ତୁ ଦୀନଦୟାଲ ଉପାଧ୍ୟାୟ। ଦୀନ ଦୟାଲ ଉପାଧ୍ୟାୟ, ବୁଝିଲେ କି ନାଇଁ? ଜମା ଭୁଲିବେନି। ଚାଲନ୍ତୁ, 8 ନମ୍ବର, 9 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 9, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which of the following countries are the host of Asia Cup 2023 having six participant in all? Actually Asia କପ୍ଟା ହେଇଛି ଏଥର, ଜଷ୍ଟ ସଇଲା ନା, ତ ଛଅଟା ପାର୍ଟିସିପାଣ୍ଟ ଅଛନ୍ତି ତା ଦେହରେ, ମାନେ ଛଅଟା କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି। ତ ଏସିଆ କପ୍ଟାକୁ ଏଥର କିଏ ହୋଷ୍ଟ କରୁଛି? ଶ୍ରୀଲଙ୍କା ପାକିସ୍ତାନ ମିଶିକି ହୋଷ୍ଟ କରୁଛନ୍ତି ନା ଇଣ୍ଡିଆ ବାଂଲାଦେଶ ନା ନେପାଳ ବାଂଲାଦେଶ ନା ପାକିସ୍ତାନ ଆଫଗାନିସ୍ତାନ? କିଏ କିଏ ମିଶିକି କରିଛନ୍ତି କହିଲେ? ମନେ ରଖନ୍ତୁ, ଅପସନ ନମ୍ବର ଏ, ଶ୍ରୀଲଙ୍କା ଆଉ ପାକିସ୍ତାନ। ତ ଏସିଆ କପ୍ଟା ଏଥର ଜିତିଲା କିଏ? ଆମ ଇଣ୍ଡିଆ ଜିତିଲା, ଇଣ୍ଡିଆ ୱନ୍। ବୁଝିଲେ କି ନାଇଁ? ତ ଇଣ୍ଡିଆରେ ଏଇଟା କେତେ ନମ୍ବର ଟାଇଟେଲ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ ନମ୍ବର 10 ଆପଣଙ୍କ ପାଇଁ କ'ଣ ଅଛି? In which city has the President inaugurated 12 foot Mahatma Gandhi statue and Gandhi Vatika? କହିଲେ ଦେଖିବା, ଯୋଉ ଗାନ୍ଧୀ ଷ୍ଟାଚୁ ଆଉ ଗାନ୍ଧୀ ବାଟିକା କେତେ ଫୁଟିଆ ନା 12 ଫୁଟିଆ। ତ ପ୍ରେସିଡେଣ୍ଟ ଲଞ୍ଚ କରିଛନ୍ତି ମାନେ ଇମ୍ପୋର୍ଟାଣ୍ଟ ହେଇଗଲା। ତ କୋଉ ଷ୍ଟେଟ୍ରେ ସେଟା ଲଞ୍ଚ କରିଛନ୍ତି କହିଲେ, ସରି, କୋଉ ସିଟିରେ? ନ୍ୟୁ ଦିଲ୍ଲୀରେ ନା ସୁରଟରେ ନା ଭୁବନେଶ୍ୱରରେ ନା ଅମୃତସରରେ? କୋଉଠି ଲଞ୍ଚ ହେଇଛି କହିଲେ ନା ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଆକ୍ଚୁଆଲି ଗୋଟେ ଟ୍ରିକ୍ ହେଉଛି, ବାଇଚାନ୍ସ ଆପଣ ତୁକା ମାରିବାକୁ ଚାହୁଁଛନ୍ତି ଆଉ ଅପସନ୍ ଜାଣିନାହାନ୍ତି, ଯଦି ନ୍ୟୁ ଦିଲ୍ଲୀ ଅଛି ନା ଆଉ ପ୍ରେସିଡେଣ୍ଟ ଲେବୁଲର କିଛି କଥା ଅଛି, ଆପଣ ଟିକେ ହାଲକା ରିସ୍କ ନେବେ, ନ୍ୟୁ ଦିଲ୍ଲୀ ମାରିପାରିବେ। ମୁଁ ଖାଲି ଗୋଟେ ଟ୍ରିକ୍ କହୁଛି, ସେମିତି କିଛି ନାହିଁ, ଜଷ୍ଟ ଖାଲି ଗୋଟେ ହିଣ୍ଟସ୍ ଦେଲି। ଚલો, ନେକ୍ସଟକୁ ଯିବା। ଦେଖିଲେ, 11 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ important question. In which state every Tuesday will be the car free day? କହିଲେ ଦେଖିବା, ଇମ୍ପୋର୍ଟାଣ୍ଟ କି ନୁହେଁ? ତ କୋଉ ଷ୍ଟେଟ୍ ଏଇଟା ଲଞ୍ଚ କରିଛି, ପ୍ରତି ମଙ୍ଗଳବାର ଦିନ ଆପଣଙ୍କର କାର ଫ୍ରି ଡେ, ସାଇକେଲ ଚଲେଇବେ, ଗ୍ରୀନ୍ ଏନଭାୟରନମେଣ୍ଟ କ୍ରିଏଟ୍ କରାଇବେ? କିଏ କହିଲେ? କୋଉ ଷ୍ଟେଟ୍ ଏଟା, କୋଉ ଷ୍ଟେଟ୍ ମାନେ ପଦକ୍ଷେପ ନେଇଛି କହିଲେ ନା ମନେ ରଖିବେ ହରିୟାଣା। ବୁଝିଲେ କି ନାଇଁ? ହରିୟାଣା ଆପଣଙ୍କର ସେଇ ଷ୍ଟେପଟା ନେଇଛି ଯେ ପ୍ରତି ମଙ୍ଗଳବାର ଦିନ କାର ଫ୍ରି ଡେ ହବ। କ୍ଲିୟର? ଡେଟାକୁ ବି ମନେ ରଖିବେ, ଷ୍ଟେଟଟାକୁ ବି ମନେ ରଖିବେ। ଚାଲନ୍ତୁ, 12 ନମ୍ବରକୁ ଯିବା। ଦେଖିଲେ, 12 ନମ୍ବର କ'ଣ ଅଛି? Which state government announced Saturday as a school holiday? ସମସ୍ତେ ତ ଆମେ ଜାଣିଛନ୍ତି ସଣ୍ଡେ, କିନ୍ତୁ ଏକ୍ସଟ୍ରା କିଛି ଗୋଟେ ହେଉଛି ମାନେ ସେଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଟା ତ ନିଶ୍ଚିତ ପରୀକ୍ଷା ଦେଉଛନ୍ତି ମାନେ ଯେଉଁମାନେ ବି କ୍ୱେଶ୍ଚନ୍ ସେଟ୍ କରୁଛନ୍ତି ସେମାନେ କ'ଣ ମାନେ ଏମ୍ପ୍ଲୟି ମାନେ ନା, ତ ତାଙ୍କୁ ଏଇ ଡେଟା ସେଟ୍ କରିବାକୁ ଖୁସି ଲାଗିବ। କାହିଁକି କହିଲେ ସଟରଡେଟାକୁ କୋଉ ଷ୍ଟେଟ୍ ହଲିଡେ, ସ୍କୁଲ ହଲିଡେ ହିସାବରେ ସେଲିବ୍ରେଟ୍ ମାନେ ଆନାଉନ୍ସ କରୁଛନ୍ତି? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, କେରଳ, ଉତ୍ତରପ୍ରଦେଶ। କିଏ କହିଲେ ନା ମନେ ରଖିବେ ନାଗାଲାଣ୍ଡ। ନାଗାଲାଣ୍ଡର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି ମନେ ଅଛି କି ନାହିଁ? ନା ନେଫ୍ୟୁ ରିଓ, ନେଫ୍ୟୁ ରିଓ। ଗଭର୍ଣ୍ଣର କିଏ ଅଛନ୍ତି କହିଲେ? କିଏ ନା ଲା ଗଣେଶନ। ବୁଝିଲେ କି ନାହିଁ? ଚାଲନ୍ତୁ, 13 ନମ୍ବରକୁ ଯିବା। ଦେଖିଲେ, 13 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ଯୋଉ ରହିଲେ Pramila Mallick is the first women speaker of which state assembly? ଆପଣଙ୍କର ପ୍ରମିଳା ମଲ୍ଲିକ କ'ଣ ପ୍ରଥମ ଓମେନ୍ ସ୍ପିକର ଅଛନ୍ତି। ଏଥିପାଇଁ ତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା, ଯିଏକି ପ୍ରଥମ ଓମେନ୍ ସ୍ପିକର। ତ କୋଉ ଆସେମ୍ବଲିରେ ଅଛନ୍ତି କହିଲେ? ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, କେରଳ। ଆମ ଓଡ଼ିଶାରେ ଆଉ କ'ଣ ପ୍ରମିଳା ମଲ୍ଲିକ ନୁହେଁ ଯାଜପୁରର? ତ ସେଇ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଫାଷ୍ଟ ଓମେନ୍ ସ୍ପିକର। କ୍ଲିୟର? ଯିବା ଆପଣଙ୍କର 14 ନମ୍ବରକୁ ଯିବା। ଚାଲିଲେ, 14 ନମ୍ବର କ'ଣ ଅଛି ଦେଖିବା। ଦେଖନ୍ତୁ, 14 ନମ୍ବର କ'ଣ? Which state achieved 100% ODF plus status? କୋଉ ଷ୍ଟେଟ୍ଟା ଆମ ଇଣ୍ଡିଆର 100% ODF, ଯେଉଁ ଓପନ୍ ଡିଫିକେସନ୍ ଫ୍ରି ପ୍ଲସ୍ ଷ୍ଟାଟସଟା ପାଇଛି? ଓଡ଼ିଶା, ୟୁପି, କର୍ଣ୍ଣାଟକ, କେରଳ। କୋଉ ଷ୍ଟେଟ୍ ପାଇଛି କହିଲେ ନା ଉତ୍ତରପ୍ରଦେଶ ପାଇଛି। ଦେଖନ୍ତୁ, ବଡ଼ ଷ୍ଟେଟ୍ ଫିର୍ ବି ଆପଣଙ୍କ ପାଇଛି 100% ODF free. ବୁଝିଲେ କି ନାହିଁ? କ୍ଲିୟର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 15 ନମ୍ବରଟା କ'ଣ କହୁଛି କ୍ୱେଶ୍ଚନଟା। ଆଉ ପ୍ଲିଜ୍ କାଇଣ୍ଡଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏ 50ଟା କ୍ୱେଶ୍ଚନ ଆପଣଙ୍କୁ କେମିତି ଲାଗୁଛି, ସିରିୟସଲି ଇମ୍ପୋର୍ଟାଣ୍ଟ କି ନୁହେଁ?
ନିଶ୍ଚିତ ମାନେ ଆପଣ ବେଶୀ କିଛି ହଡଲ ହୁଅନ୍ତିନି। ଯଦି ଆପଣ ଲାଷ୍ଟ ମୋମେଣ୍ଟରେ କିଛି ପଢ଼ିନାହାନ୍ତି, ତାହା ବି ଇମ୍ପୋର୍ଟାଣ୍ଟ। ଯଦି ପଢ଼ିଛନ୍ତି, ରିଭିଜନ ପାଇଁ ବି ୟୁଜ୍ କରନ୍ତି, ତାହା ବି ଇମ୍ପୋର୍ଟାଣ୍ଟ। କ୍ଲିୟର? ଦେଖିଲେ 15 ନମ୍ବର କ'ଣ ଅଛି? Which state launched ମୁଖ୍ୟମନ୍ତ୍ରୀ ମେଧା ଛାତ୍ର ପ୍ରୋତ୍ସାହନ ଯୋଜନା, ଯେଉଁ MMCP? ତ ଏଇଟାକୁ କିଏ ଲଞ୍ଚ କରିଛନ୍ତି କହିଲେ ଦେଖିବା ନା। ଏଇ କ୍ୱେଶ୍ଚେନ୍ ତ ଆପଣଙ୍କ ପାଇଁ 100% ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦେଉଛନ୍ତି ମାନେ। କିଏ ଲଞ୍ଚ କରିଛନ୍ତି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ମେଧା ଛାତ୍ର ପୁରସ୍କାର ଯୋଜନା। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 16 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Recently the government of which state has launched ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା? ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାଟା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ମାନେ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ବିହାର, ଓଡ଼ିଶା, ରାଜସ୍ଥାନ ନା ଆପଣଙ୍କର ଉତ୍ତରପ୍ରଦେଶ? ସମ୍ପୂର୍ଣ୍ଣ ପୁଷ୍ଟି କିଏ ଲଞ୍ଚ କରିଛି ନା ସେମ୍ ଓଡ଼ିଶା ଲଞ୍ଚ କରିଛି। ଓଡ଼ିଶା ଲଞ୍ଚ କରିଛି ଆଉ ଓଡ଼ିଶା ଏକ୍ଜାମ ଦେଉଛନ୍ତି, କାଇଣ୍ଡଲି ଛାଡ଼ିକି ଯାଆନ୍ତୁନି, 100% ପଢ଼ିକି ଯାଆନ୍ତୁ। କ୍ଲିୟର? ଚାଲନ୍ତୁ ଆମେ 17 ନମ୍ବରକୁ ଯିବା। ଦେଖିଲେ 17 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which state government launched ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଯୋଜନା? ଲାଡଲି ବେହେନା ଯୋଜନାଟା କୋଉ ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ଲାଡଲି ଜିନିଷ ଆଇଲା ମାନେ ଆଖି ବୁଜା ମାରନ୍ତୁ, ମଧ୍ୟପ୍ରଦେଶ ଲଞ୍ଚ କରିଛି ଲାଡଲି ବେହେନା ଯୋଜନା। ବର୍ତ୍ତମାନ ମଧ୍ୟପ୍ରଦେଶର ଚିଫ ମିନିଷ୍ଟର କିଏ ଅଛନ୍ତି କହିଲେ ଦେଖିବା? ଶିବରାଜ ସିଂ ଚୌହାନ ନା? ଯଦି ଅଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ କନଫର୍ମ କରାଇବେ ୱିଥ୍ ନମ୍ବର ଦେଇକି। କ୍ଲିୟର? ଚାଲନ୍ତୁ 18 ନମ୍ବରକୁ ଯିବା। ଦେଖିଲେ 18 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Super important. Who has been appointed as the brand ambassador by Japanese clothing giant Uniqlo? କାହିଁକି କହିଲେ ଇମ୍ପୋର୍ଟାଣ୍ଟ? ଇଏ ପ୍ରଥମ ଇଣ୍ଡିଆନ ଯିଏକି ମାନେ କ'ଣ କହିଲେ ଆପଏଣ୍ଟ ହେଇଛନ୍ତି as a brand ambassador of giant ୟୁନିକ୍ଲୋର, Japanese company ଗୋଟେ। କ୍ଲିୟର? ରଣବୀର ସିଂ ନା ଭିକି କୌଶଲ ନା କଟ୍ରିନା କୈଫ ନା ଆପଣଙ୍କର ବୋଥ୍ ଭିକି କୌଶଲ ଆଉ ଆପଣଙ୍କର କଟ୍ରିନା କୈଫ ସ୍ୱାମୀ ସ୍ତ୍ରୀ? କହିଲେ ଦେଖିବା କିଏ ଆପଣଙ୍କ ୟୁନିକ୍ଲୋର ଆମ୍ବାସଡର ହେଇଛନ୍ତି? ମନେ ରଖିବେ କ୍ୟାଟ୍ରିନା କୈଫ। ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ, ମାନେ 19 ନମ୍ବରକୁ ଯିବା। ଦେଖିଲେ 19 ନମ୍ବରଟା କ'ଣ ଅଛି? Which is appointed as the brand ambassador of fashion brand W? W ର ମାନେ ଡବ୍ଲ୍ୟୁ ର ବ୍ରାଣ୍ଡ ଆମ୍ବାସଡର କିଏ? ଇଏ ବି ଫାଷ୍ଟ। ଦୀପିକା ପାଦୁକୋନ ନା ଅନୁଷ୍କା ଶର୍ମା ନା ପ୍ରିୟଙ୍କା ଚୋପ୍ରା ନା କିଆରା ଆଡଭାନୀ? କିଏ କହିଲେ ନା ମନେ ରଖିବେ କୋହଲିଙ୍କର ୱାଇଫ ଅଶୋକ ନା ଯୋଉ କ'ଣ ଅନୁଷ୍କା ଶର୍ମା ହେଉଛନ୍ତି ଡବ୍ଲ୍ୟୁର ବ୍ରାଣ୍ଡ ଆମ୍ବାସଡର। ବ୍ରାଣ୍ଡ ଆମ୍ବାସଡର ତ ବହୁତ ସାରା ହେଇଛନ୍ତି, କିନ୍ତୁ ଏଇ ଦି ଜଣଙ୍କୁ ମନେ ରଖିବେ, କାଇଣ୍ଡଲି ଭୁଲିବେନି। ନିଶ୍ଚିତ ଆପଣ ପରୀକ୍ଷାରେ ପାଇବେ, ତାପରେ ସେତେବେଳକୁ ମୋ କଥା ମନେ ରଖିବେ। ବୁଝିଲେ? ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ 20 ନମ୍ବରଟା କ'ଣ ଅଛି? Which company launched share dot market, mark କରନ୍ତୁ, share dot market app for buying and selling stocks? ସେଲ୍କୁ କିଣିବା ବିକିବା ପାଇଁ କୋଉ କମ୍ପାନୀ ଲଞ୍ଚ କରିଛି କହିଲେ? ଫୋନ୍ ପେ, ପେଟିଏମ୍, ଗୁଗୁଲ ପେ ନା କେହି ଏମାନଙ୍କ ଭିତରେ ନୁହେଁ? କିଏ ସେୟାର ଡଟ୍ ମାର୍କେଟ ଆପ୍ଟାକୁ ଲଞ୍ଚ କରିଛି ନା ମନେ ରଖିବେ ଫୋନ୍ ପେ, ଯୋଉଟାକୁ ଆପଣ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛନ୍ତି, ଫୋନ୍ ପେ ଲଞ୍ଚ କରିଛି। କ୍ଲିୟର? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। 21 ନମ୍ବରଟା ଆପଣ ଦେଖିଲେ, In which city has the president inaugurated? ଯେହେତୁ ପ୍ରେସିଡେଣ୍ଟ ଇନାଗୁରେସନ କରିଛନ୍ତି, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ ହେଲା ନିଶ୍ଚିତ। ତ ଆକ୍ଚୁଆଲି ଏଇ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି ଯେ 12 foot Mahatma Gandhi statue and Gandhi Vatika କୋଉ ସିଟିରେ ଲଞ୍ଚ କରାଯାଇଛି? ଏଟା ତ ଅଲରେଡ଼ି ଆମେ ପଢ଼ିକି ଆଇଲେ, ତେଣୁ ରିପିଟ୍ ହେଇଯାଇଛି। New Delhi, option number A. Clear? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 22ଟା ଆପଣଙ୍କ ପାଇଁ କ'ଣ ଅଛି କହିଲେ? In which of the following states of India first Gorilla Glass factory is going to be set up with the investment of 90334 crore? ବୁଝିଲେ କି ନାହିଁ? ଆମ ଇଣ୍ଡିଆରେ ପ୍ରଥମ, ଦେଖନ୍ତୁ, ଯୋଉଟା ଆପଣଙ୍କ ଇଣ୍ଡିଆରେ ପ୍ରଥମ କି ଓଡ଼ିଶାରେ ପ୍ରଥମ, ସେଇଟା ଆପଣଙ୍କ ପରୀକ୍ଷାରେ 100% ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଆପଣଙ୍କୁ ନେଇଛି। ପ୍ରଥମ ଫାଷ୍ଟ ଗୋରିଲା ଗ୍ଲାସ୍ ଫ୍ୟାକ୍ଟ୍ରିଟା କୋଉଠି ସେଟଅପ୍ ହେବାକୁ ଯାଉଛି, କେତେ ଟଙ୍କାରେ କହିଲେ? 934 କୋଟି ଟଙ୍କାରେ। କୋଉଠି କହିଲେ? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନା ତେଲେଙ୍ଗାନା? କୋଉଠି ନା ଅପସନ୍ ନମ୍ବର ଡି, ତେଲେଙ୍ଗାନା ଷ୍ଟେଟ୍ରେ ଏଇଟା ସେଟଅପ୍ ହେବାକୁ ଯାଉଛି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ, ମାନେ 23 ନମ୍ବରକୁ ଯିବା। ଦେଖିଲେ 23 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ମୁଁ ନେଇଛି। When is World Ozone Day celebrated every year? ପ୍ରତିବର୍ଷ ୱାର୍ଲଡ ଓଜୋନ ଡେଟା କେବେ ସେଲିବ୍ରେଟ୍ କରାହେଉଛି? ତ ତାର ଏଥର ଥିମ୍ଟା କ'ଣ? ଏଇ ଦୁଇଟା ଜିନିଷ ଏଥର ଇମ୍ପୋର୍ଟାଣ୍ଟ। କହିଲେ ଦେଖିବା, 15 ସେପ୍ଟେମ୍ବର, 16 ସେପ୍ଟେମ୍ବର, 17 ସେପ୍ଟେମ୍ବର ନା 18 ସେପ୍ଟେମ୍ବର? କେବେ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ବି, 16 ସେପ୍ଟେମ୍ବରରେ ଓଜୋନ ଡେଟା ସେଲିବ୍ରେଟ୍ କରାଯାଏ। ଏଥରର ଥିମ୍ କ'ଣ କହିଲେ? ଥିମ୍ ଅଫ୍ ଓଜୋନ ଡେ କ'ଣ କହିଲେ ନା ମନେ ରଖନ୍ତୁ, ଯାହା ବି କହିବି ପରୀକ୍ଷାରେ ନିଶ୍ଚିତ ପଡ଼ିବ। କ'ଣ ନା ଫିକ୍ସିଂ The ozone layer and reducing climate change. ବୁଝିଲେ କି ନାହିଁ? ଏଇ ଥିମ୍ଟା ଆପଣ ଭୁଲିବେନି, fixing the ozone layer and reducing the climate change। ଏଇଟା ହେଉଛି ଆପଣଙ୍କର ଓଜୋନ ଡେର ଥିମ୍ଟା। କ୍ଲିୟର? ଚାଲନ୍ତୁ ଆମେ 24 ନମ୍ବରକୁ ଯିବା। ଦେଖିଲେ, 24 ନମ୍ବରଟା କ'ଣ ଅଛି ଆପଣଙ୍କ ପାଇଁ? After Chandrayaan 3, ISRO is planning another lunar mission named LUPEX। ଏଇଟା ମନେ ରଖନ୍ତୁ, ଚନ୍ଦ୍ରୟାନ 3 ବିଷୟରେ ଆମେ ଡିସ୍କସନ୍ କରିକି ଆଇଲେ, ତାପରେ ଇଣ୍ଡିଆ ପ୍ଲାନ୍ କରୁଛି କ'ଣ କହିଲେ? ଲୁପେକ୍ସ ମିଶନ। ବୁଝିପାରୁଛନ୍ତି ନାହିଁ? ତେଣୁ ଇମ୍ପୋର୍ଟାଣ୍ଟ, ଲୁପେକ୍ସ ମିଶନ ଲଞ୍ଚ କରିବା ପାଇଁ ପ୍ଲାନିଂ କରୁଛନ୍ତି। ତ କ୍ୱେଶ୍ଚନ ଏଠି ଅଛି, ତ ନିଜେ ନ ମାନେ ନିଜ ସହିତ ଆଉ କାହାକୁ ମିଶେଇକି ଏଇ ଜିନିଷଟା ପ୍ଲାନ୍ କରୁଛନ୍ତି, ମାନେ ଆଉ କୋଉ କଣ୍ଟ୍ରିର ସ୍ପେସ୍ ଏଜେନ୍ସି ସହିତ ମିଶିକି ଆପଣଙ୍କର ଲୁପେକ୍ସ ପ୍ଲାନ୍ କରୁଛି ଇସ୍ରୋ, କହିଲେ ଦେଖିବା? ରସକସମସ୍ ନା ନାସା ନା ଆପଣଙ୍କର ଚାଇନା ନ୍ୟାସନାଲ ସ୍ପେସ୍ ଏଜେନ୍ସି ଯୋଉ CNSA ନା ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି? କାହା ସହିତ କହିଲେ? ମନେ ରଖିବେ, option number D, ISRO plus Japan ମିଶିକି ପ୍ଲାନ୍ କରୁଛନ୍ତି ଆପଣଙ୍କର ଲୁପେକ୍ସ ମିଶନ। ବୁଝିଲେ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 25, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which company amongst the following become the official sponsor of India contingent at Hangzhou Asian Game? जो ଆପଣଙ୍କର ଏସିଆନ୍ ହଙ୍ଗଜୋରେ ଏସିଆନ୍ ଗେମ୍ଟା ଷ୍ଟାର୍ଟ ହେଇ ମାନେ ଚାଲିଛି, ତ ମୋତେ କୁହନ୍ତୁ ଆମ ଇଣ୍ଡିଆରୁ କୋଉ କମ୍ପାନୀଟା ୟା ଦ୍ୱାରା ସ୍ପନ୍ସର ଅଛି ଇଣ୍ଡିଆରୁ? ପେପ୍ସିକୋ ନା ନେସ୍ଲେ ନା ଅମୁଲ ନା କାଡବରି? ଯେହେତୁ ଇଣ୍ଡିଆରୁ ଅଛି ଆଉ ଚାଇନାକୁ ଫେରେ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କର ଅମୁଲ। କ୍ଲିୟର? ଚାଲ ନେକ୍ସଟକୁ ଯିବା, ମାନେ 26 ନମ୍ବରକୁ ଯିବା। ତ ଦେଖନ୍ତୁ, ଆପଣଙ୍କର 26 ନମ୍ବରଟା କ'ଣ ଅଛି କହିଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Salim Sago, which recently got GI tag, is associated with which state? ଯୋଉ ଶାଗୁ ନୁହେଁ କି, ଖାଆନ୍ତି ନା, ମାନେ ଉପାସ ଫୁପାସ କଲେ ଇଏ କଲେ ଶାଗୁ ଖାଆନ୍ତି ନା ନାହିଁ? ତ ଯୋଉ ସଲିମ ଶାଗୁଟା କୋଉ ଷ୍ଟେଟ୍ରେ GI tag ପାଇଛି? ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ ନା ତାମିଲନାଡୁ? କୋଉ ଷ୍ଟେଟ୍ରେ କହିଲେ? ମନେ ରଖନ୍ତୁ, ତାମିଲନାଡୁରେ ସଲିମ ଶାଗୁ। ଶାଗୁ ଜାଣିପାରୁଛନ୍ତି ତ, ଯୋଉ ଉପାସ କଲେ କି ଦେହ ଖରାପ ହେଲେ ଛୋଟ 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 ଦାନା ଦାନା ପାଣିରେ ଭିଜେଇକି ଖାଆନ୍ତି ଯୋଉ, ତ ସେଇ ଯୋଉ ସଲିମ ଶାଗଟା କୋଉଠି GI tag ପାଇଛି କହିଲେ ନା ଆପଣ ତାମିଲନାଡୁରେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ 27 ନମ୍ବରକୁ ଯିବା। ଦେଖିଲେ, Shantiniketan was declared as 41st World Heritage Site of India. It is located in? ଯେହେତୁ ଦେଖନ୍ତୁ 41 ନମ୍ବର ହେଇଛି ଯୋଉ ୱାର୍ଲଡ ହେରିଟେଜ ସାଇଟ୍ଟା, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯୋଉଟା କ'ଣ କହିଲେ, ଶାନ୍ତି ନିକେତନକୁ ମିଳିଛି 41st world heritage ସାଇଟ୍ର ଆଖ୍ୟା। ତ ଏଇଟା କୋଉ ଷ୍ଟେଟ୍ରେ ଅଛି? ଦେଖନ୍ତୁ, ଶାନ୍ତି ନିକେତନ ମାନେ ଡାଇରେକ୍ଟ ଜାଣିପାରୁଥିବେ ଆପଣ, ୱେଷ୍ଟ ବେଙ୍ଗଲରେ ଅଛି, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନରେ ନୁହେଁ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ, 28 ନମ୍ବରଟା କ'ଣ ଅଛି? World's largest Hindu temple outside India is built in which country? ଦେଖନ୍ତୁ, ୱାର୍ଲଡର ସବୁଠୁ ବଡ଼ ହିନ୍ଦୁ ଟେମ୍ପୁଲ, କ୍ଲିୟର, ଯୋଉ ଇଣ୍ଡିଆ ବାହାରେ ହେଉଛି ଆଉ ଇଣ୍ଡିଆନ୍ ଟେମ୍ପୁଲ, ତ ଇମ୍ପୋର୍ଟାଣ୍ଟ କି ନାହିଁ ଆପଣ ବି ଜାଣିପାରୁଥିବେ। ତ କୋଉ କଣ୍ଟ୍ରିରେ ହେଉଛି? ନେପାଳ ନା ପାକିସ୍ତାନ ନା ୟୁକେ ନା USA? କୋଉଠି ହେଉଛି କହିଲେ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ୟୁଏସ୍ର ଏଟା ବନା ହେଉଛି। କ୍ଲିୟର? ଚାଲନ୍ତୁ 29 ନମ୍ବରକୁ ଦେଖିବା। ତ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନଟା super super duper important question। କାହିଁକି କହିଲେ, ଫାୟାର ଅନ୍ ଗ୍ୟାଙ୍ଗସ୍ ଏଇ ଯୋଉ ବହିଟାର ଲେଖକ କିଏ କହିଲେ? ରାଧିକା ନା ଆପଣଙ୍କର ଅମିତାଭ ଘୋଷ ନା ଆପଣଙ୍କର ରୁଚିକା କମ୍ବୋଜି ନା ରସ୍କିନ୍ ବଣ୍ଡ? ଫାୟାର ଅନ୍ ଗ୍ୟାଙ୍ଗସ୍ କିଏ ରାଇଟର ଅଛନ୍ତି ନା ମନେ ରଖିବେ ରାଧିକା ଅଛନ୍ତି। କ୍ଲିୟର? ତେଣୁ ଅପସନ୍ ନମ୍ବର ଏ ମିଳିଗଲା ଅର୍ 1 ମିଳିଗଲା ରାଇଟ୍ ଅପସନ୍। ବୁଝିଲେ ନା? ବହୁତ ଇମ୍ପୋର୍ଟାଣ୍ଟ ବହି। ବହି ତ ବହୁତ ପବ୍ଲିଶ ହେଇଛି, କିନ୍ତୁ ମୁଁ ଯୋଉ ଗୋଟେ ଦୁଇଟା ବହି କହିବି ତା କାଇଣ୍ଡଲି ମନେ ରଖିବେ, ପରୀକ୍ଷାରେ 100% ପଡ଼ିବ। ଯିଏ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆଉ ସିଏ ବହି ଲଞ୍ଚ କରିଛନ୍ତି, ତାଙ୍କ ବହି ପଢ଼ିବାକୁ ଆପଣଙ୍କୁ ପଡ଼ିବ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ 29 ନମ୍ବର ନା ସରି 30 number question. Who has been appointed as NASSCOM chairman? ନେସ୍କମ୍ରେ chairman କିଏ ଆପଏଣ୍ଟେଡ୍ ହେଇଛନ୍ତି? ଆଚ୍ଛା, ମୋତେ ଆଗେ କହିଲେ ଦେଖିବା, ନେସ୍କମ୍ର ଫୁଲ୍ ଫର୍ମଟା କ'ଣ? ପରୀକ୍ଷାରେ ପଡ଼େ। କ'ଣ ନା National Association of Software and Service Companies, ବୁଝିଲେ କି ନାହିଁ? ତ ଏଇଟା ହେଉଛି ଆପଣଙ୍କ ନେସ୍କମ୍ର ଫୁଲ୍ ଫର୍ମ, କାଇଣ୍ଡଲି ମନେ ରଖିଥିବେ। କ୍ଲିୟର? ତ ତାଙ୍କର ଚେୟାରମ୍ୟାନ୍ ଆପଏଣ୍ଟେଡ୍ ହେଇଛନ୍ତି, ତ କିଏ ତାଙ୍କ ଭିତରୁ କହିଲେ ଦେଖିବା? ମନେ ରଖିବେ, ଅପସନ୍ ନମ୍ବର ବି, ରାଜେଶ ନାମ୍ବିଆର। ଏଇ ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି as a chairman of NASSCOM। Clear? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଭାଇସ୍ ଚେୟାରମ୍ୟାନ୍ ବି ନେସ୍କମ୍ର ଆପଏଣ୍ଟେଡ୍ ହେଇଛନ୍ତି, ତାହା ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ କିଏ ଆପଏଣ୍ଟେଡ୍ ହେଇଛନ୍ତି, ଆଉ କ୍ୱେଶ୍ଚନ୍ ନମ୍ବର ମେନସନ୍ କରି କହିବେ, ତେଣୁ ଜଣା ପଡ଼ୁନି କାରଣ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା।
ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 31st ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମାତ୍ର 50ଟା କ୍ୱେଶ୍ଚନ ନେଇଛି, ସବୁ ଗୁଡ଼ାକ 5 ଷ୍ଟାର କ୍ୱେଶ୍ଚନ, ଆପଣ ବି ଜାଣିପାରୁଥିବେ। Clear? Who has won the title of Miss Universe India 2023? Miss Universe India 2023 କିଏ ଜିତିଛନ୍ତି? ମାଧୁରୀ ଜିତିଛନ୍ତି ନା ଶିବାନୀ ନା ଆପଣ ଐଶ୍ୱର୍ଯ୍ୟା ନା ଆପଣଙ୍କର ପ୍ରିୟନ ସେନ? କିଏ ଜିତିଛନ୍ତି କହିଲେ ନା ମନେ ରଖିବେ, ସିଏ ଜିତିଛନ୍ତି ଆପଣଙ୍କର କିଏ ନା ଅପସନ୍ ନମ୍ବର ଏ, ମାଧୁରୀ ପଟେଲ ଜିତିଛନ୍ତି Miss Universe India 2023। Clear? ବହୁତ ଇମ୍ପୋର୍ଟାଣ୍ଟ, ଆପଣ ବି ଜାଣିପାରୁଥିବେ। ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 32 ନମ୍ବରଟା କ'ଣ ଅଛି? Which Indian has been honoured with the Ramon Magsaysay Award 2023? କାହିଁକି ଇମ୍ପୋର୍ଟାଣ୍ଟ ମୋତେ କହିଲେ ନା ଏଇ ଆୱାର୍ଡଟାକୁ କ'ଣ କହନ୍ତି ନା ଆପଣଙ୍କ ନୋବେଲ ପ୍ରାଇଜ୍ ଅଫ୍ ଏସିଆ ବି କହନ୍ତି। କୋଉଟା କହିଲେ? ରମଣ ମେଗସେ ଆୱାର୍ଡ 2023। ତେଣୁ ଇମ୍ପୋର୍ଟାଣ୍ଟ କି ନାହିଁ ଆପଣ ନିଜେ ବି ଜାଣିପାରୁଥିବେ। ଏଥର କାହାଙ୍କୁ ଦିଆଯାଇଛି? ନରେନ୍ଦ୍ର ମୋଦି ନା ରବି ଖନ୍ନା ନା ଆପଣଙ୍କର MS Dhoni ନା ଶକ୍ତିକାନ୍ତ ଦାସ? କାହାଙ୍କୁ ଦିଆଯାଇଛି କହିଲେ ରମଣ ମେଗସେ ଆୱାର୍ଡ? ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ରବି କାନନ ଆର୍। ବୁଝିଲେ? ତେଣୁ ରବି କାନନ ଆର୍ଙ୍କୁ ଦିଆହେଇଛି ଏଥର କ'ଣ କହିଲେ ଟାଇଟଲ ଅଫ୍ ରମଣ ମେଗସେ ଆୱାର୍ଡ 2023। ମନେ ରଖିଥିବେ, କେବେ ବି ଭୁଲିବେନି, ଏ ବର୍ଷ ସାରା ଆପଣଙ୍କର ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖିଲେ 33 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? How many scientist will be honoured with Shanti Swarup Bhatnagar 2023? ଯେଉଁ ଆପଣଙ୍କ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ କେତେ ଜଣଙ୍କୁ ଦିଆହେବା ପାଇଁ ନମିନେଟ୍ କରାହେଇଛି? 10ଟା ସାଇଣ୍ଟିଷ୍ଟକୁ ନା 12ଟା ସାଇଣ୍ଟିଷ୍ଟକୁ ନା 15 ସାଇଣ୍ଟିଷ୍ଟ ନା 20 ସାଇଣ୍ଟିଷ୍ଟ? କେତେ ଜଣଙ୍କୁ କହିଲେ ନା ମନେ ରଖିବେ, 12ଟା ସାଇଣ୍ଟିଷ୍ଟକୁ ସିଲେକ୍ଟ କରାହେଇଛି ଶାନ୍ତି ସ୍ୱରୂପ ଭଟନାଗର ଦିଆହେବା ପାଇଁ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 34 ନମ୍ବରଟା କ'ଣ ଅଛି? How many teachers have been the National Teachers Award 2023 by President? ଦେଖନ୍ତୁ, ଯେହେତୁ ପ୍ରେସିଡେଣ୍ଟ ଏ ଆୱାର୍ଡଟା ଦେବେ, ତେଣୁ ଇମ୍ପୋର୍ଟାଣ୍ଟ। ତ କେତେ ଜଣଙ୍କୁ ନ୍ୟାସନାଲ ଟିଚର୍ସ ଆୱାର୍ଡ 2023ରେ ଦିଆଯିବ ବୋଲି ନମିନେଟ୍ କରାହେଇଛି? 50 ଜଣଙ୍କୁ ନା 75 ଜଣଙ୍କୁ ନା 78 ଜଣଙ୍କୁ ନା 90 ଜଣଙ୍କୁ? ମନେ ରଖିବେ, 75 ଜଣଙ୍କୁ ନମିନେଟ୍ କରାହେଇଛି କ'ଣ ନ୍ୟାସନାଲ ଟିଚର୍ସ ଆୱାର୍ଡ 2023 ପାଇଁ, ଯିଏକି ଦେବେ ଆପଣଙ୍କର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। କେତେ ନମ୍ବର ପ୍ରେସିଡେଣ୍ଟ ଅଛନ୍ତି ତା ଆପଣ ମୋତେ କହିବେ। ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କି ନାହିଁ ସିଏ, ତା ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 35କୁ ଯିବା। ଦେଖିଲେ 35ଟା ଆପଣଙ୍କ ପାଇଁ କ'ଣ ଅଛି? Which railway station got green railway certification କହିଲେ ଦେଖିବା। ତ ଏଇ ଯେଉଁ ସବୁ ରେଲୱେ ଷ୍ଟେସନ ରହିଲା, ବିଜୟୱାଡ଼ା railway station, Varanasi railway station, New Delhi railway station, Jaipur railway station, ଏଇ ରେଲୱେ ଷ୍ଟେସନ ଭିତରୁ କେଉଁ ରେଲୱେ ଷ୍ଟେସନଟା ଗ୍ରୀନ୍ ରେଲୱେ ସାର୍ଟିଫିକେସନଟା ପାଇଛି? ମନେ ରଖିବେ, option number A, Vijayawada railway station. Kindly ମନେ ରଖିବେ, ଜମା ବି ଭୁଲିବେନି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଇଏ ଗୋଟେ ପ୍ଲାଟିନମ୍ ଯେଉଁ ଆୱାର୍ଡ ନୁହେଁ କି, ସେଇଟା ହିଁ ପାଇଛି। ଚାଲନ୍ତୁ, ଏକ୍ସଟ୍ରା ହେଇଗଲା, ଖାଲି ମନେ ରଖନ୍ତୁ ଗ୍ରୀନ୍ ରେଲୱେ ସାର୍ଟିଫିକେସନଟା ପାଇଛି ଆପଣଙ୍କର ବିଜୟୱାଡ଼ା ରେଲୱେ ଷ୍ଟେସନ। କ୍ଲିୟର? ଚାଲନ୍ତୁ 36 ନମ୍ବର ଯିବା। ତ ଦେଖନ୍ତୁ 36 ନମ୍ବର କ'ଣ, 36 ନମ୍ବର ଅଛି କହିଲେ, Who will be honoured with Dada Saheb Phalke Lifetime Achievement Award? Dada Saheb Phalke achievement ଆୱାର୍ଡଟା ତ ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡଟା, ଆପଣ ବି ଜାଣିଛନ୍ତି। ତ କାହାଙ୍କୁ ଅନର କରାହେଇଛି ଯିଏକି ପାଇବେ ଏ ଆୱାର୍ଡଟା କହିଲେ ଦେଖିବା। ୱହିଦା ରହମାନ ନା ଆପଣଙ୍କର ଆଶା ପାରେଖ ନା ରେଖା ନା ଜୟା ବଚ୍ଚନ? କିଏ କହିଲେ ନା ୱହିଦା ରହମାନ ଯିଏ ଅଛନ୍ତି, ଅପସନ୍ ନମ୍ବର ଏ, ସେ ତାଙ୍କୁ ହିଁ ଏଥର ନମିନେଟ୍ କରାହେଇଛି, ଅନର କରାଯିବ କୋଉଟାରେ କହିଲେ ଦାଦା ସାହେବ ଫାଲକେ ଆୱାର୍ଡ। ତାଙ୍କ ପିକ୍ଚରଟା ବି ମୁଁ ଆପଣଙ୍କୁ ରଖିଦେଇଛି, ସୋ that ଆପଣଙ୍କ ପିକ୍ଚରାଇଜ ହେଇଯିବ ମାଇଣ୍ଡର କି ଏହି ହିଁ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ, ମାନେ 37କୁ ଯିବା। ଦେଖିଲେ 37ଟା ଆପଣଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଅଛି? Which film has been named as India's official entry for Oscar 2024? 2024 Oscar award ପାଇଁ କେଉଁ ମୁଭିଟା ଇଣ୍ଡିଆରେ ନମିନେଟ୍ ହେଇଛି? କ୍ଲିୟର? କହିଲେ ଦେଖିବା। ଗଦର 2 ନାଇଁ, କାଟନ୍ତୁ। ମୋତେ ବି ଏ ମୁଭି ଭଲ ଲାଗିଲାନି, ପୁରା ବେକାର ମୁଭିଟା, ଆପଣ ବି ଦେଖିବେ ଜାଣିବେ। ଯବାନ, ଏ ମୁଭିଟା ଭଲ ମୁଭିଟା, ବାକି ଇଏଟା ଅସ୍କାର ପାଇଁ ନମିନେଟ୍ ହେଇନି। ଯେଉଁ ଆପଣଙ୍କ ଅପସନ୍ ନମ୍ବର ସି, 2018 Everyone Is a Hero, ଏଇ ମୁଭିଟା ଆପଣଙ୍କର ନମିନେଟ୍ ହେଇଛି ଅସ୍କାର ପାଇଁ, କାଶ୍ମୀର ଫାଇଲ୍ ବି ନୁହେଁ। କ୍ଲିୟର? ଆଚ୍ଛା, ମୋତେ କୁହନ୍ତୁ, ଯେଉଁ Everyone Is a Hero ଏଇଟା କେଉଁ ମୁଭି କହିଲେ ନା ମନେ ରଖିଥିବେ, ଏଇଟା ହେଉଛି ମଲାୟାଲମ ମୁଭି। ମଲାୟାଲମ ମୁଭି ମନେ ରଖିଥିବେ। କାହିଁକି କହିଲେ ଯେହେତୁ ଓସ୍କାର ପାଇଁ ନମିନେଟ୍ ହେଇଛି, ତେଣୁ ନିଶ୍ଚିତ ପରୀକ୍ଷାରେ ଆସିବ। ଆଉ ମନେ ରଖିବେ ୟାର ଡାଇରେକ୍ଟର କିଏ, ଏକଥା ବି ଟିକେ ମନେ ରଖିବେ, କାରଣ ଓସ୍କାର ପାଇଁ ହେଇଛି ମାନେ ନିଶ୍ଚିତ ଇମ୍ପୋର୍ଟାଣ୍ଟ, ତେଣୁ କାଇଣ୍ଡଲି ଟିକେ ମନେ ରଖିଦେଇଥିବେ। ଚାଲନ୍ତୁ ନେକ୍ସଟକୁ ଯିବା, 38। ଦେଖିଲେ 38ଟା କ'ଣ ଅଛି? Who won the Italian Grand Prix 2023? Italian Grand Prix 2023କୁ କିଏ ଜିତିଛନ୍ତି କହିଲେ ଦେଖିବା। ଅପସନ୍ ନମ୍ବର ଏ ଲୁଇସ୍ ହାମିଲ୍ଟନ ନା ଆପଣଙ୍କ ଚାର୍ଲସ ଲେକ୍ଲେର୍କ ନା ମ୍ୟାକ୍ସ ଭର୍ଷ୍ଟାପେନ୍ ନା ସର୍ଜିଓ ପେରେଜ? କିଏ ଜିତିଛନ୍ତି କହିଲେ ଇଟାଲିଆନ ଗ୍ରାଣ୍ଡ ପ୍ରିକ୍ସ? ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ମ୍ୟାକ୍ସ ଭର୍ଷ୍ଟାପେନ୍।
ବୁଝିଲେ? କାହିଁକି ଇମ୍ପୋର୍ଟାଣ୍ଟ କହିଲେ ଦେଖିବା ନା, କାରଣ ଇଏ ଏଙ୍କର 10th consecutive win, 10th consecutive win। ଆଉ ଏଇ ଯେଉଁ ଗ୍ରାଣ୍ଡ ପ୍ରିକ୍ସ, ଇଟାଲିଆନ ଗ୍ରାଣ୍ଡ ପ୍ରିକ୍ସଟା ବି ଇମ୍ପୋର୍ଟାଣ୍ଟ ଆୱାର୍ଡଟା, ସେଇଥିପାଇଁ ମୁଁ ଆପଣଙ୍କୁ ନେଲି। ପରୀକ୍ଷାରେ ଆପଣ ନିଶ୍ଚିତ ପାଇବେ ଏଙ୍କ ନାଁ, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। କ୍ଲିୟର? ଚାଲନ୍ତୁ 39କୁ ଯିବା। ଦେଖିଲେ 39 କ'ଣ? Which team won men's hockey 5S Asia Cup 2023? ଯେଉଁ ଆପଣ ମେନ୍ସ ହକି ଏସିଆ କପ୍, ତ କୋଉ ଟିମ୍ଟା ଜିତିଛି? ପାକିସ୍ତାନ ନା ମାଲେସିଆ ନା ଇଣ୍ଡିଆ ନା ଅଷ୍ଟ୍ରେଲିଆ? କୋଉଟା କହିଲେ? ଯେହେତୁ ଇଣ୍ଡିଆ ଜିତିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଇଗଲା ଏସିଆ କପ୍ 2020। ତ ଦେଖିଲେ 40 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ ନା, ହୁ ରିପ୍ଲେସ୍ଡ ବିଶ୍ୱନାଥ ଆନନ୍ଦ? କିଏ ରିପ୍ଲେସ୍ କରିଛନ୍ତି ବିଶ୍ୱନାଥ ଆନନ୍ଦ? ବିଶ୍ୱନାଥ ଆନନ୍ଦ ଜଣେ କ'ଣ ଚେସ୍ ପ୍ଲେୟାର କି ନୁହେଁ? ତ ତାଙ୍କୁ ରିପ୍ଲେସ୍ କରିକି ଇଏ ଟପ୍ରେ ଥିଲେ, ସିଏ ଏବେ ଟପ୍କୁ ପଳେଇଛନ୍ତି କଣ୍ଟ୍ରିର। କିଏ କହିଲେ? ଆର୍ ପ୍ରଜ୍ଞାନନ୍ଦ ନା ଡି ଗୁକେଶ ନା ଆପଣଙ୍କର ବିଶ୍ୱନାଥ ଆନନ୍ଦ? ଏଇ ତିନି ଜଣଙ୍କ ଭିତରୁ କିଏ କହିଲେ? ନା ହର୍ଷିତ ରାଜ। ଏଙ୍କ ଭିତରୁ କିଏ ମାନେ ବିଶ୍ୱନାଥ ଆନନ୍ଦକୁ ସରପ୍ରାଇଜ କରିଦେଇଛନ୍ତି କହିଲେ ଦେଖିବା? ନା ମନେ ରଖିବେ, ସିଏ ହେଉଛନ୍ତି ଡି ଗୁକେଶ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 41, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who won men's single title of US Open 2023? Men's US Open ବହୁତ ଇମ୍ପୋର୍ଟାଣ୍ଟ ଓପେନଟା, ଆପଣ ବି ଜାଣିଛନ୍ତି ୟୁଏସ୍ ଓପନଟା କେତେ ଇମ୍ପୋର୍ଟାଣ୍ଟ। ଆଉ ସେ ପୁଣି ସିଙ୍ଗଲ ଟାଇଟଲ କିଏ ଜିତିଛନ୍ତି କହିଲେ? ନୋଭାକ ଜୋକୋଭିଚ ନା ଆପଣଙ୍କର ଯୋଉ କାର୍ଲସ ଆଲକରାଜ ନା ଆପଣଙ୍କର କାସ୍ପର ରୁଡ ନା ଆମର ଡେନିଏଲ ମେଡଭେଡେଭ? କିଏ ଜିତିଛନ୍ତି କହିଲେ? ନା ମନେ ରଖିବେ, ସିଏ ଜିତିଛନ୍ତି ଆପଣଙ୍କର ଅପସନ ନମ୍ବର ଏ, ନୋଭାକ ଜୋକୋଭିଚ। କ୍ଲିୟର? ତ ନୋଭାକ ଜୋକୋଭିଚଙ୍କର କେତେଟା ଟାଇଟଲ ହେଲା କହିଲେ? ନା 24th grand slam ହେଲା, Grand Slam of Novak Djokovic। Novak Djokovic ପଡ଼ିଯିବ ପରୀକ୍ଷାର, କାରଣ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ନୋଭାକ ଜୋକୋଭିଚଙ୍କର। ଏଇଟା କେତେ ନମ୍ବର ଟାଇଟଲ ନା 24 ନମ୍ବର ଟାଇଟଲ। କୋଉ ଟାଇଟଲ ଜିତିଲେ ନା US Open 2023। Clear? ଯିବା ନେକ୍ସଟକୁ, ଚାଲନ୍ତୁ। 42 ଦେଖିଲେ, 42 କ'ଣ କହୁଛି କହିଲେ ନା ଆପଣଙ୍କର who won the title SAFF Under 16 Championship 2023? ସାଫ୍ର full form ମୋତେ କ'ଣ କହିଲେ ଦେଖିବା? ନା ସିଏ ହେଉଛି South Asian Football Federation. Clear? ତ ମୋତେ କୁହନ୍ତୁ, ଏଥର ଅଣ୍ଡର 16 ଚମ୍ପିଆନସିପ୍ କିଏ ଜିତିଛନ୍ତି? କାହିଁକି ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଇଣ୍ଡିଆ ଜିତିଛନ୍ତି ବୋଲିକି ନାହିଁ, ମୁଁ ଏଥିପାଇଁ ପିକ୍ଚରଟା ବି ଲଗେଇ ଦେଇଛି। ଆପଣ ଇଣ୍ଡିଆର ଜର୍ସି ଟିକେ ଦେଖିଦିଅନ୍ତୁ, ଇଣ୍ଡିଆର ପ୍ଲେୟାରଙ୍କୁ ଟିକେ ଦେଖିଦିଅନ୍ତୁ, ଭୁଲିବେନି କେବେ ବି। ଜିତିଛନ୍ତି କିଏ କହିଲେ? ଆମ ଇଣ୍ଡିଆ। କ୍ଲିୟର? ଚାଲନ୍ତୁ 43 ଯିବା। ଦେଖିଲେ 43ଟା କ'ଣ ଅଛି? Which player become the fastest to reach 13,000 ODI runs? ଯିଏ ତ କ୍ରିକେଟ ମାନେ ଯେଉଁମାନଙ୍କର ଫେଭରାଇଟ୍ ସେ ତ ଜାଣିଥିବେ। କିଏ କହିଲେ? ବିରାଟ କୋହଲି, ରୋହିତ ଶର୍ମା ନୁହେଁ। ରୋହିତ ଶର୍ମା ବି ଗୋଟେ ରିସେଣ୍ଟ ରେକର୍ଡ କରିଛନ୍ତି, ଯେଉଁ ଆପଣଙ୍କର ଥିଲାନି କି ଏବେ ଯେଉଁ ମ୍ୟାଚଟା ଥିଲା ଆଫଗାନିସ୍ତାନ ସହିତ, ତ ସିଏ ୱାର୍ଲଡ କପ୍ର ମାନେ ସବୁଠୁ ହାଇଏଷ୍ଟ 100 ବାଲା ପ୍ଲେୟାର ସିଏ ହେଇଛନ୍ତି ରୋହିତ ଶର୍ମା, ମନେ ରଖିଥିବେ। ମେନଲି ବିରାଟ କୋହଲି ମନେ ରଖନ୍ତୁ, 13,000 ODI runs ପ୍ରଥମ ରିଚ୍ କରିଛନ୍ତି। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ 44ଟା ଆପଣଙ୍କ ପାଇଁ କ'ଣ ଅଛି? ପୁରା ଏକଦମ 10 ଷ୍ଟାର ବାଲା କ୍ୱେଶ୍ଚନ। କାହିଁକି କହିଲେ? Which of the following is the mascot of Asian Game 2023? ଯେଉଁ ଏସିଆନ୍ ଗେମ୍ 2023 ଚାଲିଛି, ତ ତାର ମେସ୍କଟ୍ କିଏ? ଚେନ୍ ଚେନ୍, କଙ୍ଗ କଙ୍ଗ ନା ଲିଆନ୍ ଲିଆନ୍? କୋଉଟା କହିଲେ? ନା ତିନିଟା ଯାକ। କାହାରି ମନ ଦୁଃଖ ହବନି, ତିନିଟା ଯାକ ହଉଛନ୍ତି କ'ଣ କହିଲେ ଆପଣଙ୍କର ମେସ୍କଟ୍। ତେଣୁ ଅଲ୍ ଅଫ୍ the above ହେଉଛି right option, option number D ଆପଣଙ୍କୁ ମିଳିଗଲା। କ୍ଲିୟର? ଚାଲନ୍ତୁ 45କୁ ଯିବା। ଦେଖିଲେ 45ରେ ଆପଣଙ୍କ ପାଇଁ କ'ଣ ଅଛି? India's flag bearer in opening ceremony of Asian Game 2023। ଯେଉଁ 2023 ଯେଉଁ ଏସିଆନ୍ ଗେମ୍ର ଚାଲିଛି, ତ ତାର ଓପନିଂ ସେରିମନିର ଫ୍ଲାଗ ବିୟରର କିଏ ଥିଲେ? ଅପସନ୍ ନମ୍ବର ବି ଦେଖନ୍ତୁ ହରମନପ୍ରୀତ ସିଂ, ଆଉ ଆପଣଙ୍କ ଅପସନ୍ ନମ୍ବର ସି ଦେଖନ୍ତୁ ଲଭଲିନା ବୋରଗୋହେନ୍। ଏ ଦୁଇ ଜଣ ଥିଲେ। ତେଣୁ ଦୁଇ ଜଣ ଅପସନ୍ଟା କୋଉଠି ଅଛି ନା ଅପସନ୍ ନମ୍ବର ଡି, ଯୋଉଟାକି ରାଇଟ୍ ଅପସନ୍। ବି ଆଉ ସି ଉଭୟ ଥିଲେ ଆପଣଙ୍କ flag bearer of Asian Game 2023ର। Clear? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 46 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which medal did Neeraj Chopra won in Eugene Diamond League 2023? Neeraj Chopra ଯେହେତୁ, ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ୟୁଜିନ୍ ଡାଇମଣ୍ଡ ଲିଗ୍ 2023ରେ ନୀରଜ ଚୋପ୍ରା କୋଉ ମେଡାଲଟା ପାଇଛନ୍ତି? ଗୋଲ୍ଡ ପାଇଲେ ନା ସିଲଭର ନା ବ୍ରୋଞ୍ଜ ନା କିଛି ବି ନୁହେଁ ୟାଙ୍କ ଭିତରୁ? ନା ମନେ ରଖିବେ, ସିଲଭର ମେଡାଲ ପାଇଛନ୍ତି। ବାଉଳାରେ ଗୋଲ୍ଡ ବୋଲି ମାରିଦେବେନି, ସିଲଭର ମେଡାଲ ପାଇଛନ୍ତି। କ୍ଲିୟର? ଡାଇମଣ୍ଡ ଲିଗ୍ରେ, ୟୁଜିନ୍ ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ସିଲଭର ମେଡାଲ ପାଇଛନ୍ତି। କ୍ଲିୟର? ତ ଦେଖନ୍ତୁ, ଆପଣ ବି ଜାଣିପାରୁଥିବେ କ୍ୱେଶ୍ଚନ୍ କେମିତିକା ନେଇଛି। 50ଟା କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ନେଇଛି ସେପ୍ଟେମ୍ବର ମାସରେ। ଆପଣ କାଇଣ୍ଡଲି କମେଣ୍ଟ ମାଧ୍ୟମରେ କହିବେ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ରେସ୍ପନ୍ସ ଠିକ୍ଠାକ୍ ଆସିଲା, ଭଲ ଲାଗିଲା, ମୁଁ ନିଶ୍ଚିତ ପୁଣି ଅଗଷ୍ଟର 50ଟା ଆଣିବି। ଏମିତି କରିକି ଆମେ 50 50ଟା କରିକି ସବୁ ମାସକୁ କଭର କରିବା। ଲାଷ୍ଟ 6ଟା ମାସକୁ କଭର କରିବା, ପୁଣି ଅପକମିଂ ମାସକୁ ଏମିତି କଭର କରି କରିବା ଯିବା। ଆପଣ ଖାଲି ମୋତେ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସୁପର ଡୁପର ଇମ୍ପୋର୍ଟାଣ୍ଟ କି ନୁହେଁ, ଆଉ ଆପଣଙ୍କୁ କିଛି ବେନିଫିସିଆଲ ହେଉଛି କି ନାହିଁ। ମୁଁ ଆପଣଙ୍କ ରେସ୍ପନ୍ସ ଅନୁସାରେ ନେକ୍ସଟ ସେଟ୍ଟିକୁ ଆଣିବି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 47କୁ ଯିବା। ଦେଖିଲେ 47ଟା କ'ଣ କହିଛି? Who is the first Asian man to be nominated for the International Tennis Hall of Fame? ଯେହେତୁ ଏସିଆନ୍ ମ୍ୟାନ୍ ଆଉ ପ୍ରଥମ ଟେନିସ୍ ହଲ୍ ଅଫ୍ ଫେମ୍ରେ ଜାଗା ପାଉଛନ୍ତି, ମାନେ ଜାଗା ପାଇବା ପାଇଁ ନମିନେଟ୍ ହେଇଛନ୍ତି, ତ ସେଥିପାଇଁ ସେ ଇମ୍ପୋର୍ଟାଣ୍ଟ। ତ ଏଙ୍କ ଭିତରୁ କିଏ ନା ମନେ ରଖନ୍ତୁ, ଅପସନ୍ ନମ୍ବର ଏ ଲିଏଣ୍ଡର ପେସ୍। ଏଇ ହେଉଛନ୍ତି ଆପଣଙ୍କର option number A. Important question ଯେଉଁ ଆପଣ ପ୍ରୋନାଉନ୍ସିଏସନ୍ ଉପରକୁ ଯିବେନି, ଏପଟ ସେପଟ ଟିକେ ହେଇଯାଉଛି। ସାନିଆ ମିର୍ଜା ନୁହେଁ କି ରୋହନ ବୋପନ୍ନା ନୁହେଁ କି ସୁମିତ ନାଗଲ ନୁହେଁ, ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ 48କୁ ଯିବା। ଦେଖିଲେ 48ଟା ଆପଣଙ୍କ ପାଇଁ କ'ଣ ଅଛି? Who has been appointed as first woman CEO and chairman of Railway Board? ଆପଣ ବି ଜାଣିଥିବେ କ୍ୱେଶ୍ଚନର ଲେଭେଲ କ'ଣ ଆଉ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କହିଲେ, ପ୍ରଥମ ଓମେନ୍ ଯିଏକି ସିଇଓ ଅଛନ୍ତି ଆଉ ଚେୟାରମ୍ୟାନ୍ ଅଛନ୍ତି, ସେ ପୁଣି ରେଲୱେ ବୋର୍ଡର, ବୁଝିଲେ କି ନାହିଁ? ତେଣୁ ଇମ୍ପୋର୍ଟାଣ୍ଟ। ତ କିଏ ଅଛନ୍ତି? ଜୟା ବର୍ମା ସିହ୍ନା ନା ମାଧବପୁରୀ ବୁଚ୍ ନା ରେଖା ଶର୍ମା ନା ନନ୍ଦିନୀ ଗୁପ୍ତା? କିଏ ଅଛନ୍ତି କହିଲେ ନା ମନେ ରଖିବେ, ସିଏ ଆପଣଙ୍କର ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଜୟା ବର୍ମା ସିହ୍ନା। ତେଣୁ ଅପସନ୍ ନମ୍ବର ଏଟା ହେଉଛନ୍ତି ରାଇଟ୍ ଅପସନ୍। କ୍ଲିୟର? ନେକ୍ସଟକୁ ଯିବା ଚାଲନ୍ତୁ। ଦେଖିଲେ 49 ଆପଣଙ୍କ ପାଇଁ କ'ଣ ଅଛି? Which team country's first solar city? ପ୍ରଥମ ଆମ ଦେଖନ୍ତୁ, ଯୋଉଟା ମୁଁ ବା କହୁଛି କଣ୍ଟ୍ରିର ପ୍ରଥମ କି ଓଡ଼ିଶାର ପ୍ରଥମ, ତାକୁ ଏବେ ଛାଡ଼ିପାରିବେ କି ସେଭଳିଆ କ୍ୱେଶ୍ଚନ୍? ତେଣୁ ଆମ କଣ୍ଟ୍ରିର ପ୍ରଥମ ସୋଲାର ସିଟିଟା କୋଉଟା? ପୁରୀ ନା ସାଞ୍ଚି ନା ବେଲୋର ନା ଚେନ୍ନାଇ? କୋଉଟା ଆପଣଙ୍କ କହିଲେ ପ୍ରଥମ ସୋଲାର ସିଟି ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର ସାଞ୍ଚି। ତେଣୁ ଅପସନ୍ ନମ୍ବର ବି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଆଉ ମୋତେ କ୍ୱେଶ୍ଚନ୍ ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ ସାଞ୍ଚିଟା କୋଉ ଷ୍ଟେଟ୍ରେ ଅଛି। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। 50, ଯୋଉଟାକି ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏଇ ସେପ୍ଟେମ୍ବର ମାସର ବେଷ୍ଟ 50ର last question. Clear? Which country has developed world's first portable solar hospital Arogya Maitri Cube? ଦେଖନ୍ତୁ, ୱାର୍ଲଡର ଫାଷ୍ଟ, ବୁଝିଲେ କି ନାହିଁ? ତ କିଏ ବିଲ୍ଡ କରିଛି ନା ଏଇ ଯୋଉ କ'ଣ କହିଲେ ଇଣ୍ଡିଆ ବିଲ୍ଡ କରିଛି, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଗଲା। ତ କ'ଣ ନା ଆରୋଗ୍ୟ ମୈତ୍ରୀ କ୍ୟୁବ୍। କେତେଟା କ୍ୟୁବ୍ ଅଛି କହିଲେ ନା କେତେଟା କ୍ୟୁବ୍ରେ ଏଟା ବିଲ୍ଡ କରାଯାଇଛି ନା 72 କ୍ୟୁବ୍ସ ପେଗ୍ଡ। ବୁଝିଲେ କି ନାହିଁ? କ୍ୱେଶ୍ଚନଟା ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ ଏଇ କ୍ୱେଶ୍ଚନର ପ୍ରଥମ ନା ଏଇ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖିଲେ, Subhasish Talapatra took the oath as Chief Justice of which of the High Court? ଏଇ ଯୋଉ ସବୁ ଷ୍ଟେଟ୍ ରହିଲା, ତ କୋଉ ଷ୍ଟେଟ୍ରେ ଆପଣଙ୍କର ସୁଭାଶିଷ ତଳପାତ୍ରା ଓଥ୍ ନେଇଛନ୍ତି ଏଜ୍ ଏ ଚିଫ୍ ଜଷ୍ଟିସ୍ କହିଲେ ଦେଖିବା? ଗୁଜୁରାଟ ନା ଆପଣଙ୍କର ଓଡ଼ିଶା ନା ଚଣ୍ଡିଗଡ଼ ନା ବିହାର? କୋଉଠି ନା ଓଡ଼ିଶାର। ବହୁତ ଇମ୍ପୋର୍ଟାଣ୍ଟ କି ନୁହେଁ କହିଲେ? ଇଏ କେତେ ନମ୍ବର ସିଜେଆଇ ହେଇଛନ୍ତି କହିଲେ? ଚିଫ୍ ଜଷ୍ଟିସ୍ ଅଫ ଓଡ଼ିଶା କେତେ ନମ୍ବର ହେଇଛନ୍ତି ନା 33rd Chief Justice of Odisha. ବୁଝିଲେ କି ନାଇଁ? ଅଗଷ୍ଟ ମାସରେ କରେଣ୍ଟ ଆଫେୟାର, ତେଣୁ ଆପଣ ଥରେ ଦେଖିଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ 2 କ'ଣ କହୁଛି? ଏ ବି ଓଡ଼ିଶା related. Who was the first writer in English language? ଦେଖନ୍ତୁ, ଏଇଟା ମାର୍କ କରନ୍ତୁ ଯେ ସିଏ କ'ଣ ଥିଲେ? First writer in English language to win Sahitya Akademi Award. ପ୍ରଥମ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ଇଂଲିଶ ଲାଙ୍ଗୁଏଜର, ସେ ଫାର୍ଷ୍ଟ ରାଇଟର ଥିଲେ। ତ ତାଙ୍କ ନାଁଟା କ'ଣ କହିଲେ ଦେଖିବା? ଜୟନ୍ତ ମହାପାତ୍ର ନା ଅମିତାଭ ଘୋଷ ନା ଆଲୋକ ମହାପାତ୍ର ନା ରାମ ମହାପାତ୍ର? କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଅପସନ ନମ୍ବର ଏ ଜୟନ୍ତ ମହାପାତ୍ର। କ୍ଲିୟର? ସେ କୋଉଠିକା ଲୋକ ନା ଓଡ଼ିଶାରେ ଲୋକ। ତ କୋଉଠି ସେ ଜନ୍ମଗ୍ରହଣ କରିଥିଲେ ନା କଟକ ଡିଷ୍ଟ୍ରିକ୍ଟରେ। ବୁଝିଲେ ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ୟାଙ୍କ ବିଷୟରେ ଜାଣିକି ରଖିଥାନ୍ତୁ। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ ଅଛି, 100% ଏଠୁ କ୍ୱେଶ୍ଚନ ପାଇବେ। କ୍ଲିୟର? ଏଇ ଯୋଉ କାଲି ବି ଅଛି ଓଏସ୍ କ୍ୱେଶ୍ଚନ, ଓଏସ୍ ବି ଦେଖିବେ, ଏଇ ଟାଇପର କ୍ୱେଶ୍ଚନ ଆପଣ ନିଶ୍ଚିତ ପାଇବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଜଣେ ଥିଲେ। କାହିଁକି କହିଲେ, ଇଏ 1981 ମସିହାରେ ପ୍ରଥମ ଫାର୍ଷ୍ଟ ଇଂଲିଶରେ ସାହିତ୍ୟ ପୁରସ୍କାର ପାଇଥିଲେ, ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। କାହାଦ୍ୱାରା କହିଲେ? ଇଂଲିଶ ଲାଙ୍ଗୁଏଜରେ। କ୍ଲିୟର ନା? ମନେ ରଖିଥିବେ, ଷ୍ଟାର କ୍ୱେଶ୍ଚନ ଇଏ। ଆଉ କ'ଣ ପାଇଥିଲେ ଇଏ? ପଦ୍ମଶ୍ରୀ ବି ପାଇଥିଲେ। ପଦ୍ମଶ୍ରୀ କେବେ ପାଇଥିଲେ କହିଲେ ନା 2009ରେ ପାଇଥିଲେ। କ୍ଲିୟର? ଇଏ କ'ଣ ଥିଲେ ନା ଫାର୍ଷ୍ଟ କ'ଣ ରାଇଟର ଇନ୍ ଇଂଲିଶ, ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ତେଣୁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ କ୍ୱେଶ୍ଚନ ନମ୍ବର 3କୁ ଯିବା।
ତ ଦେଖିଲେ କ୍ୱେଶ୍ଚନ ନମ୍ବର 3ଟା କ'ଣ? ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Recently, which of the following state government has announced the opening of CSP plus banking outlet in 4373 unbanked ଗ୍ରାମ ପଞ୍ଚାୟତ? ଯୋଉ 4373ଟା ଗ୍ରାମ ପଞ୍ଚାୟତର CSP open କରାଯିବ, ତ କୋଉ ଗଭର୍ଣ୍ଣମେଣ୍ଟ ଏଟା ଡିସାଇଡ କରୁଛି କହିଲେ? CSP ମାନେ କଣ କହିଲେ? ଏଟା ବି ପରୀକ୍ଷାରେ ପଡିବ, ମନେ ରଖିଥିବେ, ସିଟିଜେନ ସର୍ଭିସ ପଏଣ୍ଟ। ବୁଝିଲେ ନା? ତ ଏଇଟା କିଏ ଇନିସିଏଟ ନେଇଛି? କୋଉ ଗଭର୍ଣ୍ଣମେଣ୍ଟ ଇନିସିଏଟ ନେଇଛି? ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ନା ଚଣ୍ଡିଗଡ଼ ନା ଝାଡଖଣ୍ଡ ନା ଓଡ଼ିଶା? ନା ଓଡ଼ିଶା ନେଇଛି। ଯେହେତୁ ଓଡ଼ିଶା ନେଇଛି, ଓଡ଼ିଶା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ ଫୋରକୁ ଦେଖିବା। ତ ଦେଖନ୍ତୁ, question number 4, which day celebrated as Odia Journalism Day? ତ କୋଉ ଡେଟାକୁ ଓଡ଼ିଶାରେ ଓଡ଼ିଆ ଜର୍ଣ୍ଣାଲିଜିମ ଡେ ହିସାବରେ ସେଲିବ୍ରେଟ କରନ୍ତି? 1 ଅଗଷ୍ଟ ନା 3 ଅଗଷ୍ଟ, 4 ଅଗଷ୍ଟ ନା 4 ସେପ୍ଟେମ୍ବର? କେବେ କହିଲେ? ମନେ ରଖିବେ, 4 ଅଗଷ୍ଟ ସେଲିବ୍ରେଟ କରନ୍ତି। ତ ଏଟା କଣ ପାଇଁ 4 ଅଗଷ୍ଟଟାକୁ ସେଲିବ୍ରେଟ କରନ୍ତି ଓଡ଼ିଆ ଜର୍ଣ୍ଣାଲିଜିମ ଡେ କହିଲେ? ନା 4 ଅଗଷ୍ଟ 1866ରେ ଯୋଉ ଆପଣଙ୍କର ପ୍ରଥମ ଫାଷ୍ଟ ନ୍ୟୁଜ ପେପର କୋଉଟା କହିଲେ? ଫାଷ୍ଟ ନ୍ୟୁଜ ପେପର କୋଉଟା? ଫାଷ୍ଟ ନ୍ୟୁଜ ପେପର ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ଟା ପବ୍ଲିଶ ହେଇଥିଲା। ତ ବୁଝିଲେ ନା ନାଇଁ? ତ ସେଇ ଯୋଉ ଡେଟ୍ ଠାରୁ 4 ଅଗଷ୍ଟଟାକୁ ଓଡ଼ିଆ ଜର୍ଣ୍ଣାଲିଜିମ ଡେ ହିସାବରେ ଆମେ ପାଳନ କରନ୍ତି ସେଇ ଡେଟାକୁ। କ୍ଲିୟର? ତ ଏଇ ଯୋଉ ଉତ୍କଳ ଦୀପିକା ପ୍ରଥମ ନ୍ୟୁଜ ପେପର ଥିଲା ଆମ ଓଡ଼ିଶାରେ। କ୍ଲିୟର? ତ ଦେଖନ୍ତୁ, ଉତ୍କଳ ଦୀପିକାଟାକୁ କିଏ ପବ୍ଲିଶ କରିଥିଲେ, ମାନେ କିଏ ଲଞ୍ଚ କରିଥିଲେ କହିଲେ? ରାଇଟର କିଏ ଥିଲେ? ଭାଇ ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ, ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡେ ଏ ଜିନିଷଟା। ବୁଝିଲେ ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, question number fifth, which state launch ମୋ ଜଙ୍ଗଲି ଜମି ଯୋଜନା? ମୋ ଜଙ୍ଗଲି ଜମି ଯୋଜନାଟା କିଏ ଲଞ୍ଚ କରିଛନ୍ତି? କୋଉ ଷ୍ଟେଟ? ଝାଡଖଣ୍ଡ, ୱେଷ୍ଟ ବେଙ୍ଗଲ, ବିହାର ନା ଓଡ଼ିଶା? ନା ମନେ ରଖିବେ ଓଡ଼ିଶା। ଇଏ ହଉଛନ୍ତି ଆପଣ ନବୀନ ପଟ୍ଟନାୟକ। କଣ ଲଞ୍ଚ କରିଛନ୍ତି? ମୋ ଜଙ୍ଗଲି ଜମି ଯୋଜନା 2023। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ପରୀକ୍ଷାର ଅପକମିଂ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଏକ୍ଜାମ ଦଉଛନ୍ତି ଆଉ ଓଡ଼ିଶାର କିଛି ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କେବେ ବି ଭୁଲନ୍ତୁନି, ଆପଣଙ୍କୁ ବହୁତ ଦରକାର ଆସିବ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6 ଦେଖିଲେ, Dutee Chand is related to which sports? Dutee Chand କୋଉ ସ୍ପୋର୍ଟସ ରିଲେଟ କରୁଛନ୍ତି କହିଲେ? ଅପସନ ଏ ହଉଛି ସ୍ପ୍ରିଣ୍ଟର ନା ଟେନିସ୍ ନା ୱେଟ୍ ଲିଫ୍ଟିଂ ନା ବ୍ୟାଡମିଣ୍ଟନ? କୋଉଟା କହିଲେ? ନା ମନେ ରଖିବେ, ଅପସନ ଏ ଟା ଯୋଉ ରହିଲା ଆପଣ, ସେ ଜଣେ ସ୍ପ୍ରିଣ୍ଟର। ବୁଝିଲେ? ତ କଣ ପାଇଁ ତାଙ୍କ କ୍ୱେଶ୍ଚନଟା ଏଇ ଅଗଷ୍ଟରେ ଇମ୍ପୋର୍ଟାଣ୍ଟ ହଉଛି କହିଲେ? ନା ତାଙ୍କୁ 4 ଇୟର ପାଇଁ ବ୍ୟାନ୍ କରାହେଇଛି। ବୁଝିଲେ ନା ନାଇଁ? କଣ 4 ଇୟର ପାଇଁ ବ୍ୟାନ୍ କରାହେଇଛି? କଣ ପାଇଁ 4 ଇୟର ପାଇଁ ବ୍ୟାନ୍ କରାହେଇଛି କହିଲେ? ଯୋଉ ଆଣ୍ଟି ଡୋପିଂ ଟେଷ୍ଟରେ ଧରା ପଡିଲେ, ଆଣ୍ଟି ଡୋପିଂ ଟେଷ୍ଟ ଧରା ପଡିକି ସିଏ କଣ କହିଲେ ବ୍ୟାନ୍ ହେଇଛନ୍ତି, ସେ ଡ୍ରଗ୍ସ ଖାଇଥିଲେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7 କଣ କହିଲେ? Where Union Minister Dharmendra Pradhan and Nirmala Sitharaman। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେଲା କି ନାହିଁ? କାରଣ ଦି ଜଣ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଦି ଜଣ ୟୁନିୟନ ମିନିଷ୍ଟର ହଉଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ ଆଉ ନିର୍ମଳା ସୀତାରମଣ। କଣ ଲଞ୍ଚ କରିଛନ୍ତି କହିଲେ? କୁଇ ପ୍ରାଇମର ଆଉ ଗୋଟେ ହଉଛି ଦେଶିଆ ପ୍ରାଇମର, ଏଇ ଦିଟା ବହି ଦିଟା। ବୁଝିଲେ ନା ନାଇଁ? ତ କୋଉଠି ଲଞ୍ଚ ସେଟା କରୁଛନ୍ତି କହିଲେ? ଓଡ଼ିଶା, ବିହାର, କର୍ଣ୍ଣାଟକ, ନ୍ୟୁ ଦିଲ୍ଲୀ? କୋଉଠି କହିଲେ? ନା ମନେ ରଖିବେ, ଓଡ଼ିଶାରେ ଲଞ୍ଚ କରୁଛନ୍ତି। କ୍ଲିୟର? ଆଚ୍ଛା, କୋଉ ରିଲେଟ କଲେ ବହି ଦିଟା କାହାକୁ ରିଲେଟ କରୁଛି? ନା ଏଇ ଯୋଉ ଦିଟା, ଆକ୍ଚୁଆଲି ଦିଟା ବହି ନା two books for tribal children। Tribal ଚିଲଡ୍ରେନଙ୍କ ପାଇଁ ଏଇ ଦିଟା ବୁକ୍ ଲଞ୍ଚ କରିଛନ୍ତି କିଏ କହିଲେ? ଧର୍ମେନ୍ଦ୍ର ପ୍ରଧାନ ଆଉ ନିର୍ମଳା ସୀତାରମଣ। ବୁଝିଲେ? ତ କୋଉ ଜାଗାରେ, ଓଡ଼ିଶାରେ କୋଉ ଜାଗାରେ ଲଞ୍ଚ କରାହେଇଛି? ନା ବିବିଏସ୍ଆର, ମାନେ ଭୁବନେଶ୍ୱରରେ ଏଟା ଲଞ୍ଚ କରାହେଇଛି। କଣ କଣ ଦିଟା ବହି ମନେ ରଖିବେ? କୁଇ ପ୍ରାଇମର ଆଉ ହଉଛି ଦେଶିଆ ପ୍ରାଇମର, ଏଇ ଦିଟା ବହି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8 କଣ କହିଲା? Recently, which of the following state government has approved the Madhubabu pension for an additional 4.13 lakh applicants? କହିଲେ ଦେଖିବା, ମଧୁବାବୁ ପେନସନ ସ୍କିମ୍ ଯୋଉଟା କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏଡିସନାଲ କେତେ ନା 4.13 ଲାଖ ଆପ୍ଲିକାଣ୍ଟଙ୍କ ପାଇଁ କହିଲେ ଦେଖିବା? ଓଡ଼ିଶା ନା ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ? ଆପଣ କ୍ୱେଶ୍ଚନରେ ବି ଜାଣିପାରୁଥିବେ, ମଧୁବାବୁ ହଉଛନ୍ତି ଆମ ଓଡ଼ିଶାର ଜଣେ ପର୍ସନାଲିଟି। କ୍ଲିୟର? ତ କିଏ, କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କ୍ଲିୟର? ଆଚ୍ଛା, ମଧୁବାବୁ କିଏ କହିଲେ? ନା ମଧୁ ବାରିଷ୍ଟର। ମଧୁ ବାରିଷ୍ଟର, ମଧୁ ବାରିଷ୍ଟର କିଏ? ନା ମଧୁସୂଦନ ରାଓ। ବୁଝିଲେ କି ନାଇଁ? ତାଙ୍କୁ ଆଉ କଣ କହନ୍ତି କହିଲେ? ମଧୁବାବୁ କହନ୍ତି। ଆଉ କଣ କହନ୍ତି? ନା grand old man, old man of Odisha. Mark କରନ୍ତୁ, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ହଉଛନ୍ତି କିଏ କହିଲେ? ମଧୁବାବୁ। ସିଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ଗୋଟେ ତାଙ୍କ ଟାଇମରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। କଣ କହିଲେ ନା ଉତ୍କଳ ଟେନାନ୍ସି ବିଲ୍। ଟେନାନ୍ସି ବିଲ୍ ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ବୁଝିଲେ ତ? ଇଏ କଣ ଫର୍ମେସନ କରିଥିଲେ ଜାଣିଛନ୍ତି ଏଇ ଯୋଉ ମଧୁବାବୁ? ନା ଫର୍ମେସନ ଉତ୍କଳ ପ୍ରଦେଶ କନଫରେନ୍ସ କମିଟି, ବୁଝିଲେ ନା ନାଇଁ? କେବେ ନା 1921 ମସିହାରେ ଲଞ୍ଚ କରିଥିଲେ ସିଏ। କିଏ କହିଲେ? ମଧୁବାବୁ। ତ ତାଙ୍କରି ନାଁ ଅନୁସାରେ ମଧୁବାବୁ ପେନସନ 4.13 ଲାଖ ଆପ୍ଲିକାଣ୍ଟଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। କ୍ଲିୟର? ଚାଲନ୍ତୁ 9 ନମ୍ବରକୁ ଯିବା। ଦେଖିଲେ 9 ନମ୍ବରଟା କ'ଣ ଅଛି? Which of the following day will be observed as National Space Day? କୋଉ ଡେଟାକୁ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ଇଣ୍ଡିଆରେ ଷ୍ଟାର୍ଟ କରାହେଇଛି କହିଲେ ଦେଖିବା? ନା ମନେ ରଖିବେ, ସେଟା ହଉଛି ଆପଣଙ୍କର କେତେ କହିଲେ? 23 ଅଗଷ୍ଟ। କଣ ପାଇଁ 23 ଅଗଷ୍ଟଟାକୁ ମାନେ ପାଳନ କରାହଉଛି କହିଲେ? ନା ମୋଦି ଏଟାକୁ ଲଞ୍ଚ କରିଛନ୍ତି, ମାନେ ମୋଦିଙ୍କ ଥ୍ରୋରୁ ଏଟା ଲଞ୍ଚ ହେଇଛି ଯେ 23 ଅଗଷ୍ଟଟାକୁ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ପାଳନ କରାଯିବ। କାହିଁକି କହିଲେ? ରିଜନ କଣ ନା ଏଇ ଡେରେ ଆପଣଙ୍କର ଚନ୍ଦ୍ରୟାନ 3 ଲ୍ୟାଣ୍ଡେଡ ହେଇଥିଲା ଇନ୍ ମୁନ୍, ବୁଝିଲେ ନା? ଚନ୍ଦ୍ରୟାନ 3 ଲ୍ୟାଣ୍ଡ ହେଇଥିଲା। ତ ସେଇ ଡେଟାକୁ ସେଲିବ୍ରେଟ କରିବା ପାଇଁ, ଅନର କରିବା ପାଇଁ, ମାନେ କଣ କହିଲେ, 23 ଅକ୍ଟୋବରଟାକୁ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ପାଳନ କରାଯାଉଛି। ଆଚ୍ଛା, ଗୋଟେ ଜିନିଷ ମତେ କୁହନ୍ତୁ, ଚନ୍ଦ୍ରୟାନ 3 ଯୋଉଠି ଲ୍ୟାଣ୍ଡ କରିଥିଲା, ତ ସେଇ ଲ୍ୟାଣ୍ଡ ପଏଣ୍ଟଟାକୁ କଣ କହୁଛନ୍ତି? ପରୀକ୍ଷାରେ ନିଶ୍ଚିତ ଆସିବ ଏ କ୍ୱେଶ୍ଚନ। କହିଲେ ନା ଶିବ ଶକ୍ତି କହୁଛନ୍ତି। ଶିବ ଶକ୍ତି କହୁଛନ୍ତି କି ନାଇଁ? ଶିବ ଶକ୍ତି। ଆଉ କଣ କହୁଛନ୍ତି? ଆମ ମାନେ ୱାର୍ଲଡରେ, ଟୋଟାଲ ୱାର୍ଲଡରେ ୱାର୍ଲଡ ଫାର୍ଷ୍ଟ କଣ୍ଟ୍ରି ଯିଏକି ଇଣ୍ଡିଆ, ଯିଏକି ମୁନର ସାଉଥ ପୋଲରେ ପହଞ୍ଚିଲା, ମୁନ୍ ସାଉଥ ପୋଲ ଟଚ୍, ବୁଝିଲେ କି? ୱାର୍ଲଡର ପ୍ରଥମ କଣ୍ଟ୍ରି ଆମ ଇଣ୍ଡିଆ, ଯିଏକି ମୁନର ସାଉଥ ପୋଲରେ ପହଞ୍ଚିଛି ଓ ଟଚ୍ କରିଛି, ବୁଝିଲେ ନା? ଟୋଟାଲ ତ ଚାରିଟା କଣ୍ଟ୍ରି ଯାଇଛନ୍ତି, ତାଙ୍କ ଭିତରୁ ଇଣ୍ଡିଆ ହଉଛି ଫୋର୍ଥ ନମ୍ବର, କିନ୍ତୁ ସାଉଥ ପୋଲକୁ ପ୍ରଥମ ଯାଇଛି ସେ, ବୁଝିଲେ ତ? ଏଠି ଆଉ କଣ ୟା ଉପରେ କ୍ୱେଶ୍ଚନ ପଡେ, ଯୋଉ ଆପଣଙ୍କ ଚନ୍ଦ୍ରୟାନ 3 ଯାଇଛି, ତ ତାର ଲ୍ୟାଣ୍ଡର ନା ସରି ରୋଭର ନାଁ କଣ? ରୋଭର ହଉଛି ଆପଣଙ୍କର ପ୍ରଜ୍ଞାନ, ବୁଝିଲେ କି ନାଇଁ? ଆଚ୍ଛା, ରୋଭର ଯଦି ପ୍ରଜ୍ଞାନ ହେଲା, ତାହେଲେ ଆପଣଙ୍କର ବିକ୍ରମ କଣ କହିଲେ? ଲ୍ୟାଣ୍ଡର, ବୁଝିଲେ କି ନାଇଁ? ଭୁଲିବେନି ଜମା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଲି। ଆଚ୍ଛା, ଏଇ ଯୋଉ ଚନ୍ଦ୍ରୟାନ 3 ଲଞ୍ଚ କୋଉଠି କରାହେଇଛି କହିଲେ ନା ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କୋଉଠି ନା ଶ୍ରୀହରିକୋଟାରେ। ଶ୍ରୀହରିକୋଟା, ଏଇଠୁ ଆପଣଙ୍କର ଚନ୍ଦ୍ରୟାନ 3ଟାକୁ ଲଞ୍ଚ କରାହେଇଛି। କ୍ଲିୟର? ଆଉ ଗୋଟେ ବି ଆପଣଙ୍କର ଯୋଉ ଲୁପେକ୍ସ ଫେର ଗୋଟେ ଷ୍ଟାର୍ଟ କରାହେଇଛି, ଯୋଉ କଣ କହିଲେ ରଷିଆ ସହିତ ମିଶିକି, ସେଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 10. Recently, which of the following women's cricket team has won International Blind Sports Federation World Game 2023? ଯୋଉ ଆପଣଙ୍କର IBSA, International Blind Sports Federation Game 2023, ତ ତାର ବିଜେତା କୋଉ ଓମେନ୍ ଟିମ୍ ହେଇଛନ୍ତି, କ୍ରିକେଟ ଟିମ୍ କହିଲେ? ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର ଓମେନ୍ ଟିମ୍ ହେଇଛନ୍ତି ନା ଅଷ୍ଟ୍ରେଲିଆ ନା ଇଣ୍ଡିଆ ନା ନେଦରଲ୍ୟାଣ୍ଡ? କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ଆମ ଇଣ୍ଡିଆର ଓମେନ୍ ଏଟା ଜିତିଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଠି ଆଉ ଗୋଟେ କଣ, ଯୋଉ ମେନ୍ସ ବ୍ଲାଇଣ୍ଡ ନୁହେଁ କି, ମେନ୍ସ ବ୍ଲାଇଣ୍ଡ ଜିତିଛନ୍ତି କଣ କହିଲେ? ସିଲଭର ମେଡାଲ ଜିତିଛନ୍ତି। ତ ସେଠି ମେନ୍ସଙ୍କର ଗୋଲ୍ଡ କିଏ ଜିତିଛନ୍ତି, ମାନେ ପ୍ରଥମ କିଏ ହେଇଛନ୍ତି କହିଲେ? ପାକିସ୍ତାନ ବାଲା ହେଇଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 11 ନମ୍ବରଟା କଣ ଅଛି? President Droupadi Murmu has approved gallantry awards for how many armed forces personnel? କହିଲେ ଦେଖିବା। ପ୍ରେସିଡେଣ୍ଟ ମୁର୍ମୁ ଆମର ତ ସବୁଠୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ନା, ଆମ ଓଡ଼ିଶାର ସେ ପ୍ରେସିଡେଣ୍ଟ, ମାନେ ଓଡ଼ିଶାର ତାଙ୍କ ମାନେ କଣ କହିଲେ ଜନ୍ମଗ୍ରହଣ ସେ। ତ ସିଏ କେତେ ଆର୍ମ ପର୍ସନାଲଙ୍କ ପାଇଁ ଗ୍ୟାଲେଣ୍ଟ୍ରି ଆୱାର୍ଡ ଆପ୍ରୁଭ କରିଛନ୍ତି? 70 ଜଣ, 72, 76 ନା 80? କହିଲେ ଦେଖିବା। ନା ମନେ ରଖିବେ 76। 76ଙ୍କ ଭିତରୁ ସବଡିଭାଇଡେଡ ଟିକେ କାଇଣ୍ଡଲି ମନେ ରଖିବେ, ଚାରିଟା ଆପଣଙ୍କର କୀର୍ତ୍ତି ଚକ୍ର, ବୁଝିଲେ ନା ନାଇଁ? ଆଉ କଣ କହିଲେ? ଆଉ ଆପଣଙ୍କର 52ଟା ଆପଣଙ୍କର ସେନା ମେଡାଲ, ତିନିଟା ହଉଛି ନୌସେନା ମେଡାଲ, ଚାରିଟା ହଉଛି ବାୟୁସେନା ମେଡାଲ, ବାୟୁସେନା ମେଡାଲ। ଆଉ ଯେତିକି ରହିଲା ରେଷ୍ଟ ହଉଛି ଶୌର୍ଯ୍ୟ ଚକ୍ର।
କ୍ଲିୟର? ମନେ ରଖିଥିବେ ଟିକେ, ମେନଲି କୀର୍ତ୍ତିଚକ୍ର ମନେ ରଖିବେ। ଚାରିଟା କୀର୍ତ୍ତିଚକ୍ର। ଟୋଟାଲ କେତେଟା ଦେବା ପାଇଁ ପ୍ରେସିଡେଣ୍ଟ ମୁର୍ମୁ ଏପ୍ରୁଭ କରିଛନ୍ତି? 76ଟା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 12 ନମ୍ବରଟା କ'ଣ ଅଛି କହିଲେ, Who clinch the title Miss Earth India 2023? କହିଲେ ଦେଖିବା, ମିସ୍ ଆର୍ଥ ଇଣ୍ଡିଆ 2023ର କିଏ ହେଇଛନ୍ତି? ଡାଇରେକ୍ଟ ଅପସନ ମନେ ରଖନ୍ତୁ, ପ୍ରିୟାଂଶ ସେନ। ଇଏ ହେଇଛନ୍ତି Miss Earth India 2023। Clear? ଇଏ କୋଉଠିକା ଲୋକ କହିଲେ? ଇଏ ହଉଛନ୍ତି ଆପଣଙ୍କର ଜୟପୁର। ଜୟପୁରଟା କଣ ପିଙ୍କ ସିଟି ନା? କୋଉଠି ନା ଆପଣଙ୍କ ରାଜସ୍ଥାନରେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 13 ନମ୍ବରଟା କ'ଣ ଅଛି? Who has recently honored with the Lokmanya Tilak National Award 2023? କହିଲେ, ରିସେଣ୍ଟଲି କିଏ ଆପଣଙ୍କର ଆୱାର୍ଡେଡ ହେଇଛନ୍ତି, କ'ଣ କହିଲେ, ଲୋକମାନ୍ୟ ତିଲକ ନ୍ୟାସନାଲ ଆୱାର୍ଡ 2023ରେ କିଏ ହେଇଛନ୍ତି ନା ନରେନ୍ଦ୍ର ମୋଦି ହେଇଛନ୍ତି। ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାରଣ ଏକ ତମ ପ୍ରାଇମ ମିନିଷ୍ଟର, ଦ୍ୱିତୀୟରେ ପୁଣି ଲୋକମାନ୍ୟ ତିଲକ ଆୱାର୍ଡ, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 14 ନମ୍ବର କ'ଣ କହିଲେ? Recently which following states open India's first AI school? AI school ମାନେ ବୁଝୁଛନ୍ତି କି ନା? ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ସ୍କୁଲ କୋଉ ଷ୍ଟେଟରେ ପ୍ରଥମ ଓପେନ ହେଇଛି? ଫାଷ୍ଟ, ଯେହେତୁ ଇଣ୍ଡିଆର ଫାଷ୍ଟ, ତେଣୁ ଇମ୍ପୋର୍ଟାଣ୍ଟ ରହିଲା। କର୍ଣ୍ଣାଟକ ନା ମହାରାଷ୍ଟ୍ର ନା ତାମିଲନାଡୁ ନା କେରଳ? କୋଉଠି କହିଲେ ନା କେରଳ। କେରଳର ବହୁତ ଇମ୍ପୋର୍ଟାଣ୍ଟ, କାରଣ ସବୁଠି ଦେଖିବେ ବଡ ମାନେ ଭଲ ଭଲ ଜିନିଷ ନା ପୁରା କେରଳରେ ହିଁ ହୁଏ। ଟିକେ ମାର୍କ କରିଥିବେ, ଦେଖିବେ ବହୁତ ଭଲ ଭଲ ଜିନିଷ କେରଳରେ ହିଁ ହୁଏ। ଲିଟରେସି ରେଟ୍ର ହଉ, ସବୁ ଜିନିଷରେ କେରଳ ଆଗୁଆ ପ୍ରାୟ ଥାଏ। କ୍ଲିୟର? ଚାଲନ୍ତୁ, 15 ନମ୍ବରକୁ ଯିବା। ଦେଖିଲେ 15 ନମ୍ବରଟା କ'ଣ ଅଛି? Which player become the first to win gold medal in athletes championship? ଯୋଉ ଆପଣଙ୍କ ଆଥଲେଟ୍ ଚାମ୍ପିଅନସିପରେ କିଏ ଆପଣ ଗୋଲ୍ଡ ମେଡାଲ ଜିତିଛନ୍ତି? ଯେହେତୁ ଗୋଲ୍ଡ ଜିତିଛନ୍ତି, ସେଥିପାଇଁ ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। କ୍ଲିୟର? ମୁଁ ଯାହା ବି ଆପଣଙ୍କ ପାଇଁ 50ଟା କ୍ୱେଶ୍ଚନ ନେଇଛି ନା, ଏ 50ଟାରୁ ଆପଣ ଟୋଟାଲ ଗୋଟିଏ ବି କ୍ୱେଶ୍ଚନ ଛାଡ଼ନ୍ତୁନି। ଆଉ କାଇଣ୍ଡଲି ପିଡିଏଫ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ୟାର ସବୁ ପୁରା କ୍ଲିୟର ପିଡିଏଫ୍ ୱିଥ୍ ଆନ୍ସର ମୁଁ ଆପଣଙ୍କୁ ଅପଲୋଡ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆଉ ଟେଲିଗ୍ରାମ ଚ୍ୟାନେଲଟା କୋଉଠି ପାଇବେ କହିଲେ, ସବୁ ଭିଡ଼ିଓରେ ମୁଁ ସେ ଲିଙ୍କଟା ପ୍ରୋଭାଇଡ କରୁଛି, ସେ ଲିଙ୍କରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣ ସେଇଠି ପିଡିଏଫ୍ ପାଇଯିବେ। ଚାଲନ୍ତୁ, କିଏ ଆପଣଙ୍କର ଗୋଲ୍ଡ ମେଡାଲ କହିଲେ ପାଇଛନ୍ତି ଯୋଉ ଆଥଲେଟ୍ସ ଚାମ୍ପିଅନସିପରେ ନା ମନେ ରଖିବେ, ଅପସନ ନମ୍ବର ଏ, ନୀରଜ ଚୋପ୍ରା ପାଇଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 16 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Recently who amongst the following has become first transgender to play international cricket? ଯେହେତୁ ଫାଷ୍ଟ ଟ୍ରାନ୍ସଜେଣ୍ଡର, ସେଥିପାଇଁ ଇମ୍ପୋର୍ଟାଣ୍ଟ। କହିଲେ ଦେଖିବା, ପ୍ରଥମ ଟ୍ରାନ୍ସଜେଣ୍ଡର କିଏ ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଛନ୍ତି ନା ମନେ ରଖନ୍ତୁ, ଡାଇରେକ୍ଟ ତାଙ୍କ ନାଁ ଅପସନ ନମ୍ବର ବି, ଡେନିଏଲ ଏମସି ଗେହ। ବୁଝିଲେ କି ନାଇଁ? ତେଣୁ ସ୍ପେଲିଂଟା ଟିକେ ମାନେ ପ୍ରନାଉନ୍ସିଏସନ ଟିକେ ଏପଟ ସେପଟ ରହୁଛି, ଆପଣ ଟିକେ ଆଡଜଷ୍ଟ କରିଦେବେ। ଅପସନ ନମ୍ବର ବି, ମେନଲି ଡେନିଏଲ, ଯିଏକି ପ୍ରଥମ ଟ୍ରାନ୍ସଜେଣ୍ଡର ଖେଳିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ। ବୁଝିଲେ ନା? ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖିଲେ 17 ନମ୍ବରଟା କ'ଣ ଅଛି? Who won Belgian Grand Prix 2023 title recently? Belgian Grand Prix 2023 ଟାକୁ କିଏ ଜିତିଛନ୍ତି କହିଲେ? ସର୍ଜିଓ ପେରେଜ ନା ଲୁଇସ୍ ହ୍ୟାମିଲ୍ଟନ ନା ମ୍ୟାକ୍ସ ଭର୍ଷ୍ଟାପେନ? ଏ ତିନି ଜଣ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତ ଏଙ୍କ ଭିତରୁ କିଏ ଜିତିଛନ୍ତି କହିଲେ ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ମ୍ୟାକ୍ସ ଭର୍ଷ୍ଟାପେନ। ଇଏ କୋଉ ଗାଡି ଚଲାନ୍ତି କହିଲେ ନା ରେଡବୁଲ କମ୍ପାନୀର ଗାଡି ଚଲାନ୍ତି। ବୁଝିଲେ? ପରୀକ୍ଷାରେ ପଡିଯାଏ, କୋଉ କମ୍ପାନୀର ଗାଡି ଚଲାନ୍ତି? ରେଡବୁଲ। ମ୍ୟାକ୍ସ ଭର୍ଷ୍ଟାପେନ କୋଉଠିକା ଲୋକ ନା ନେଦରଲ୍ୟାଣ୍ଡର ଲୋକ, ନେଦରଲ୍ୟାଣ୍ଡ। କ୍ଲିୟର? ଯିବା ନେକ୍ସଟ। ହଁ, ଦେଖନ୍ତୁ, ଏଇ ଯୋଉ ଗ୍ରାଣ୍ଡ ପ୍ରିକ୍ସ ରହିଲା, ଜମା ଭୁଲିବେନି। F1 driver, grand Prix, ଏଗୁଡ଼ା ସବୁ ଆପଣ ମନେ ରଖିବେ, କାରଣ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖେଳ ଗୁଡ଼ା ନା ପରୀକ୍ଷାର ନିଶ୍ଚିତ ପଡ଼େ। କ୍ଲିୟର? ଚାଲନ୍ତୁ, ଆମେ 18 ନମ୍ବରକୁ ଯିବା। ଦେଖିଲେ 18 ନମ୍ବରଟା କ'ଣ ଅଛି? What is the new name of Khelo India Women's League? ପୁରା 5 ଷ୍ଟାର ମାରିକି ଏ କ୍ୱେଶ୍ଚନଟାକୁ ରଖନ୍ତୁ, ସୁପର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ'ଣ କହିଲେ? ଯୋଉ ଆପଣ ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ ଯୋଉ ନଥିଲା, ତା ନାଁଟାକୁ ଚେଞ୍ଜ କରିଦିଆହେଇଛି। ତ ଏବେ ତା ନାଁଟା କ'ଣ ଲେଖା ହେଇଛି କହିଲେ ଅସ୍ମିତା ଓମେନ୍ସ ଲିଗ୍। ବୁଝିଲେ କି ନାଇଁ? ଏଇ ଅସ୍ମିତା ଜଣେ କାହାର ନାଁ ନୁହେଁ। ଆପଣ ଭାବିବେନି ଅସ୍ମିତା ବୋଲେ ବୋଧେ କାହାର ନାଁ, ତାଙ୍କୁ ଅନର କରିବାକୁ ଏ ନାଁଟା ଦିଆଯାଇଛି। ନାଇଁ, ଅସ୍ମିତାଙ୍କ ଫୁଲ ଫର୍ମ ବି ଆପଣ ମନେ ରଖିବେ, ପରୀକ୍ଷାରେ ତା ବି ପଡିବ। କ'ଣ କହିଲେ ନା achieving sports milestone by inspiring women through action. ବୁଝିଲେ ନା ନାଇଁ? ଏଇଟା ହଉଛି ଟୋଟାଲ ଫୁଲ ଫର୍ମଟା କାହାର କହିଲେ? ଅସ୍ମିତାର। ବୁଝିଲେ ନା? ମନେ ରଖିବେ କାଇଣ୍ଡଲି, ପରୀକ୍ଷାର ନିଶ୍ଚିତ ଆସିବ। ଚାଲନ୍ତୁ, 19 ନମ୍ବରକୁ ଯିବା।
ତ ଦେଖିଲେ 19 ନମ୍ବରଟା କ'ଣ ଅଛି? Which Independence Day is India celebrating 2023ରେ? କେତେ ନମ୍ବର ଇଣ୍ଡିପେଣ୍ଡେନ୍ସ ଡେଟା ସେଲିବ୍ରେଟ୍ କରୁଛି ଇଣ୍ଡିଆ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ, 77th Independence Day celebrate କରୁଛି। କ୍ଲିୟର? ଆଚ୍ଛା, ଜାଣିଛନ୍ତି, ଯଦି ପରୀକ୍ଷାରେ ପଡ଼ିନଥିବ 76th, confusion ହେବେନି, 76th anniversary ପାଳନ କରୁଛି, ଏନିଭର୍ସରୀ, ବୁଝିଲେ ନା? କିନ୍ତୁ 77th celebrating କରୁଛି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଡେଟା। ମାର୍କ କରୁଥିବେ, 76th anniversary, 77ତମରେ ଯାଇକି ପହଞ୍ଚିଛି ଇଣ୍ଡିପେଣ୍ଡେନ୍ସ ଡେ, ବୁଝିଲେ ନା? ଜମା ଏପଟ ସେପଟ ହେବେନି। ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ ର ଥିମ୍ ଏଥର କ'ଣ ଥିଲା କହିଲେ ନା nation first, always first, always first, nation first, always first। ଏଇଟା ଆପଣଙ୍କର ଥିଲା କ'ଣ କହିଲେ theme of Independence Day, Independence Day। Clear? ଚାଲନ୍ତୁ 20କୁ ଯିବା। ତ ଦେଖନ୍ତୁ, question number 20, when is World Elephant Day is celebrated every year? ପ୍ରତିବର୍ଷ ୱାର୍ଲଡ ଏଲିଫେଣ୍ଟ ଡେଟାକୁ କେବେ ସେଲିବ୍ରେଟ କରାହଉଛି? 10 ଅଗଷ୍ଟ ନା 11 ଅଗଷ୍ଟ ନା 12 ନା ଆପଣଙ୍କର 13? କେବେ ସେଲିବ୍ରେଟ କରାହଉଛି? ମନେ ରଖିବେ, 12 ଅଗଷ୍ଟକୁ ସେଲିବ୍ରେଟ କରାହଉଛି। ଆଚ୍ଛା, ମତେ କୁହନ୍ତୁ, ଏଇ ଯୋଉ ପ୍ରୋଜେକ୍ଟ ଏଲିଫେଣ୍ଟ, ପ୍ରୋଜେକ୍ଟ ଏଲିଫେଣ୍ଟ ତ ଏଟା କେବେ ଆସିଥିଲା କହିଲେ ନା ଫେବୃଆରୀ ମାସ ଆସିଥିଲା 1992 ମସିହାରେ। ଜମା ଭୁଲିବେନି, ପ୍ରୋଜେକ୍ଟ ଏଲିଫେଣ୍ଟଟା କେବେ ଆସିଥିଲା? 1992 ମସିହାରେ। କ୍ଲିୟର? ଏଲିଫେଣ୍ଟ ଡେଟା କେବେ ସେଲିବ୍ରେଟ କରୁଛନ୍ତି, ୱାର୍ଲଡ ଏଲିଫେଣ୍ଟ ଡେ? ନା ଆପଣଙ୍କର 12 ଅଗଷ୍ଟ। ଚାଲନ୍ତୁ 21 ନମ୍ବରକୁ ଯିବା। ଦେଖିଲେ 21ଟା କ'ଣ କହିଛି? When is Hiroshima Day celebrated every year? ଯେତେବେଳେ ଯୋଉ ୱାର୍ଲଡ ୱାର ଚାଲିନଥିଲା, ସେତେବେଳେ ଆପଣଙ୍କର ହିରୋସୀମା ନାଗାସାକି ଉପରେ ବମ୍ବିଂ କରିଥିଲେ। କିଏ କହିଲେ? ୟୁଏସଏ। ତ ସେଇ ଡେ ମାନେ ସେଇ ଦିନଟାକୁ ଆମେ ସେଲିବ୍ରେଟ କରୁଛନ୍ତି। କାହିଁକି କହିଲେ ବହୁତ ସାରା କ୍ଷତି ହେଇଥିଲା। ତ ହିରୋସୀମା ଡେଟା ତାହେଲେ କେବେ କହିଲେ ନା 6 ଅଗଷ୍ଟ। ତା 3 ଦିନ ପରେ ଆଉ ଗୋଟେ ଡେ ହେଇଥିଲା, ତା ନାଁ ହଉଛି ନାଗାସାକି ଡେ, ନାଗାସାକି ଡେ। ଏଇ ଦିଟା ଜାଗା, ବୁଝିଲେ କି ନାହିଁ? ହିରୋସୀମା ନାଗାସାକି ଦିଟା ଜାଗା। ସେଠି କଣ କରିଥିଲା? ୟୁଏସଏ ବମ୍ବିଂ କରିଥିଲା, ବମ୍ବିଂ ଟୁ ଜାପାନ। ତ ଏ ଦିଟା ପ୍ଲେସ୍ କୋଉଠି କହିଲେ ଜାପାନର, ହିରୋସାକି ଆଉ ନାଗାସାକି, ବୁଝିଲେ? ତ ହିରୋସୀମାରେ ଯୋଉ ବମ୍ବଟା ପଡିଥିଲା, ସେଟା କଣ କହିଲେ ପରୀକ୍ଷାରେ ପଡେ ନା ଲିଟିଲ ବୟ। ଯୋଉ ଆପଣଙ୍କର ନାଗାସାକିରେ ଯୋଉ ବମ୍ବିଂଟା ହେଇଥିଲା, ସେଟା କଣ କହିଲେ ଫେଟ୍ ବୟ, ଫେଟ୍ ମେନ୍, ବୁଝିଲେ ନା? କେବେ ହେଇଥିଲା ନା 9 ଅଗଷ୍ଟ 1945 ମସିହା। ଏଟା ହଉଛି ଯୋଉ ଆପଣଙ୍କର 6 ଅଗଷ୍ଟ 1945 ମସିହାରେ କଣ ହେଇଥିଲା କହିଲେ ହିରୋସୀମା ଡେ। 9 ଅଗଷ୍ଟ 1945ରେ ଆପଣଙ୍କର ନାଗାସାକି ଡେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ 22ଟା କଣ ଅଛି? Which state government launched Gruhalakshmi scheme 2023? Gruhalakshmi scheme କୋଉ ଷ୍ଟେଟ୍ ଲଞ୍ଚ କରିଛି କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ, ତେଲେଙ୍ଗାନା। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି ଗୃହଲକ୍ଷ୍ମୀ ସ୍କିମ୍। ଦେଖିଲେ 23ଟା କ'ଣ ଅଛି? Who has recently launched Amrit Bharat Station scheme? Amrit Bharat station ସ୍କିମ୍ଟା କିଏ ଲଞ୍ଚ କରିଛି? ଅଶ୍ୱିନୀ ବୈଷ୍ଣବ ନା ନରେନ୍ଦ୍ର ମୋଦି ନା ଅମିତ ଶାହ ନା ଦ୍ରୌପଦୀ ମୁର୍ମୁ? କିଏ କହିଲେ ନା ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କର ନରେନ୍ଦ୍ର ମୋଦି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରୁଛନ୍ତି। କ୍ଲିୟର? ତ ଏଇ ଯୋଉ ମାନେ ଲଞ୍ଚ କରିବାର ଏମ୍ଟା କ'ଣ କହିଲେ ନା 1309ଟା ଯୋଉ ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ତାର ଟ୍ରାନ୍ସଫର୍ମେସନ ପାଇଁ, ଟ୍ରାନ୍ସଫର୍ମେସନ, ବୁଝିଲେ କି ନାଇଁ? ତାର ରିଜୁଭିନେସନ ଆଉ କ'ଣ, ତାକୁ ଭଲ କରିବେ କେମିତି। ତ ସେଥିପାଇଁ ଅମୃତ ଭାରତ ଷ୍ଟେସନ ସ୍କିମ୍ଟା କିଏ ଲଞ୍ଚ କରୁଛନ୍ତି? ପ୍ରାଇମ ମିନିଷ୍ଟର ଲଞ୍ଚ କରୁଛନ୍ତି। ସେଥିପାଇଁ ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ହେଇଯାଉଛି। କ୍ଲିୟର? ଚାଲନ୍ତୁ 24କୁ ଯିବା। ଦେଖିଲେ 24ଟା କ'ଣ ଯୋଉ ରହିଲା, Swamitva scheme is related to which minister? ସ୍ୱାମିତ୍ୱ ସ୍କିମ୍ଟା କୋଉ ମିନିଷ୍ଟରକୁ ଲଞ୍ଚ କରୁଛି ନା ଡାଇରେକ୍ଟ ମନେ ରଖନ୍ତୁ, ଆପଣଙ୍କର ପଞ୍ଚାୟତ ରାଜ ମିନିଷ୍ଟ୍ରିକୁ ଲଞ୍ଚ କରୁଛି ସ୍ୱାମିତ୍ୱ ସ୍କିମ୍ଟା। କ୍ଲିୟର? ସ୍ୱାମିତ୍ୱ ସ୍କିମ୍ର ଫୁଲ ଫର୍ମ କ'ଣ ଜାଣିଛନ୍ତି? ପରୀକ୍ଷାରେ ପଡେ, କାରଣ ଏଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେହେତୁ ପଞ୍ଚାୟତ ରାଜ ମିନିଷ୍ଟ୍ରିକୁ ଯାଉଛି, ଅଣ୍ଡରରେ ଯାଉଛି। ତ ଏଟାର ଫୁଲ ଫର୍ମ କ'ଣ କହିଲେ ନା ସର୍ଭେ ଅଫ ଭିଲେଜ। ଟିକେ ମାର୍କ କରନ୍ତୁ, ନିଶ୍ଚିତ ଆପଣ ପରୀକ୍ଷାରେ ଏଇ ଟାଇପର କ୍ୱେଶ୍ଚନ ପାଇବେ, ବୁଝିଲେ? Abadi and mapping with improvised, ବୁଝିଲେ କି ନାଇଁ? କ'ଣ? ସର୍ଭେ ଅଫ ଭିଲେଜ ଆବାଦୀ ଆଣ୍ଡ ମ୍ୟାପିଂ ୱିଥ୍ ଇମ୍ପ୍ରୋଭାଇଜଡ। ତ ଏଇ ସ୍କିମ୍ଟା କିଏ ଲଞ୍ଚ କରିଛି ନା ପଞ୍ଚାୟତ ରାଜ ମିନିଷ୍ଟର ଲଞ୍ଚ କରିଛି। ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ 25 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଯାହା ବି ମୁଁ ଆପଣଙ୍କର 50ଟା କ୍ୱେଶ୍ଚନ ନେଇ ନେଇକି ପୁରା ଆପଣଙ୍କର 10 ଷ୍ଟାର ବାଲା କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିଛି ପଢନ୍ତୁ ନ ପଢନ୍ତୁ, ଏଇ 50ଟା କ୍ୱେଶ୍ଚନ ଆପଣ ପଢନ୍ତୁ। ପ୍ଲସ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଇଠି ଆପଣଙ୍କୁ ପିଡିଏଫ୍ ପ୍ରୋଭାଇଡ କରିଦେବି, ବୁଝିଲେ ତ? କୁହନ୍ତୁ, which state or UT is going to have its first electric train? କହିଲେ, କୋଉ ଷ୍ଟେଟ୍ ଅର୍ ୟୁଟି ପ୍ରଥମ ଇଲେକ୍ଟ୍ରିକ ଟ୍ରେନଟା ହବାକୁ ଯାଉଛି ତା ଏରିଆରେ? ଲଦାଖ ନା ଜାମ୍ମୁ କାଶ୍ମୀର ନା ଆପଣଙ୍କର ଆସାମ ନା କେରଳ? କାହିଁକି ହଉଛି, କଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ ନା ଜାମ୍ମୁ କାଶ୍ମୀର ଏଟା ପ୍ରଥମ ଇଲେକ୍ଟ୍ରିକ ଟ୍ରେନ ହବ। କ୍ଲିୟର? ସେଥିପାଇଁ ଏଟା ଇମ୍ପୋର୍ଟାଣ୍ଟ। କୋଉଠୁ କୋଉଠିକି ଚାଲିବ କହିଲେ ନା ବନିହାଲ ଷ୍ଟେସନ ଠାରୁ ଚାଲିବ ଟୁ ବାରାମୁଲା, ବୁଝିଲେ ନା? ବନିହାଲରୁ ବାରାମୁଲାକୁ ଚାଲିବ ପ୍ରଥମ ଇଲେକ୍ଟ୍ରିକ ଟ୍ରେନ। କୋଉଠି? ଜାମ୍ମୁ କାଶ୍ମୀରରେ। ଚାଲ 26କୁ ଯିବା। ଦେଖିଲେ 26ଟା କଣ ଅଛି? India's first village atlas unveiled in which state? ଇଣ୍ଡିଆର ପ୍ରଥମ ଭିଲେଜ ଆଟଲାସଟା କୋଉ ଷ୍ଟେଟରେ ଲଞ୍ଚ କରାହେଇଛି? କେରଳ, ଗୋଆ, ପଞ୍ଜାବ ନା ଓଡ଼ିଶା? କୋଉଠି କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ, ଆପଣଙ୍କର ଗୋଆରେ ଏଟା ଲଞ୍ଚ କରାହେଇଛି। ଗୋଆରେ ବର୍ତ୍ତମାନ ଚିଫ ମିନିଷ୍ଟର କିଏ ଅଛନ୍ତି? ସିଏମ କିଏ କହିଲେ ନା ଆପଣଙ୍କର ପ୍ରମୋଦ କଣ ନା ସାୱନ୍ତ, ବୁଝିଲେ କି ନାଇଁ? ତ ଇଏ ଲଞ୍ଚ କରିଛନ୍ତି ଇଣ୍ଡିଆ's ଫାଷ୍ଟ ଭିଲେଜ ଆଟଲାସ। ଯେହେତୁ ପ୍ରଥମ, ଫାଷ୍ଟ ୱାର୍ଡ ଲାଗିଗଲା, ଇମ୍ପୋର୍ଟାଣ୍ଟ ହେଇଗଲା ଆପଣଙ୍କ ପାଇଁ। କ୍ଲିୟର? ଚଲ 27କୁ ଯିବା। ଦେଖିଲେ 27 କଣ ଅଛି? Micron is to set established India's first semiconductor plant in which state? ଯୋଉ ମାଇକ୍ରୋନ ସେ ସେଟଅପ୍ କରୁଛି ଇଣ୍ଡିଆର ପ୍ରଥମ, ଏଇଟାକୁ ମାର୍କ କରନ୍ତୁ, semiconductor plant in which state? କୋଉ ଷ୍ଟେଟରେ ଏଇଟା ଲଞ୍ଚ କରିବାକୁ ଯାଉଛି କହିଲେ ନା ଡାଇରେକ୍ଟ ମନେ ରଖିବେ ଆପଣଙ୍କର ଅପସନ ନମ୍ବର ଡି, ଗୁଜୁରାଟରେ। କ୍ଲିୟର? ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖିଲେ 28 ନମ୍ବରଟା କଣ ଅଛି? India's first 3D printed post office is inaugurated in which city? ଇଣ୍ଡିଆର ପ୍ରଥମ, ଯେତିକି ପ୍ରଥମ ୱାର୍ଡ ଲାଗିଯାଉଛି, ସେ ଇଣ୍ଡିଆର ଲାଗୁ କି ୱାର୍ଲଡର ଲାଗୁ କି ଓଡ଼ିଶାର ଲାଗୁ, ଆପଣ ଭୁଲିବେନି, ରଖିବେ ମନେ, ବୁଝିଲେ? ଇଣ୍ଡିଆର ପ୍ରଥମ 3D printing post ଅଫିସଟା କୋଉଠି ଇନାଗୁରେଟ୍ କରାହେଇଛି କହିଲେ? ଚେନ୍ନାଇ, ବେଙ୍ଗଲୋର, ମୁମ୍ବାଇ, ନ୍ୟୁ ଦିଲ୍ଲୀ ଭିତରୁ ନା ମନେ ରଖିବେ ବେଙ୍ଗଲୋରରେ ଆପଣଙ୍କର ଇନାଗୁରେଟ୍ କରାହେଇଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଆଉ ଗୋଟେ କ୍ୱେଶ୍ଚନ କଣ ପଡିଯାଏ, 3D printed post ଅଫିସଟାକୁ କିଏ ବିଲ୍ଡ କରିଛି ନା built by Larsen and Toubro, L&T, ବୁଝିଲେ? ଏଇ ଆପଣଙ୍କର ମାନେ କଣ କହିଲେ ବନେଇଛି ସେ ଯୋଉ 3D printer post ଅଫିସଟା ବେଙ୍ଗଲୋରରେ। ଯିବା 29। ଦେଖିଲେ 29 କଣ ଅଛି? Which company has become India's first unicorn nearly in year? ଗୋଟିଏ ପାଖାପାଖି ଗୋଟେ ବର୍ଷ ଭିତରେ ପ୍ରଥମ ଇଣ୍ଡିଆର କିଏ ୟୁନିକର୍ନ ହେଇଛି? ଗୋଟିଏ ବର୍ଷ, ୟୁନିକର୍ନ ତ ବହୁତ ଅଛନ୍ତି, କିନ୍ତୁ ଗୋଟିଏ ବର୍ଷ ଭିତରେ ପାଖାପାଖି ହେଇଛି। ସ୍ୱିଗି, ନାୟକା ନା ଜେପ୍ଟୋ ନା ଜୋମାଟୋ କହିଲେ ଦେଖିବା ନା ଆପଣଙ୍କର ଜେପ୍ଟୋ, ବୁଝିଲେ? ତେଣୁ ଅପସନ ନମ୍ବର ସିଟା ଆପଣଙ୍କର right option. India's first unicorn nearly in a year, ଏଟାକୁ ମାର୍କ କରନ୍ତୁ। ଚାଲନ୍ତୁ 30କୁ ଯିବା। ତ ଦେଖିଲେ 30ଟା ଆପଣଙ୍କ ପାଇଁ କଣ ଅଛି? Who is inaugurated Festival of Libraries? କିଏ Festival of Library 2023 inaugurate କରିଛନ୍ତି କହିଲେ ନା ଆପଣଙ୍କର ପ୍ରେସିଡେଣ୍ଟ କରିଛନ୍ତି। ପ୍ରେସିଡେଣ୍ଟ କିଏ ନା ଆପଣଙ୍କର ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ଆକ୍ଚୁଆଲି ଘରଟା କୋଉଠି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାଙ୍କର ଡିଷ୍ଟ୍ରିକ୍ଟଟା ମୁଁ ଆପଣଙ୍କୁ କହିଦେଉଛି ମୟୂରଭଞ୍ଜ, କିନ୍ତୁ ତାଙ୍କର ଏରିଆଟାର ନାଁ କଣ? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ 31st କଣ କହୁଛି କହିଲେ, the oldest fossil of herbivorous dinosaur have been found in which state? କହିଲେ ଓଲ୍ଡେଷ୍ଟ ଫସିଲ କାହାର ନା ହର୍ବିଭରସ୍ ଡାଇନାସୋର, ତ ସେଟା ଫାଉଣ୍ଡ କରାହେଇଛି କୋଉ ଷ୍ଟେଟରେ ଫାଉଣ୍ଡ କରାହେଇଛି? ଆସାମ, ଓଡ଼ିଶା, ଗୁଜୁରାଟ, ରାଜସ୍ଥାନରେ। କୋଉ ଜାଗାରେ ହର୍ବିଭରସ୍ ଫସିଲ ଯୋଉ ଡାଇନାସୋର ଫସିଲଟା ଫାଉଣ୍ଡ କରାହେଇଛି କହିଲେ ନା ମନେ ରଖିବେ ସେଟା ଆପଣଙ୍କ ରାଜସ୍ଥାନରେ। ରାଜସ୍ଥାନରେ ଫେର କୋଉଠି ନା ଜେସଲମେରରେ, ଜେସଲମେର ମନେ ରଖିଥିବେ ଟିକେ। ଚାଲନ୍ତୁ 32କୁ ଯିବା। ତ ଦେଖନ୍ତୁ 32ଟା କଣ କହୁଛି କହିଲେ, recently India's Army has inaugurated Bhagat Bridge. ଯୋଉ ଭଗତ ସିଂଙ୍କ ନାଁରେ ଭଗତ ବ୍ରିଜଟା ଇନାଗୁରେଟ କିଏ କରିଛି? ଇଣ୍ଡିଆନ ଆର୍ମି। ଏଇଟା ତ ଆଗେ ମନେ ରଖନ୍ତୁ, କିଏ ଇନାଗୁରେଟ କରିଛି? Indian Army. Clear? ତ in Dana village in which of the following states and UT? Mainly କୁହନ୍ତୁ ଭଗତ ବ୍ରିଜଟା କୋଉ ଷ୍ଟେଟର ୟୁଟିରେ ଇଣ୍ଡିଆନ ଆର୍ମି ଇନାଗୁରେଟ କରିଛି? ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ, ସିକିମ। କୋଉଠି କହିଲେ ଜାମ୍ମୁ କାଶ୍ମୀରରେ ଲଞ୍ଚ ଏଟା ହେଇଛି। କୋଉଠି? ଦାନା ଭିଲେଜରେ। ଚାଲନ୍ତୁ 33କୁ ଯିବା। ତ ଦେଖନ୍ତୁ 33 ନମ୍ବର, 33 ନମ୍ବର ସ୍ଲାଇଡରେ ମୁଁ ଆପଣଙ୍କ ପାଇଁ କଣ ରଖିଛି କହିଲେ, ଯେତିକି ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିଆଇ ଟ୍ୟାଗ ଏଥର ମିଳିନାହିଁ, ତ ତାକୁ ମୁଁ ଗୋଟେ ଜାଗାରେ ରଖିଛି। ଯେମିତି ଆପଣଙ୍କ ଗୋଣ୍ଡ ପେଣ୍ଟିଂଟା ମଧ୍ୟପ୍ରଦେଶ ପାଇଛି ଜିଆଇ ଟ୍ୟାଗ, କଣ ପାଇଁ? ଗୋଣ୍ଡ ପେଣ୍ଟିଂ ପାଇଁ। ସେମିତି ରାଜସ୍ଥାନ ଚାରିଟା ଜିଆଇ ଟ୍ୟାଗ ପାଇଛି, କଣ କଣ ତାକୁ ଟିକେ ଆପଣ ପଢିଦେବେ। ମେଟାଲ କ୍ରାଫ୍ଟ, ଇଏ ଆପଣ କାଶୀଦାକାରୀ କ୍ରାଫ୍ଟ, କଣ କହିଲେ ଏଟା ବନ୍ଦେଜ କ୍ରାଫ୍ଟ, ଉସ୍ତା କାଲା କ୍ରାଫ୍ଟ, ଏଇଗୁଡ଼ା ଟିକେ ଟିକେ ମାର୍କ କରିଦେବେ, ପଢିଦେବେ। ଯେମିତି ଉଦୟପୁର ବିକାନର, ଯୋଧପୁର ବିକାନର, ଏଗୁଡ଼ା ସବୁ ପାଇଛି ଆପଣଙ୍କର ଜିଆଇ ଟ୍ୟାଗ। ଟିକେ ମାର୍କ କରି ହାଲକା ଖାଲି ଗୋଟେ ରିଡ୍ ମାରିକି ଯାଆନ୍ତୁ ନା, ଆପଣ ଅପସନ ଦେଖିଲେ ଅଟୋମେଟିକ ଆପଣଙ୍କ କ୍ଲିକ୍ ହେଇଯିବ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 34 ନମ୍ବରଟା କ'ଣ କହୁଛି। 34 ନମ୍ବର କହିଲେ, recently which of the following state government has launched the Bhagwan Birsa Munda Joda Raste scheme? ତ ଏଇଟାକୁ ଭଗବାନ ବିର୍ସା ମୁଣ୍ଡା ଯୋଡ଼ା ରାସ୍ତା ସ୍କିମ୍ଟା କିଏ ଲଞ୍ଚ କରିଛି? ଆପଣ ସଡନ ଭାବିଦେବେ ଯେହେତୁ ବିର୍ସା ମୁଣ୍ଡା ଅଛି, ଆପଣ ଝାଡ଼ଖଣ୍ଡ ମାରିକି ପଳେଇବେ, କିନ୍ତୁ ହେଇଯିବ ରଙ୍ଗ। କିଏ ଲଞ୍ଚ କରିଛି, ମାନେ କିଏ ଏଇ ସ୍କିମ୍ଟାକୁ ଲଞ୍ଚ କରିଛି କହିଲେ ନା ମନେ ରଖିବେ ସିଏ ଆପଣଙ୍କର ମହାରାଷ୍ଟ୍ର। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ଖାଲି ମାର୍କ ରଖିଥାନ୍ତୁ ଭଗବାନ ବିର୍ସା ମୁଣ୍ଡା ସ୍କିମ୍, ବୁଝିଲେ ନା? ଚାଲନ୍ତୁ 35 ଯିବା। ଦେଖିଲେ 35ଟା କ'ଣ? ରିସେଣ୍ଟଲି ଲୁନାର ମିଶନ ମାନେ Luna 25 has ended in failure, ମାନେ ଫେଲ୍ ହେଇଯାଇଛି ସେ ମିଶନଟା। It was launched by which of the following country? ବୁଝିଲେ, ଯୋଉ ଆପଣଙ୍କ ଲୁନା 25 ଏଇ ମିଶନଟା ଫେଲ୍ଡ ହେଇଯାଇଛି, ତ ଏଇଟା କୋଉ କଣ୍ଟ୍ରିର ମିଶନ? ୟୁଏସଏ, ରଷିଆ, ଜାପାନ ନା ଇଣ୍ଡିଆ? ନା ମନେ ରଖିଥିବେ ଇଣ୍ଡିଆର ତ ସକ୍ସେସ ହେଇଗଲା, କିନ୍ତୁ ଆପଣଙ୍କର ରଷିଆର ଫେଲ୍ଡ ହେଇଯାଇଛି। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ରଷିଆର ଯୋଉ ସ୍ପେସ୍ ଏଜେନ୍ସି ନାଁ କ'ଣ? ରସକସମସ ନା, ଜାଣିଛନ୍ତି ନା ନାଇଁ? ୟୁଏସ୍ ର ସେମିତି କ'ଣ? ନାସା। ଜାପାନର କ'ଣ? ଜେକ୍ସା। ଇଣ୍ଡିଆର କ'ଣ? ଇସ୍ରୋ। ବୁଝିଲେ କି ନାଇଁ? ଚାଲ 36କୁ ଯିବା। ଦେଖିଲେ ଆପଣଙ୍କର 36ଟା କ'ଣ ଅଛି? Who has been appointed as chairperson of National Green Tribunal? ଯୋଉ ଆପଣଙ୍କ NGT, ତ ତାର ଚେୟାରପର୍ସନ କିଏ ଆପଏଣ୍ଟେଡ ହେଇଛନ୍ତି? ଡାଇରେକ୍ଟ ମନେ ରଖନ୍ତୁ ପ୍ରକାଶ ଶ୍ରୀବାସ୍ତବ। ଇଏ କ'ଣ କହିଲେ NGT ର ବର୍ତ୍ତମାନ ଚେୟାର ପର୍ସନ ହିସାବରେ ଆପଏଣ୍ଟେଡ ହେଇଛନ୍ତି। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖିଲେ 37, Onam is a harvesting festival of which state? Onam ତ ଆଗେ ମନେ ରଖନ୍ତୁ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଏଇ କ୍ୱେଶ୍ଚନ ଆପଣଙ୍କର କେତେ ସାରା ଏକ୍ଜାମରେ ପଡିଛି ପ୍ରତିବର୍ଷ, ତାର ହିସାବ ନାହିଁ। ଏ ବର୍ଷ ଫେର ପଡିବ। ଓନମଟା ହାରଭେଷ୍ଟିଂ ଫେଷ୍ଟିଭାଲ ଯୋଉଟା ସେଲିବ୍ରେଟ ରିସେଣ୍ଟଲି କରାହେଇଛି, ସେଟା କୋଉ ଷ୍ଟେଟର? ତାମିଲନାଡୁ, କେରଳ, ଓଡ଼ିଶା, କର୍ଣ୍ଣାଟକ, କୋଉଠି? ନା ମନେ ରଖିଥିବେ ସେଟା ଆପଣଙ୍କର ଅପସନ ନମ୍ବର ବି କେରଳରେ। ଦେଖନ୍ତୁ ସେମିତି ଆଦି ପେରୁକୁ ଫେଷ୍ଟିଭାଲ, ବୁଝିଲେ ନା? ତ ଏଟା କୋଉଠି ସେଲିବ୍ରେଟ କରାଯାଏ କହିଲେ କେରଳ, ତାମିଲନାଡୁ, ତେଲେଙ୍ଗାନା, ଓଡ଼ିଶା ଭିତରୁ? ନା ମନେ ରଖିବେ ସେଟା ଆପଣଙ୍କର ତାମିଲନାଡୁରେ କରାଯାଏ। ଏଟା କି ପ୍ରକାର ଫେଷ୍ଟିଭାଲ? ନା ଏଟା ଗୋଟେ ହଉଛି କଲଚରାଲ ଫେଷ୍ଟିଭାଲ। କଲଚରାଲ ଫେଷ୍ଟିଭାଲ। ଓନମଟା ଆପଣଙ୍କର ହାରଭେଷ୍ଟିଂ ଫେଷ୍ଟିଭାଲ, ଆଦି ପେରୁକୁ ହଉଛି କଲଚରାଲ ଫେଷ୍ଟିଭାଲ। କ୍ଲିୟର? ଚାଲନ୍ତୁ 39 ଦେଖିଲେ। 39ଟା କ'ଣ ଅଛି? India's 54th tiger reserve approved in which state? କୋଉ ଷ୍ଟେଟରେ 54ତମ ଟାଇଗର ରିଜର୍ଭଟା ଏପ୍ରୁଭଡ କରାହେଇଛି କହିଲେ? କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା ନା ଛତିଶଗଡ଼? କୋଉଠି କହିଲେ? ନା ମନେ ରଖିବେ ସେଟା ହଉଛି ଆପଣଙ୍କର ରାଜସ୍ଥାନରେ। ବୁଝିଲେ? ତ ରାଜସ୍ଥାନରେ ଟୋଟାଲ ଟାଇଗର ରିଜର୍ଭ ସଂଖ୍ୟା କେତେ ହେଇଗଲା କହିଲେ? ନା ପାଞ୍ଚଟା ଟାଇଗର ରିଜର୍ଭ ହେଇଗଲା। ଚାରିଟା ଥିଲା, ଏଇ ଯୋଉଟା ହେଲା ପରେ ପାଞ୍ଚଟା ହେଲା। ତ 5 ନମ୍ବର ଟାଇଗର ରିଜର୍ଭଟାର ନାଁ କଣ ଏଇଟା କୁହନ୍ତୁ କହିଲେ ଦେଖିବା। ନା ମନେ ରଖିବେ ଧୋଲପୁର କାରାକୁଲ କାରାଉକୁଲି ନା କଣ ଏଇ ଧୋଲପୁର କାରାଇକୁଲି, ହଁ ରାଇଟ୍। ତ ଧୋଲପୁର କାରାଇକୁଲି ଟାଇଗର ରିଜର୍ଭଟା ରିସେଣ୍ଟ ହେଇଛି। ୟା ପୂର୍ବରୁ କଣ କଣ ଥିଲା କହିଲେ? ନା ରଣଥମ୍ବୋର ଟାଇଗର ରିଜର୍ଭ, ଆଉ ଗୋଟେ ଥିଲା ସରିସ୍କା ଟାଇଗର ରିଜର୍ଭ, ସରିସ୍କା ଟାଇଗର ରିଜର୍ଭ, ଆଉ ଗୋଟେ ଥିଲା କଣ କହିଲେ ମୁକୁନ୍ଦରା ଟାଇଗର ରିଜର୍ଭ, ମୁକୁନ୍ଦରା ଟାଇଗର ରିଜର୍ଭ, ଆଉ ଗୋଟେ କଣ କହିଲେ ରାମଗଡ଼ ବିଶ୍ୱଧାରା ଟାଇଗର ରିଜର୍ଭ। ବୁଝିଲେ? ତ ଆପଣଙ୍କର ମୁଁ ଗୋଟେ ନ୍ୟାସନାଲ ପାର୍କ ଉପରେ ଗୋଟେ ଭିଡିଓ ଏଇ ଚ୍ୟାନେଲରେ ଅଛି, କାଇଣ୍ଡଲି ଯାଇ ଦେଖନ୍ତୁ। ପୁରା ଯେତେ ସାରା ନ୍ୟାସନାଲ ପାର୍କ ଅଛି ନା, ମନେ ରଖି ହୁଏ ନା, ବହୁତ ହେକ୍ଟିକ ଲାଗେ। ମୁଁ ପୁରା ଟ୍ରିକ୍ ମାଧ୍ୟମରେ ତାକୁ ସବୁ ମନେ ରଖେଇଛି। ମାତ୍ର ଅଳ୍ପ ସମୟର ଭିଡିଓଟା ଥରେ ମାଇଣ୍ଡଫୁଲି ଶୁଣି ଦିଅନ୍ତୁ, ପୁରା ସବୁ ଟ୍ରିକରେ ଆପଣ ମନେ ରଖି ଗୋଟେ ଗୋଟେ ଲାଇନର ବହୁତ ସାରା ନ୍ୟାସନାଲ ପାର୍କ ମନେ ରହିଯିବ। ଯେମିତି ୱେଷ୍ଟ ବେଙ୍ଗଲର ଗୁଡାଏ ନ୍ୟାସନାଲ ପାର୍କ ଅଛି, ଆପଣ ସବୁକୁ ନ୍ୟାସନାଲ ପାର୍କ ମନେ ରଖିବେ କି? କିନ୍ତୁ ସେ ଲାଇନଟାକୁ ମନେ ରଖିଦେବେ, ଆପଣଙ୍କର ସବୁ ମନେ ରହିଯିବ। ସେମିତି ମଧ୍ୟପ୍ରଦେଶର ଗୁଡାଏ ନ୍ୟାସନାଲ ପାର୍କ ଅଛି, ତାକୁ ବି ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିଛି। ସବୁ ବଢିଆ ବଢିଆ ଟ୍ରିକ୍ କହିଛି। ମୁଁ ଏଇ ଚ୍ୟାନେଲରେ ବି ଲିଙ୍କ ଲାଷ୍ଟକୁ ଯାଇ ଏଡ୍ କରିଦେବି, ଦେଖିଦିଅନ୍ତୁ, ଚ୍ୟାନେଲରେ ଅଛି, ବଢିଆ ଲାଗିବ ଆପଣଙ୍କୁ। ଚାଲନ୍ତୁ 40କୁ ଯିବା। ଦେଖିଲେ 40ଟା କଣ ଅଛି? ହୁ ଅନଭିଲ୍ସ ଦ ୱାର୍ଲଡସ୍, ଦେଖନ୍ତୁ ୱାର୍ଲଡରେ first 100% ethanol fuel car। ଦେଖନ୍ତୁ ୱାର୍ଲଡର ଯେହେତୁ ଫାଷ୍ଟ ଆସିଗଲା, ତେଣୁ ଇମ୍ପୋର୍ଟାଣ୍ଟ ଆସିଗଲା। ମୁଁ କଣ କହିଲି? India first, world first, Odisha first. ଛାଡ଼ିବେନି ଏ କ୍ୱେଶ୍ଚନକୁ କେବେ। ତ କିଏ ଲଞ୍ଚ କରିଛନ୍ତି କହିଲେ 100% ଇଥାନଲ ଫୁଏଲ କାରଟାକୁ? ପ୍ରାଇମ ମିନିଷ୍ଟର ମୋଦି ନା ରାଜନାଥ ସିଂ ନା ଜୋ ବାଇଡେନ ନା ନୀତିନ ଗଡକରୀ? ନା ମନେ ରଖିବେ ଅପସନ ନମ୍ବର ଡି, ନୀତିନ ଗଡକରୀ। ନୀତିନ ଗଡକରୀ କଣ ଅଛନ୍ତି ବର୍ତ୍ତମାନ? ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ହାଇୱେର ମିନିଷ୍ଟର ଅଛନ୍ତି ନା, ତ ସେଇ ଆପଣଙ୍କର ଅନଭିଲ କରିଛନ୍ତି। କ୍ଲିୟର? ଚାଲ 41କୁ ଯିବା। Recently who launched Meri Mati Mera Desh campaign? କହିଲେ ଦେଖିବା, କିଏ ଲଞ୍ଚ କରିଛନ୍ତି ମେରି ମାଟି ମେରା ଦେଶ କ୍ୟାମ୍ପେନ୍? ଅମିତ ଶାହ, ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ ନା ଜଗଦୀପ ଧନକର? କିଏ ଲଞ୍ଚ କରିଛନ୍ତି ନା ମନେ ରଖିବେ, ସିଏ ଆପଣଙ୍କର Prime Minister of India Narendra Modi launch କରିଛନ୍ତି। କ'ଣ ନା ମେରି ମାଟି ମେରା ଦେଶ। କ୍ଲିୟର? ଏଇ କ୍ୟାମ୍ପେନ୍ଟାକୁ ଷ୍ଟାର୍ଟ କରିଛନ୍ତି। ଚାଲନ୍ତୁ 42କୁ ଯିବା। ତ ଦେଖନ୍ତୁ, 42 ନମ୍ବର କ'ଣ ଅଛି? 42 କହିଲେ, who has taken charge chairman of CBIC? ବୁଝିଲେ, ଯୋଉ ସେଣ୍ଟ୍ରାଲ ବୋର୍ଡ ଇନଡାଇରେକ୍ଟ ଟ୍ୟାକ୍ସର ଚେୟାରମ୍ୟାନ ରୂପରେ କିଏ ଆପଣଙ୍କର ଆପଏଣ୍ଟେଡ ହେଇଛନ୍ତି? ଡାଇରେକ୍ଟ ତାଙ୍କ ନାଁ ମନେ ରଖନ୍ତୁ, ଜମା ଭୁଲିବେନି ଆପଣ। କିଏ କହିଲେ? ସଞ୍ଜୟ କୁମାର ଅଗରୱାଲ। ଇଏ କ'ଣ ଆପଏଣ୍ଟେଡ ହେଇଛନ୍ତି CBIC ର ଏଜ ଏ ଚେୟାରମ୍ୟାନ। କ୍ଲିୟର? ଚାଲନ୍ତୁ 43କୁ ଯିବା। ଦେଖିଲେ, 43ଟା ଆପଣଙ୍କ ପାଇଁ କ'ଣ ଅଛି? Who is the author of book How Prime Minister Decide? How Prime Minister Decide ଏଇ ବହିର ଅଥର କିଏ? ବହୁତ ଇମ୍ପୋର୍ଟାଣ୍ଟ ବହିଟା, ମନେ ରଖିବେ। ସିଏ ହଉଛନ୍ତି ଆପଣଙ୍କର ନୀରଜ ଚୌଧୁରୀ। ଶଶି ଥରୁର ନୁହେଁ କି ସୋନିଆ ଗାନ୍ଧୀ ତ ନୁହନ୍ତି, ଏକେ ଗାନ୍ଧୀ ବି ନୁହନ୍ତି। ନୀରଜ ଚୌଧୁରୀ ହଉଛନ୍ତି ଆପଣଙ୍କର କ'ଣ କହିଲେ ହାଉ ପ୍ରାଇମ ମିନିଷ୍ଟର ଡିସାଇଡ୍ ବହିର ଅଥର। କ୍ଲିୟର? ଚାଲନ୍ତୁ ଆମେ 44କୁ ଯିବା। ଦେଖିଲେ, 44 କ'ଣ ଅଛି? Which state government will confer Ratan Tata with Udyog Ratna Award? କହିଲେ ଦେଖିବା, ରତନ ଟାଟାକୁ ଦିଆହେଇଛି କ'ଣ କହିଲେ ଉଦ୍ୟୋଗ ରତ୍ନ ଆୱାର୍ଡ 2023। ତ କୋଉ ଗଭର୍ଣ୍ଣମେଣ୍ଟ ଏଟାକୁ ମାନେ କ'ଣ କହିଲେ ଦେଇଛି? କୋଉ ଗଭର୍ଣ୍ଣମେଣ୍ଟ ପ୍ରଡ୍ୟୁସ କରୁଛି ରତନ ଟାଟାଙ୍କୁ ଏବେ ଉଦ୍ୟୋଗ ରତ୍ନ ଆୱାର୍ଡ ହିସାବରେ ତାଙ୍କୁ କନଫର କରାହେଇଛି? ଆସାମ, ଗୁଜୁରାଟ, ମହାରାଷ୍ଟ୍ର ନା ରାଜସ୍ଥାନ? ମନେ ରଖିବେ, ଅପସନ ନମ୍ବର ସି, ମହାରାଷ୍ଟ୍ର ସେ ଆୱାର୍ଡଟା ରତନ ଟାଟାଙ୍କୁ ଦେଇଛି। କ'ଣ କହିଲେ? ଉଦ୍ୟୋଗ ରତ୍ନ ଆୱାର୍ଡ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, 45th, who among the following has won FIDE World Cup 2023? ଯୋଉ ଆପଣଙ୍କ chess, FIDE World Chess Tournament, ଯୋଉ ୱାର୍ଲଡ କପ୍ ହଉଥିଲା 2023, ତ ତାକୁ କିଏ ଜିତିଛନ୍ତି? ଆର୍ ପ୍ରଜ୍ଞାନନ୍ଦ ନା ଆପଣଙ୍କର ମ୍ୟାଗ୍ନସ୍ କାର୍ଲସନ ନା କିଏ ଜିତିଛନ୍ତି କହିଲେ? ଏଇ ଦିଟା ନାଁଙ୍କ ଭିତରୁ ମୁଁ ଆପଣ ଏଇ ଦିଟାଙ୍କୁ କାଟିଦେଲି। ଏଇ ଦିଟାଙ୍କ ନାଁକୁ କିଏ କହିଲେ ଏଇ ଦି ଜଣଙ୍କ ଭିତରୁ? ନା ମନେ ରଖିବେ, ମ୍ୟାଗ୍ନସ୍ କାର୍ଲସନ। ଇଏ ଜିତିଛନ୍ତି ଆପଣଙ୍କର କ'ଣ କହିଲେ ଯୋଉ ଆପଣଙ୍କର FIDE World 2023। Clear? ଦେଖନ୍ତୁ, 46 number, who won UEFA Super Cup? କହିଲେ ଦେଖିବା, ଏମାନଙ୍କ ଭିତରୁ କିଏ UEFA super cup ଜିତିଛନ୍ତି? ମଞ୍ଚେଷ୍ଟର ସିଟି ନା ଆପଣଙ୍କ ସେଭିଲା ନା ବାର୍ସେଲୋନା ନା ରିଏଲ ମାଡ୍ରିଡ? କିଏ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ, ଅପସନ ନମ୍ବର ଏ, ମଞ୍ଚେଷ୍ଟର ସିଟି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏ ସବୁ। କ୍ଲିୟର? ଚାଲନ୍ତୁ 47କୁ ଯିବା। ତ ଦେଖନ୍ତୁ, 47 କ'ଣ କହୁଛି କହିଲେ, recently which of the following country has conferred PM Modi, ମୋଦିଙ୍କୁ କନଫର କରାହେଇଛି କୋଉ ଆୱାର୍ଡରେ ନା Grand Cross of the Order honour। ଯୋଉ ଏଇ ଅନରଟା ମୋଦିଙ୍କୁ ଦିଆହେଇଛି, କୋଉ କଣ୍ଟ୍ରି ଦେଇଛି Grand Cross of the Order କହିଲେ ଦେଖିବା? ଆୟାରଲାଣ୍ଡ, ନରୱେ, ସ୍ୱିଡେନ ନା ଗ୍ରୀସ୍? ମନେ ରଖିବେ, ଗ୍ରୀସ୍ ଦେଇଛି ଏ ଅନରଟା ମୋଦିଙ୍କୁ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ। କ୍ଲିୟର? ଯିବା 48କୁ। ତ ଦେଖନ୍ତୁ, 48 କ'ଣ ନା ରିସେଣ୍ଟଲି ମୁସ୍କ ବୁଦ୍ଧିଜି ରାଇସ୍, ସ୍ପେଲିଂ ଟିକେ ମାନେ ଉଚ୍ଚାରଣ ଟିକେ ମୁଁ ଏପଟ ସେପଟ କରୁଛି, ଆପଣ ଟିକେ କାଇଣ୍ଡଲି ମ୍ୟାନେଜ କରିଦେବେ। ତ ଏଇ ଯୋଉ ମୁସ୍କ ବୁଦ୍ଧିଜି ରାଇସ୍ଟା ଜିଆଇ ଟ୍ୟାଗ ପାଇଛି, ତ ଏଇଟା କୋଉ ଷ୍ଟେଟ୍ ୟୁଟିର ଜିନିଷଟା ଯୋଉଟା କି ଜିଆଇ ଟ୍ୟାଗ ପାଇଛି କହିଲେ ନା ମନେ ରଖିବେ, ଡାଇରେକ୍ଟ ମନେ ରଖନ୍ତୁ, ଅପସନ ନମ୍ବର ବି, ଜାମ୍ମୁ କାଶ୍ମୀରର ଏଇ ରାଇସ୍ଟା ଯୋଉଟା କି ଜିଆଇ ଟ୍ୟାଗ ପାଇଛି। କ୍ଲିୟର? ଚାଲନ୍ତୁ 49କୁ ଯିବା। ଦେଖିଲେ, 49ଟା କ'ଣ ଅଛି? Recently which of the following organization has launched Suswagatam web portal and app? ସୁସ୍ୱାଗତମ ଯୋଉ ୱେବ୍ ପୋର୍ଟାଲଟା କିଏ ଲଞ୍ଚ କରିଛି? କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି? ନୀତି ଆୟୋଗ ନା ଲୋକସଭା ନା ସୁପ୍ରିମକୋର୍ଟ ନା ଆପଣଙ୍କର ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ? କିଏ କହିଲେ ନା ମନେ ରଖିବେ, ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବର୍ତ୍ତମାନ ସିଜେଆଇ କିଏ ଅଛନ୍ତି? ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସୁପ୍ରିମକୋର୍ଟର କିଏ ଅଛନ୍ତି ସିଜେଆଇ, ଯିଏକି ଲଞ୍ଚ କରିଛନ୍ତି ସୁସ୍ୱାଗତମ ୱେବ୍ ପୋର୍ଟାଲ? କ୍ଲିୟର? ସେମିତି ଆରବିଆଇ ବିଷୟରେ ଆମେ ବହୁତ ଡିଟେଲ ଡିସ୍କସନ କରିଛନ୍ତି। କେବେ ଫର୍ମେସନ ହେଲା, କେବେ ନ୍ୟାସନାଲାଇଜ ହେଲା, କେବେ ଆପଣଙ୍କର ମାନେ କୋଉ କମିଟି ରେକମେଣ୍ଡେସନ ହେଲା, ଯୋଉ ହିଲ୍ଟନ କମିଟି ନୁହେଁ କି, ତ ଏଇ ସବୁ ବିଷୟରେ ଆମେ ବହୁତ ଡିଟେଲ ଡିସ୍କସନ କରିଛନ୍ତି। ଆରବିଆଇ ର କିଏ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, କେତେ ନମ୍ବର, ଆଉ ସୁପ୍ରିମକୋର୍ଟର ବର୍ତ୍ତମାନ କିଏ ଅଛନ୍ତି ଯୋଉ କ'ଣ କହିଲେ ଚିଫ ଜଷ୍ଟିସ, ଆପଣ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନ ମାନେ 50 କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 50 କ'ଣ କହୁଛି କହିଲେ, who amongst the following is the author of the book Monsoon, a Poem of Love and Longing? ତ ଏଇ ଯୋଉ Monsoon, the Poem of Love and Longing ବହିର ତ କିଏ ହଉଛନ୍ତି ଅଥର କହିଲେ ଦେଖିବା? ଅଭୟ କୁମାର ନା ଦୀପଙ୍କର ବାନାର୍ଜୀ ନା ଦୟା ସିଂ ବେଡି ନା ଅରିନ୍ଦମ ବାଗଚି? କିଏ କହିଲେ ମନସୁନ ବହିର ଅଥର ନା ମନେ ରଖିବେ, ଅପସନ ନମ୍ବର ଏ, ଅଭୟ କୁମାର। ତ ଦେଖନ୍ତୁ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନ କ'ଣ ଅଛି? Which state launched Ama Pokhari to rejuvenate water bodies? ତ କୁହନ୍ତୁ, ଏଇ ଯୋଉ ସବୁ ଷ୍ଟେଟ୍ ରହିଲା, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ ଭିତରେ କୋଉ ଷ୍ଟେଟ୍ ଲଞ୍ଚ କରିଛି ଆମ ପୋଖରୀ ଟୁ ରିଜୁଭିନେଟ୍ ୱାଟର ବଡିଜ? ଆମ ପୋଖରୀ କିଏ ଲଞ୍ଚ କରିଛି ନା ଓଡ଼ିଶା ଲଞ୍ଚ କରିଛି। ୱାର୍ଡିଂରୁ ଜାଣିପାରୁଥିବେ, ଆମ ପୋଖରୀ, ମୋ ବସ୍, ବୁଝିଲେ ନା ନାଇଁ? ଏଇସବୁ ଜିନିଷ ଓଡ଼ିଶାର ହିଁ ସ୍କିମ୍ ଗୁଡ଼ିକ, ବୁଝିଲେ ତ? ଏଇ ଯେଉଁ ଆମ ପୋଖରୀ ଲଞ୍ଚଟା କରାହେଇଛି, ଏ କେବେ ଲଞ୍ଚ କରାହେଇଥିଲା ନା ଦେଖନ୍ତୁ, ପିକ୍ଚରରେ ଦେଖନ୍ତୁ, 6 ଜୁଲାଇରେ କରାହେଇଥିଲା। ତେଣୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କିଏ କରିଥିଲେ ନା ନବୀନ ପଟ୍ଟନାୟକ କରିଥିଲେ, ତେଣୁ ତାହା ବି ଇମ୍ପୋର୍ଟାଣ୍ଟ। ଆଉ କେତେଟା ୱାଟର ବଡିଜକୁ ଟାର୍ଗେଟ କରାହେଇଛି? ମାନେ 2000 ୱାଟର ବଡିଜ। କେତେଟା ଏରିଆର ନା 115ଟା ଏରିଆର, ବୁଝିଲେ? 115ଟା ଏରିଆର 2000 ୱାଟର ବଡିଜ, ଲାର୍ଜ ୱାଟର ବଡିଜକୁ ଏଇ ଯୋଉ ଆମ ପୋଖରୀରେ ମାନେ ରିଜୁଭିନେଟ୍ କରିବା ପାଇଁ ଟାର୍ଗେଟ କରାହେଇଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ ସେମିତି ଅଛି। Recently foundation stone for Ekamra project was laid in which of the following state? ବୁଝିଲେ ନା ନାଇଁ? ଯୋଉ ଆପଣଙ୍କର ରହିଲା ଏକାମ୍ର ପ୍ରୋଜେକ୍ଟଟା, ତ କୋଉ ଷ୍ଟେଟରେ ଏଟାକୁ ଫାଉଣ୍ଡେସନ ଷ୍ଟୋନ ରଖାହେଇଛି? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମ, ଓଡ଼ିଶା। କୋଉଠି କହିଲେ ନା ଓଡ଼ିଶାରେ ରଖାହେଇଛି। ଯାହା ବି ଜୁଲାଇ ମାସର କରେଣ୍ଟ ଆଫେୟାର ଓଡ଼ିଶାରୁ ଅଛି ନା, ମୁଁ ତାକୁ ଷ୍ଟାର୍ଟିଂର କିଛି ରଖିଛି ଇମ୍ପୋର୍ଟାଣ୍ଟ। କାହିଁକି କହିଲେ ଆପଣ ଓଡ଼ିଶା ଏକ୍ଜାମ ଦଉଛନ୍ତି, ଓଡ଼ିଶା କରେଣ୍ଟ ଆଫେୟାର ଆଉ ଇଣ୍ଡିଆରେ କିଛି ଫାଷ୍ଟ, ୱାର୍ଲଡରେ କିଛି ଫାଷ୍ଟ, ସେ କରେଣ୍ଟ ଆଫେୟାର ଆପଣ କେବେ ବି ଛାଡ଼ିବେନି, କାରଣ ପରୀକ୍ଷାରେ ଆସିବାର ବହୁତ ପସିବିଲିଟି ଅଛି। କ୍ଲିୟର ତ? ଆଚ୍ଛା କୁହନ୍ତୁ, ଏକାମ୍ର ଯୋଉ ରହିଲା, ଏକାମ୍ର ପ୍ରୋଜେକ୍ଟ, ଏକାମ୍ରର ଫୁଲ ଫର୍ମ କ'ଣ? ପରୀକ୍ଷାରେ 100% ଆପଣଙ୍କର ପଡ଼ିବ। କ'ଣ କହିଲେ ନା ଏକାମ୍ର କ୍ଷେତ୍ର Amenities and Monuments Revival Action, ବୁଝିଲେ କି ନାହିଁ? ତେଣୁ ଏଇ ଯୋଉ ଏକାମ୍ରର ଫୁଲ ଫର୍ମଟା ଆପଣ ଟିକେ ମନେ ରଖିବେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, 100% ଆପଣ ଏକ୍ଜାମରେ ପାଇବେ। Country's first artificial intelligence based news anchor by which state? କହିଲେ ଦେଖନ୍ତୁ, କଣ୍ଟ୍ରି ପୁରା ଆମ ଇଣ୍ଡିଆର ପ୍ରଥମ, ସେଟା ପୁଣି ଆମ ଓଡ଼ିଶାର ବି। ଓଡ଼ିଶାର ତ ଅବଭିୟସଲି ପ୍ରଥମ ଇଣ୍ଡିଆରେ ହେଲା ମାନେ, କିନ୍ତୁ ଇଣ୍ଡିଆରେ ପ୍ରଥମ, ଆମ ଓଡ଼ିଶାରେ କିଛି ଜିନିଷ ହେଇଛି, ତେଣୁ ଆପଣଙ୍କ ପାଇଁ 100% ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା କୋଉଠିକା ଏଙ୍କର ନା ଓଡ଼ିଶାର ଏଙ୍କର। ପରୀକ୍ଷାରେ ଦେଖିବେ ପଡ଼ିବ, ଓଡ଼ିଶାର ଯୋଉ ଏଇ ଯୋଉ ଏଙ୍କର ଅଛି, ମାନେ ଏଙ୍କର ଇଏ ଗୋଟେ ରୋବଟଟା ନା, ତ ୟାର ନାଁଟା କ'ଣ? ଇଣ୍ଟେଲିଜେନ୍ସ ବେସ୍ଡ ରୋବଟ କହିଲେ ଦେଖିବା ନା ତା ନାଁ ହେଉଛି ଲିସା। କୋଉଠି ଇନଷ୍ଟଲ କରାହେଇଛି ନା ଭୁବନେଶ୍ୱରରେ, ବୁଝିଲେ କି ନାଇଁ? ବହୁତ ଇମ୍ପୋର୍ଟାଣ୍ଟ, କାଇଣ୍ଡଲି ମନେ ରଖିବେ, ବୁଝିଲେ? ଇଣ୍ଡିଆର ଫାଷ୍ଟ ରିଜନାଲ ନ୍ୟୁଜ୍ ଏଙ୍କର କୋଉଠି ନା ଓଡ଼ିଶାର। କ୍ଲିୟର? କିଏ ଲଞ୍ଚ କରେଇଛି କହିଲେ ଓଟିଭି ଲଞ୍ଚ କରେଇଛି, ତାହା ବି ମନେ ରଖନ୍ତୁ। ଓଟିଭି ଆପଣଙ୍କ ଓଡ଼ିଶାର ସବୁଠୁ ବଡ଼ ନ୍ୟୁଜ୍ ଚ୍ୟାନେଲଟା ନା, ତ ସିଏ ଲଞ୍ଚ କରେଇଛି ଆପଣଙ୍କର ଲିସା, ଯିଏକି ଗୋଟେ ରୋବଟଟେ। କ୍ଲିୟର? ଚାଲନ୍ତୁ ଚାରି ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4, ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। The term Santhali Ho and Kui is what and why in news? Actually ପରୀକ୍ଷାରେ ମେ ବି ଏମିତି ନ ପଡ଼ିପାରେ, ପଡ଼ିବ ଡାଟ୍ କୁଇଟା ଗୋଟେ କ'ଣ? କୁଇଟା ଗୋଟେ ହେଉଛି ଆପଣଙ୍କର option number B, tribal language. Santhali painting କି ଡ୍ୟାନ୍ସିଂ କି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ନୁହେଁ, ବୁଝିଲେ କି ନାହିଁ? ତ କୁଇ ଲାଙ୍ଗୁଏଜଟା କୋଉଠିକା ଲାଙ୍ଗୁଏଜ କହିଲେ ନା ଓଡ଼ିଶା ବେଷ୍ଟ, ଓଡ଼ିଶା ବେଷ୍ଟ। ଆକ୍ଚୁଆଲି କ'ଣ ପାଇଁ ଏଇଟା ନ୍ୟୁଜ୍ରେ ଅଛି? ଏଇଥିପାଇଁ ହିଁ ପରୀକ୍ଷାରେ ପଡ଼ିବେ। କାହିଁକି କହିଲେ ଆମର ଟୋଟାଲ ଅଫିସିଆଲ ଲାଙ୍ଗୁଏଜ 8 ସିଡ୍ୟୁଲରେ ଆମର ଟୋଟାଲ ଅଫିସିଆଲ ଲାଙ୍ଗୁଏଜ ଅଛି ନା, ତ କେତେଟା ଲାଙ୍ଗୁଏଜ ଅଛି? 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି। କିନ୍ତୁ ଓଡ଼ିଶା କ୍ୟାବିନେଟ୍ ଡିସାଇଡ୍ କରିଛି, କିଏ କରିଛି କହିଲେ ଓଡ଼ିଶା କ୍ୟାବିନେଟ୍ କେବେ ଡିସାଇଡ୍ କରିଛି ନା 10/7/2023ରେ, ଯୋଉ କୁଇ ଲାଙ୍ଗୁଏଜଟା, ମାନେ ଯୋଉ ସାନ୍ଥାଳୀ ଲାଙ୍ଗୁଏଜ, ଟ୍ରାଇବାଲ ଲାଙ୍ଗୁଏଜଟା ରହିଲା, ତାକୁ ଆପଣଙ୍କର 8 ସିଡ୍ୟୁଲରେ ଏଡ୍ କରିବା ପାଇଁ। ତାମାନେ 22ଟା ଲାଙ୍ଗୁଏଜ ଥିଲା, ଆଉ ଗୋଟେ ଏଡ୍ କରି 23ଟା କରିବା ପାଇଁ ଆପଣଙ୍କର ମଞ୍ଜୁରୀ ପ୍ରଦାନ କରିଛି। କିଏ କହିଲେ? ଓଡ଼ିଶା କ୍ୟାବିନେଟ୍। କ୍ଲିୟର? ପରୀକ୍ଷାରେ ଦେଖିବେ ନିଶ୍ଚିତ ଆସିବ। ଆଚ୍ଛା ମୋତେ କହିଲେ, ଏଇଟା ତ 8 ସିଡ୍ୟୁଲରେ ଏଡ୍ କରାହେଇଛି, ଆମର ଇଣ୍ଡିଆର କେତେଟା ସିଡ୍ୟୁଲ ଅଛି? ଟୋଟାଲ 12ଟା ସିଡ୍ୟୁଲ ଅଛି ନା? 12ଟା ସିଡ୍ୟୁଲ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି। କ'ଣ ସେ ଟ୍ରିକ୍ଟା ନା tears of old PM, tears of old PM। ପୁରୁଣା ପିଏମ୍ ଥିଲେ, ସିଏ ଯେହେତୁ ହାରି ଯାଇଛନ୍ତି, ତାଙ୍କ ମନର କାନ୍ଦ, ବୁଝିଲେ? ତେଣୁ ମନେ ଏଇଟା ହେଉଛି ଟୋଟାଲ 12ଟା ସିଡ୍ୟୁଲର ଇଏ। ତ ଦେଖନ୍ତୁ, ଟିଟା କ'ଣ? ଟେରିଟୋରି। ଇଟା କ'ଣ ମୁଁ ଆପଣଙ୍କୁ କହିଥିଲି? ଏମୋଲମେଣ୍ଟ। ଏଟା କ'ଣ କହିଥିଲି? ଏଫର୍ମେସନ ଓଥ୍ ଯୋଉ। ଆରଟା କ'ଣ ନା ରାଜ୍ୟସଭା ସିଟ୍ ଆଲୋକେସନ। ଏସ୍ଟା ସେମିତି କ'ଣ କହିଥିଲି? ସିଡ୍ୟୁଲ ଏରିଆ। ଓଟା କ'ଣ? ଅଦର ଟ୍ରାଇବାଲ ଏରିଆ। ଏଫ୍ଟା କ'ଣ କହିଥିଲି ନା ଫେଡେରାଲ ଲିଷ୍ଟ। ଆଉ ଆପଣଙ୍କର ଯୋଉ ଲାଷ୍ଟ ଯୋଉ 8 ନମ୍ବର ଓଟା କ'ଣ କହିଥିଲି? ଅଫିସିଆଲ ଲାଙ୍ଗୁଏଜ, ଯୋଉଟାକି ଯୋଉ ଲାଙ୍ଗୁଏଜ ଯୋଉ ସିଡ୍ୟୁଲରେ ଆପଣଙ୍କର ଓଡ଼ିଶାର କୁଇ ଯୋଉ ଟ୍ରାଇବାଲ ଲାଙ୍ଗୁଏଜ ଏଡ୍ ହେବା ପାଇଁ ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ୍ ଦେଇଛି। କ୍ଲିୟର? ମନେ ରଖିବେ, ଜମା ଭୁଲିବେନି। ଏଲ୍ଟା ହେଉଛି ଲ୍ୟାଣ୍ଡ ରିଫର୍ମ, ଡିଟା ହେଉଛି ଡିଫେକ୍ସନ, ଯୋଉ ଆଣ୍ଟି ଡିଫେକ୍ସନ 52nd amendment 1985ରେ ଏଡ୍ ହେଇନଥିଲା, ତ ସେଇଟା ହେଉଛି ଡିଟା। ପିଟା କ'ଣ ନା ପଞ୍ଚାୟତ ରାଜ, ବୁଝିଲେ? ଏମ୍ଟା ସେମିତି କ'ଣ କହିଲେ? ଲାଷ୍ଟ ଯୋଉ 12 ନମ୍ବରଟା, ଏମ୍ଟା ହେଉଛି ମ୍ୟୁନିସିପାଲିଟି।
ପଞ୍ଚାୟତ ଆପଣଙ୍କୁ କେତେ ନମ୍ବର ଆମେଣ୍ଡମେଣ୍ଟରେ ଆଡ୍ ହେଇଥିଲା? 73rd amendment ଆକ୍ଟରେ। ମ୍ୟୁନିସିପାଲିଟିରେ କେତେ? 74th amendment ଆକ୍ଟରେ। ବୁଝିଲେ କି ନାହିଁ? ମନେ ରଖିବେ, ସବୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଆପଣଙ୍କୁ ସବୁ କିଛି ଜିନିଷ ବହୁତ ଡିଟେଲରେ କ୍ଲିୟର କରିଛି। ପୁରା ଯାଇକି ସିରିଏଲି ଦେଖି ଚାଲନ୍ତୁ, ସବୁ ଆପଣ କନଫର୍ମ ହେଇଯିବେ। କ୍ଲିୟର? ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ଲସ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ନେକ୍ସଟ ମାନେ ଫିଫ୍ଥକୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର ଫିଫ୍ଥ କ'ଣ କହୁଛି? Who among given Utkal Ratna Award? ଏମାନଙ୍କ ଭିତରୁ କାହାଙ୍କୁ ଉତ୍କଳ ରତ୍ନ ଆୱାର୍ଡ ଦିଆହେଇଛି? ଦୀପକ ମିଶ୍ର, ପ୍ରତିଭା ରୟ, ନବୀନ ପଟ୍ଟନାୟକ ନା ମାନସୀ ସିଂ? କାହାଙ୍କୁ କହିଲେ ଉତ୍କଳ ରତ୍ନ ଦିଆହେଇଛି ଆୱାର୍ଡ? ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମନେ ରଖିବେ। ତାଙ୍କ ନାଁ ହେଉଛି ଦୀପକ ମିଶ୍ର। ତ ଦୀପକ ମିଶ୍ର ତାହେଲେ କିଏ କହିଲେ ନା ଏଇ ପ୍ରିଭିୟସ୍ ମାନେ ପୂର୍ବରୁ, ବିଫୋର he was, କ'ଣ ସେ ଥିଲେ? He was Supreme Court judge, Supreme Court justice. ବୁଝିଲେ କି ନାହିଁ? ସୁପ୍ରିମକୋର୍ଟ ଜଷ୍ଟିସ୍ ଥିଲେ ସିଏ। ତାଙ୍କ କୋଉଠି ତାଙ୍କ ଜନ୍ମସ୍ଥାନ କହିଲେ? ଓଡ଼ିଶା। ଓଡ଼ିଶାରେ ଜଣେ ଯିଏକି ତାଙ୍କୁ ଉତ୍କଳ ରତ୍ନ ଦିଆହେଉଛି, ସିଏ ହେଉଛନ୍ତି ଦୀପକ ମିଶ୍ର, ଯିଏକି ସିଜେଆଇ ଥିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। ବୁଝିଲେ? ସୁପ୍ରିମକୋର୍ଟର ଜଣେ ଜଷ୍ଟିସ୍ ଥିଲେ। କ୍ଲିୟର? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6ଟା ଆପଣଙ୍କ ପାଇଁ କ'ଣ ଅଛି? Rasgulla Diwas is celebrated on which day in Odisha? ଓଡ଼ିଶାରେ ରସଗୋଲା ଡେଟା ସେଲିବ୍ରେଟ୍ କରାହେଉଛି, ତ କେବେ ସେଟା ସେଲିବ୍ରେଟ୍ କରାହେଉଛି କହିଲେ ଦେଖିବା। 1 ଜୁଲାଇ, 2 ଜୁଲାଇ, 15 ଜୁଲାଇ ନା 23 ଜୁଲାଇ? କେବେ ରସଗୋଲା ଡେଟା ସେଲିବ୍ରେଟ୍ କରାହେଉଛି ନା ମନେ ରଖିବେ, 1 ଜୁଲାଇରେ ରସଗୋଲା ଡେ ସେଲିବ୍ରେଟ୍ କରାହେଉଛି। ଆଚ୍ଛା, ସେଣ୍ଟ୍ରାଲରେ 1 ଜୁଲାଇଟାକୁ କୋଉ ଡେ ହିସାବରେ ସେଲିବ୍ରେଟ୍ କରାହେଉଛି କହିଲେ ମନେ ଅଛି? ସେଟା ହେଉଛି ଆପଣଙ୍କର ଡକ୍ଟର୍ସ ଡେ। ଡକ୍ଟର୍ସ ଡେ କେବେ କହିଲେ? 1 ଜୁଲାଇ, ମନେ ରଖିଥିବେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ, 7 ନମ୍ବର କ'ଣ ଅଛି? ମୁଁ ଆପଣଙ୍କୁ ପ୍ରଥମ ଓଡ଼ିଶାର ଯାହା ଯାହା ଇମ୍ପୋର୍ଟାଣ୍ଟ ଜୁଲାଇ ମାସରେ ପଡ଼ିଛି, ତାକୁ ମୁଁ ଆପଣଙ୍କୁ ନେଇଯାଇଛି। ତାପରେ ସବୁ ମିଶେଇକି ଆମେ ସେଣ୍ଟ୍ରାଲ ଆଉ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ନେଇଛନ୍ତି। କ୍ଲିୟର? ତ ଦେଖିଲେ, 7 ନମ୍ବରଟା କ'ଣ ଅଛି? Where had Odisha Tourism Organisation organized a mega road show? ମାନେ ବୁଝିଲେ କି ନାହିଁ, ଯୋଉ ଓଡ଼ିଶା ଟୁରିଜିମ୍ ନୁହେଁ କି, ଓଡ଼ିଶା ଟୁରିଜିମ୍ ଅର୍ଗାନାଇଜେସନଟା, ସେ ଗୋଟେ ଅର୍ଗାନାଇଜ କରିଛି କ'ଣ କହିଲେ? ମେଗା ରୋଡ ଶୋ। ତ କୋଉଠି ଅର୍ଗାନାଇଜ କରୁଛି? ଦେଖନ୍ତୁ, ଆମ ଓଡ଼ିଶାରେ କିଛି ଅର୍ଗାନାଇଜେସନ କିଛି ଅର୍ଗାନାଇଜ କରୁଛି ବାହାର କଣ୍ଟ୍ରିରେ, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି। ମୁଁ ସେଥିପାଇଁ ଆପଣଙ୍କୁ ନେଇଛି। ଅପସନ୍ ଏ ହନୋଇ ଭିଏତନାମ ନା ଅସ୍ଲୋ ନରୱେ ନା ୟୁଏସ୍ଏ ନା ଜାପାନ? କୋଉଠି ଅର୍ଗାନାଇଜ କରୁଛନ୍ତି କହିଲେ ନା ମନେ ରଖିବେ, ହନୋଇ ଭିଏତନାମରେ ଆପଣଙ୍କ ରୋଡ ଶୋ, ଗୋଟେ ମେଗା ରୋଡ ଶୋ ଅର୍ଗାନାଇଜ କରୁଛନ୍ତି। କିଏ? ଓଡ଼ିଶା ଟୁରିଜିମ୍ ଅର୍ଗାନାଇଜେସନ। ମନେ ରଖିଥିବେ, 100% ଆପଣ କ୍ୱେଶ୍ଚନ ପାଇବେ, ଦେଖିବେ। ଚାଲନ୍ତୁ, ଆମେ ନେକ୍ସଟ ମାନେ 8କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who has laid foundation stone for Jagannath Temple in Silicon Valley in USA? ମାନେ ବୁଝୁଛନ୍ତି ନାହିଁ, ୟୁଏସ୍ ର ସିଲିକନ୍ ଭ୍ୟାଲିରେ ଗୋଟେ ଜଗନ୍ନାଥ ଟେମ୍ପଲ ବିଲ୍ଡ କରାହବ, ତ ତାର ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଛନ୍ତି? ଦେଖନ୍ତୁ, ତୁଷାରକାନ୍ତି ବେହେରା, ନବୀନ ପଟ୍ଟନାୟକ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ। କିଏ ରଖିଛନ୍ତି କହିଲେ? ତ ଦେଖନ୍ତୁ, ଅପସନ ନମ୍ବର ଏ ହେଉଛି ତୁଷାର କାନ୍ତି ବେହେରା। ଇଏ ଆମ ଓଡ଼ିଶାର ମିନିଷ୍ଟର। ପରୀକ୍ଷାରେ ପଡ଼େ, ଆପଣ ବି ଦେଖିଥିବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ସବୁ ଓଡ଼ିଶା ମିନିଷ୍ଟ୍ରି ଉପରେ ବି ପଡ଼ିଯାଏ। ତେଣୁ ଯେହେତୁ ଇଏ ଜଗନ୍ନାଥ ଟେମ୍ପଲ ପାଇଁ ଫାଉଣ୍ଡେସନ ରଖିଛନ୍ତି, ସେ ପୁଣି ୟୁଏସ୍ର କୋଉଠି? ସିଲିକନ୍ ଭ୍ୟାଲିରେ। ସବୁ ବିଟ୍ ବାଇ ବିଟ୍ ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚନ। ତ ସିଏ କୋଉ ମିନିଷ୍ଟ୍ରି ଧାରଣ କରିଛନ୍ତି କହିଲେ ନା ଇଲେକ୍ଟ୍ରୋନିକ ଆଣ୍ଡ IT minister ହେଉଛନ୍ତି ଆପଣ କିଏ କହିଲେ? ତୁଷାରକାନ୍ତି ବେହେରା। କ୍ଲିୟର? ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 9, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଅଛି। Odisha's first endoscopic unit for animals has been made functional at which place? ବୁଝିପାରୁଛନ୍ତି ନାହିଁ? ଓଡ଼ିଶାର ପ୍ରଥମ ଏଣ୍ଡୋସ୍କୋପିକ୍ ୟୁନିଟ୍, ବୁଝିଲେ, କ'ଣ ପାଇଁ ନା ଏନିମାଲଙ୍କ ପାଇଁ କେଉଁ ଜାଗାରେ ସେଟଅପ୍ କରାଯାଇଛି? ଯେହେତୁ ଓଡ଼ିଶାର ପ୍ରଥମ, ତେଣୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ 100% ରହୁଛି। ତ କେଉଁ ପ୍ଲେସ୍ରେ ଏନିମାଲଙ୍କ ପାଇଁ ଓପେନ୍ କରାଯାଇଛି? ଭିତରକନିକା ନ୍ୟାସନାଲ ପାର୍କରେ ନା ନନ୍ଦନକାନନ ଜୁଲୋଜିକାଲ ପାର୍କରେ ନା ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ ନା ଶିମିଳିପାଳ? କୋଉଠି କହିଲେ ନା ମନେ ରଖିବେ, ଅପସନ୍ ନମ୍ବର ବି, ନନ୍ଦନକାନନ ଜୁଲୋଜିକାଲ ପାର୍କରେ ସେଟଅପ୍ କରାହେଇଛି। କ୍ଲିୟର? ତ ଆଚ୍ଛା, ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କ, ୟା ଉପରେ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଛି। କ'ଣ ହେଇଛି କହିଲେ, ଯୋଉ ଆପଣ 2018ରେ ସେନ୍ସସ୍ ହେଇଥିଲା କି ନାହିଁ, ତ ସେଇ ସେନ୍ସସ୍ ଅନୁସାରେ ଶିମିଳିପାଳ ଯୋଉ ନ୍ୟାସନାଲ ପାର୍କ, ଯୋଉ ଟାଇଗର ରିଜର୍ଭ ଅଛି, ତ ସେଠି କେତେଟା ଟାଇଗର ଥିଲେ କହିଲେ? ଆଠଟା ଟାଇଗର ଥିଲେ। ଏବେ ଯୋଉ 2022ରେ ଯୋଉ ସେନ୍ସସ୍ ରିପୋର୍ଟ ଅନୁସାରେ ଟାଇଗର ସଂଖ୍ୟା କେତେ ହେଇଯାଇଛି? 16 ହେଇଯାଇଛି। ଟିକେ କାଇଣ୍ଡଲି ମନେ ରଖିଥିବେ, ଦେଖିବେ ନିଶ୍ଚିତ ପରୀକ୍ଷାର ପଡ଼ିଯିବ। କ୍ଲିୟର? ଆଚ୍ଛା, ମୋତେ କୁହନ୍ତୁ, ଆମ ଓଡ଼ିଶାର ଟୋଟାଲ ଟାଇଗର ରିଜର୍ଭ କେତେଟା ଅଛି ନା ତିନିଟା tiger reserve, three tiger reserve. Tiger reserve ପରୀକ୍ଷାର 100% ଆସିବ। କ'ଣ କ'ଣ ସେ ଟାଇଗର ରିଜର୍ଭ ନା ଦେବ୍ରିଗଡ଼ ଟାଇଗର ରିଜର୍ଭ, ଦେବ୍ରିଗଡ଼ ଟାଇଗର ରିଜର୍ଭ। ଆଉ ଗୋଟେ ଅଛି କ'ଣ କହିଲେ, ଯୋଉ ଶିମିଳିପାଳ ଯୋଉଟା ଆମେ ପଢିଲେ, ଶିମିଳିପାଳ ଟାଇଗର ରିଜର୍ଭ, ଆଉ ଗୋଟେ ଅଛି ସାତକୋଶିଆ ଟାଇଗର ରିଜର୍ଭ। ଏଇ ତିନିଟା ଟାଇଗର ରିଜର୍ଭ ଆମ ଓଡ଼ିଶାରେ ଅଛି। କ୍ଲିଅର? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ 10 ନମ୍ବରକୁ ଯିବା। ଦେଖିଲେ ତ, ଦେଖନ୍ତୁ 10 ନମ୍ବର କ'ଣ କହୁଛି କହିଲେ, Recently Prime Minister Shri Narendra Modi has inaugurated 17th Indian Cooperative Congress in 2023 in which of the following cities? ମାନେ ବୁଝିପାରୁଛନ୍ତି କି ନାହିଁ? ପ୍ରାଇମ୍ ମିନିଷ୍ଟର ଯେହେତୁ ଲଞ୍ଚ କରୁଛନ୍ତି ଗୋଟେ ଜିନିଷ ଆମ ଇଣ୍ଡିଆରେ, ତେଣୁ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ'ଣ ଲଞ୍ଚ କରିଛନ୍ତି ନା 17ତମ ଇଣ୍ଡିଆନ୍ କୋଅପରେଟିଭ କଂଗ୍ରେସ, ICC, 2023ରେ ଲଞ୍ଚ କରିଛନ୍ତି। ତ ସିଏ କେଉଁ ସିଟିରୁ ଲଞ୍ଚ କରୁଛନ୍ତି? ପୁନେ, ନାଗପୁର, ନ୍ୟୁ ଦିଲ୍ଲୀ, ଅହମ୍ମଦାବାଦ କହିଲେ ଦେଖିବା। ମନେ ରଖିବେ, ସେ ଲଞ୍ଚ କରିଛନ୍ତି ଆପଣଙ୍କର ନ୍ୟୁ ଦିଲ୍ଲୀରୁ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ତ ୟାର ଥିମ୍ କ'ଣ ଅଛି? ଥିମ୍ ଆପଣଙ୍କର ପରୀକ୍ଷାରେ ଦେଖିବେ ପଡ଼ିବ, କାରଣ ଏଇ ଯେଉଁ ICC, Indian cooperative କଂଗ୍ରେସର ଥିମ୍ଟା 100% ପଡ଼ିବ। କ'ଣ କହିଲେ ଥିମ୍ ନା ମନେ ରଖିବେ, ଅମୃତ କାଲ ପ୍ରସ୍ପେରିଟି, ସ୍ପେଲିଂ ଟିକେ ଏପଟ ସେପଟ ହେଉଛି, ଟିକେ ଆଡ଼ଜଷ୍ଟ କରିଦେବେ, through cooperation for a vibrant India। ବୁଝିଲେ କି ନାହିଁ? ଏଇଟା ହେଉଛି ଆପଣଙ୍କର ଥିମ୍ ଅଫ୍ ଯେଉଁ 17th Indian cooperative କଂଗ୍ରେସର। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ 11 ନମ୍ବରଟା କ'ଣ କହୁଛି? Recently who amongst the following has been awarded for the Point of Light Honor Award by UK Prime Minister Rishi Sunak? Rishi Sunak ତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ ଅଛନ୍ତି, କାରଣ ସିଏ ମାନେ ତାଙ୍କ ଅରିଜିନଟା ହେଉଛି ଇଣ୍ଡିଆ ବେସ୍ଡ। କ୍ଲିଅର? ତ ସିଏ କ'ଣ କହିଲେ ଲାଇଟ୍ ଅନର ଆୱାର୍ଡ ଆୱାର୍ଡେଡ୍ କରିଛନ୍ତି କାହାଙ୍କୁ କହିଲେ, ସିଏ ବି ଯାହାଙ୍କୁ ଆୱାର୍ଡେଡ୍ କରିଛନ୍ତି ସିଏ ଜଣେ ବ୍ରିଟିଶ ଇଣ୍ଡିଆନ। କ୍ଲିଅର? ତ କିଏ ସିଏ? ରାଜନାଥ ସିଂ ନା ରାଜେନ୍ଦର ସିଂ ଧତ ନା ଭାଇ ଜୀବନ ସିଂ ନା ଗୁରମିତ ସିଂ? କାହାକୁ କହିଲେ ଦେଇଛନ୍ତି ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ବି, ରାଜେନ୍ଦର ସିଂ ଦତ୍ତ। ଏଙ୍କୁ ପ୍ରଦାନ କରିଛନ୍ତି କିଏ ନା ଋଷି ସୁନକ। କ୍ଲିଅର? ତ କ'ଣ ପ୍ରଦାନ କରିଛନ୍ତି ନା ଆପଣଙ୍କ ଲାଇଟ୍ ଅନର ଆୱାର୍ଡ। କ୍ଲିଅର? ଯାହାକୁ ପ୍ରଦାନ କରୁଛନ୍ତି ସିଏ ଜଣେ ବ୍ରିଟିଶ ଇଣ୍ଡିଆନ, ସେଥିପାଇଁ ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ହେଇଯାଉଛି କ୍ୱେଶ୍ଚନଟା। କ୍ଲିଅର? ଚାଲନ୍ତୁ ଆମେ 12 ନମ୍ବରକୁ ଯିବା। ତ ଦେଖନ୍ତୁ 12 ନମ୍ବରଟା କ'ଣ ଅଛି କହିଲେ, Recently which of the following state government has launched the Jagananna Amma Vodi scheme? Jagananna Amma Vodi ସ୍କିମ୍ଟାକୁ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? ନା ମନେ ରଖିବେ ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। କ'ଣ ନା ଜଗନନ୍ନା ଆମ ବୋଡି ଯୋଜନା। ଯୋଉ ଜଗନ୍ନାଥ ଭାବିକି ଜଗନ୍ନାଥ ବୋଲି ଭାବିଦେବେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାବିଦେବେ, ସେଥିପାଇଁ ମୁଁ ଆପଣଙ୍କୁ ଏ କ୍ୱେଶ୍ଚନଟା ନେଇଛି। ଦେଖିଲେ 13 ନମ୍ବରଟା କ'ଣ ଅଛି? Which Indian company is set to becomes India's first iPhone maker? ବୁଝିଲେ କି ନାହିଁ? ତ ଏଇ ଯୋଉ କମ୍ପାନୀ ଜଣେ ଅଛନ୍ତି, ଯୋଉ ଟାଟା, ରିଲାଏନ୍ସ, L&T, ଏମାନଙ୍କ ଭିତରୁ କିଏ ପ୍ରଥମ ଆଇଫୋନ୍ ମେକର କମ୍ପାନୀ ହେବେ, ଆଇଫୋନକୁ ବନେଇବେ? ବୁଝିଲେ ତ କିଏ କହିଲେ ନା ମନେ ରଖିବେ ଟାଟା। ବୁଝିଲେ କି ନାହିଁ? ଟାଟା ବହୁତ ଭଲ କମ୍ପାନୀ। ଟାଟାର ଗାଡ଼ି ବି ଦେଖିବେ, ଟାଟାର ମାନେ ସବୁ ଜିନିଷ ଟାଟାର ବେଷ୍ଟ ଜିନିଷ। ତେଣୁ ଯୋଉ ଆଇଫୋନ୍ ମେକର କମ୍ପାନୀ ହବ କିଏ କହିଲେ ଟାଟା। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ question number 14, first ever transgender birth certificate issued in which state? ଦେଖନ୍ତୁ, ଆମ ଇଣ୍ଡିଆର କିଛି ଗୋଟେ ପ୍ରଥମ ହେଉଛି ଆଉ କିଛି ହଟକେ, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ମୁଁ ନେଇଛି। ପ୍ରଥମ ଟ୍ରାନ୍ସଜେଣ୍ଡର ବାର୍ଥ ସାର୍ଟିଫିକେଟଟା କୋଉ ଷ୍ଟେଟ୍ ଲଞ୍ଚ କରୁଛି? ହରିୟାଣା, କେରଳ, ରାଜସ୍ଥାନ ନା ମଧ୍ୟପ୍ରଦେଶ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ସି, ରାଜସ୍ଥାନ। ବୁଝିଲେ? ତ ଯୋଉ ବାର୍ଥ ସାର୍ଟିଫିକେଟଟା ଇସ୍ୟୁ କରାହେଇଛି, ପ୍ରଥମ ଇସ୍ୟୁ କରାହେଇଛି, ତ କାହାଙ୍କ ନାଁରେ, ପ୍ରଥମ କାହାଙ୍କ ନାଁରେ ଇସ୍ୟୁ କରାହେଇଛି ମୁଁ କହିଲେ ନା ନୂର ଶେଖାୱତ। ଶେଖାୱତ ଏଙ୍କ ନାଁଟା ମନେ ରଖିଥିବେ, କାରଣ ପ୍ରଥମ ଏଙ୍କରି ନାଁରେ ହିଁ ବାର୍ଥ ସାର୍ଟିଫିକେଟଟା ସେ ଷ୍ଟେଟ୍ ଲଞ୍ଚ କରିଛି। କ୍ଲିୟର? ଚାଲନ୍ତୁ 15 ନମ୍ବରକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 15, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who become first transgender woman to win Miss Universe Netherland? ଯୋଉ ଆପଣଙ୍କ ମିସ୍ ୟୁନିଭର୍ସ ନେଦରଲ୍ୟାଣ୍ଡ ହେଇଥିଲା, ତ ତା ଦ୍ୱାରା ପ୍ରଥମ ଟ୍ରାନ୍ସଜେଣ୍ଡର ଓମେନ୍ କିଏ ଜିତିଛନ୍ତି କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ ଅପସନ ନମ୍ବର ଏ, ରିକି କୋଲେ। ରିକି କୋଲେ ପ୍ରଥମ ଟ୍ରାନ୍ସଜେଣ୍ଡର ଯାହା ଯେହେତୁ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଲାଗିଯାଇଛି। ଯୋଉ ବି ୱାର୍ଡରେ ଫାଷ୍ଟ ଲାଗିଯାଉଛି, ଓଡ଼ିଶା ହଉ କି ସେଣ୍ଟ୍ରାଲ ହଉ କି ଆପଣଙ୍କର ଇଣ୍ଟରନ୍ୟାସନାଲ ହଉ, ତାକୁ କାଇଣ୍ଡଲି ମନେ ରଖିବେ। ତ ପ୍ରଥମ ଟ୍ରାନ୍ସଜେଣ୍ଡର ଓମେନ୍ ଯିଏକି ମିସ୍ ୟୁନିଭର୍ସ ନେଦରଲ୍ୟାଣ୍ଡ ଜିତିଛନ୍ତି, ସିଏ ହେଉଛନ୍ତି ରିକି କୋଲେ। କ୍ଲିୟର? ଆଚ୍ଛା, ଏଇ ଯୋଉ ବୋନି ଗେବ୍ରିଲ ଅଛନ୍ତି, ଇଏ କ'ଣ ପାଇଁ ଫେମସ୍ କହିଲେ ପରୀକ୍ଷାରେ ପଡ଼ିଯିବ। କିଏ କ'ଣ ପାଇଁ ଫେମସ୍? କାରଣ ଇଏ ଯୋଉ ଆପଣଙ୍କର ମିସ୍ ୟୁନିଭର୍ସ ନେଦରଲ୍ୟାଣ୍ଡ ହେଇନଥିଲା, ଇଏ ସେଥିରେ ଚିଫ୍ ଗେଷ୍ଟ ଥିଲେ। କ୍ଲିୟର? ତ ଇଏ କ'ଣ ହେଇଥିଲେ କହିଲେ ନା 2022 ମସିହାରେ ମିସ୍ ୟୁନିଭର୍ସ ହେଇଥିଲେ। ମିସ୍ ୟୁନିଭର୍ସ, ବୁଝିଲେ? କିଏ କହିଲେ? ବୋନି ଗ୍ୟାବ୍ରିଏଲ। ତ ସେଥିପାଇଁ ତାଙ୍କ ଅପସନଟା ବି ମୁଁ ରଖିଛି ଆପଣଙ୍କ ପାଇଁ। କ୍ଲିୟର? ଚାଲନ୍ତୁ ଆମେ 16 ନମ୍ବରକୁ ଯିବା। ଦେଖିଲେ, 16 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? The Legion of Honour is the highest civilian honour of which country? Legion of ଅନରଟା ଗୋଟେ ହାଇଏଷ୍ଟ ସିଭିଲିଆନ ଅନର, ତ କୋଉ କଣ୍ଟ୍ରିରେ ସେଟା ଦିଆଯାଏ? ୟୁଏସ୍ଏ, ଫ୍ରାନ୍ସ ନା ଇଟଲି ନା ଆପଣଙ୍କ ରଷିଆ? କୋଉଠି କହିଲେ ନା ମନେ ରଖିବେ, ଫ୍ରାନ୍ସରେ ଦିଆଯାଏ। ଆଚ୍ଛା, କ'ଣ ପାଇଁ ମୁଁ ଏ କ୍ୱେଶ୍ଚନଟା ନେଇଛି ଆପଣ ମାର୍କ କରିପାରୁଛନ୍ତି? କାରଣ ଏଇଥର ଯୋଉ ଲିଜିଅନ୍ ଅଫ୍ ଅନରଟା ଆମ ପ୍ରାଇମ୍ ମିନିଷ୍ଟରକୁ ଦେଇଛନ୍ତି ଆପଣଙ୍କର ଫ୍ରାନ୍ସ ଦେଶ। ବୁଝିଲେ? କାହାକୁ ଦେଇଛନ୍ତି କହିଲେ ନା ଆପଣଙ୍କ Prime Minister of India. Prime Minister of India କିଏ ନା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି। ମୋଦିଙ୍କୁ କିଛି ଆୱାର୍ଡ ଦିଆହେଉଛି କି ଆପଣ ନବୀନ ପଟ୍ଟନାୟକଙ୍କୁ କିଛି ଆୱାର୍ଡ ଦିଆହେଉଛି, ପରୀକ୍ଷାରେ ଆପଣଙ୍କର 200% ଆସିବ। ବୁଝିଲେ? ଇଏ ହେଉଛନ୍ତି ଫାଷ୍ଟ, ପ୍ରଥମ ଇଣ୍ଡିଆନ୍ ପିଏମ୍ ଯିଏକି ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପାଇଛନ୍ତି, ଯେଉଁ Legion of Honour. Clear? Prime Minister Narendra Modi ଜାଣିଛନ୍ତି, ରିସେଣ୍ଟଲି ଗୋଟେ ଆୱାର୍ଡ ବି ପାଇଛନ୍ତି, ଯେଉଁ ଅନର୍ଡ ଏଜ୍ ଲୋକମାନ୍ୟ ତିଲକ ଆୱାର୍ଡ। ଲୋକମାନ୍ୟ ତିଲକ ଆୱାର୍ଡ, ଏଇ ଆୱାର୍ଡଟା ବି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପାଇଛନ୍ତି। କ୍ଲିୟର? ଯେହେତୁ ଆମର ପ୍ରାଇମ୍ ମିନିଷ୍ଟର, ତେଣୁ ମନେ ରଖିବେ ଟିକେ, ସିଓର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ, 17 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? Which state will host 69th edition of Filmfare Award in 2024? 68 Filmfare Award ତ ଅଲରେଡ଼ି ହେଇଗଲାଣି, ତ ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଆଗେ ମୋତେ କୁହନ୍ତୁ, 69 ଯେଉଁ ତମ ଏଡିସନ୍ ଫିଲ୍ମ ଫେୟାରଟା ହବ କୋଉଠି? ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ ନା ଗୁଜୁରାଟ? କୋଉଠି ହବ କହିଲେ? ମନେ ରଖିବେ, ଗୁଜୁରାଟରେ ହେବ। କ୍ଲିୟର? ତ ଆଚ୍ଛା, ମୋତେ କୁହନ୍ତୁ, ଯେଉଁ 68 ମାନେ 2023, ଏଇ ଆୱାର୍ଡରେ ବେଷ୍ଟ ଫିଲ୍ମ କେଉଁ ମୁଭିଟା ପାଇଛି କହିଲେ ନା ମନେ ରଖିବେ, ସେ ହେଉଛି ଆପଣଙ୍କର କ'ଣ କହିଲେ ନା ଗଙ୍ଗୁବାଇ କାଠିଆବାଡ଼ି। କାଠିଆବାଡ଼ି, ଏଇ ମୁଭିଟା ବେଷ୍ଟ ମୁଭି ପାଇଛି ଯେଉଁ 68 ଫିଲ୍ମ ଫେୟାର ଆୱାର୍ଡରେ। କ୍ଲିୟର? ଆଚ୍ଛା, ଏଇ ଜାଣିଛନ୍ତି, ଏଇ ଯେଉଁ ଗଙ୍ଗୁବାଇ କାଠିଆବାଡ଼ିର ଆକ୍ଟ୍ରେସ୍ କିଏ କହିଲେ? ଆକ୍ଟ୍ରେସ୍ ଆପଣଙ୍କର କିଏ ନା ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ଇଏ ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି। କ'ଣ କହିଲେ ନା ବେଷ୍ଟ ଆକ୍ଟ୍ରେସ୍। ବୁଝିଲେ କି ନାଇଁ? ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି ଆଲିଆ ଭଟ୍ଟ। ଆଚ୍ଛା, ମୋତେ କୁହନ୍ତୁ, ଯେଉଁ 68 ଫିଲ୍ମ ଫେୟାରରେ ବେଷ୍ଟ ଆକ୍ଟର ଆୱାର୍ଡ କିଏ ପାଇଛନ୍ତି କହିଲେ ନା ସିଏ ହେଉଛନ୍ତି ରାଜକୁମାର ରାଓ। ରାଜକୁମାର ରାଓ। ବୁଝିଲେ କି ନାଇଁ? କୋଉ ମୁଭି ପାଇଁ ପାଇଛନ୍ତି? ଫର୍ ବଧାଇ ହୋ ମୁଭି ପାଇଁ। ବଧାଇ ହୋ, ଏଇ ମୁଭି ପାଇଁ ଆପଣଙ୍କ ରାଜକୁମାର ରାଓ ପାଇଛନ୍ତି ବେଷ୍ଟ ଆକ୍ଟର। ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି? ଆଲିଆ ଭଟ୍ଟ। କୋଉ ମୁଭି ପାଇଁ ନା ଆପଣଙ୍କର ଗଙ୍ଗୁବାଇ କାଠିଆବାଡ଼ି ପାଇଁ। ଗଙ୍ଗୁବାଇ କାଠିଆବାଡ଼ି ଆପଣଙ୍କର ବେଷ୍ଟ ଫିଲ୍ମ ଆୱାର୍ଡ ବି ପାଇଛି। କ୍ଲିୟର? ତ ୟାର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ PDF ଦେଇଦେବି, ଆପଣ ସେଠି ଜଏନ୍ ହେଇଯାଆନ୍ତୁ, ୟା PDF ଆପଣ ପାଇଯିବେ ସେଠି। କ୍ଲିୟର? ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋ କଥା ରଖନ୍ତୁ। ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆମେ ଆମର ଛୋଟିଆ ପରିବାରଟିକୁ ବଡ଼ କରିବା, ଏତିକି ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ଚାଲନ୍ତୁ 18 ନମ୍ବରକୁ ଯିବା। ଦେଖିଲେ, 18 ନମ୍ବରଟା କ'ଣ ଅଛି? ବଢ଼ିଆ important question. Recently, who amongst the following has been reappointed as Solicitor General of India? କହିଲେ, ଆମ ଇଣ୍ଡିଆର ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ କିଏ, ଯିଏକି ରିଆପଏଣ୍ଟେଡ୍ ହେଇଛନ୍ତି? ଯେହେତୁ ରିଆପଏଣ୍ଟେଡ୍ ହେଇଛନ୍ତି, ସେଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। କ୍ଲିୟର? ତ କିଏ କହିଲେ? ଆର୍ ଭେଙ୍କଟ ରମଣୀ ନା ଆପଣଙ୍କର ସତ୍ୟପାଲ ଜୈନ ନା ଚେତନ ଶର୍ମା ନା ତୁଷାର ମେହତା? କିଏ କହିଲେ ନା ମନେ ରଖିବେ, ଅପସନ ନମ୍ବର ଡି, ତୁଷାର ମେହତା। ଆଚ୍ଛା, ମୋତେ କହିଲେ, ଯୋଉ ଆର୍ ଭେଙ୍କଟ ରମଣୀ ଇଏ କିଏ? ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଏ ହେଉଛନ୍ତି ଆପଣଙ୍କର Attorney General of India. ବୁଝିଲେ କି ନାଇଁ? କିଏ ନା ଆର୍ ଭେଙ୍କଟରମଣୀ। ତୁଷାର ମେହତା ଯିଏକି ରିଆପଏଣ୍ଟେଡ୍ ହେଇଛନ୍ତି ଏଜ୍ କ'ଣ ନା Solicitor General of India. Clear? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 19 କ'ଣ କହୁଛି କହିଲେ, Recently PM Shri Narendra Modi has launched the National Sickle Cell Anemia Elimination Mission 2047 in Shahdol district. It is in which of the following state? କ୍ୱେଶ୍ଚନଟା ବୁଝିପାରିଲେ ନା? ଆପଣଙ୍କ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି, ତେଣୁ ଇମ୍ପୋର୍ଟାଣ୍ଟ ହେଇଯାଉଛି। କ'ଣ ଲଞ୍ଚ କରିଛନ୍ତି? ଯୋଉ ସିକିଲ ସେଲ୍ ଏନିମିଆ ରହିଲାନି, ତାକୁ ଏଲିମିନେସନ କରିବା ପାଇଁ ବାଇ 2047 ସୁଦ୍ଧା, ମାନେ 2047 ସୁଦ୍ଧା ସିକିଲ ସେଲ୍ ଏନିମିଆକୁ ଏଣ୍ଡ କରିବା ପାଇଁ ଗୋଟେ ମିଶନ ଷ୍ଟାର୍ଟ କରେଇଛନ୍ତି। କିଏ ଲଞ୍ଚ କରେଇଛନ୍ତି? କିଏ ନା ଶ୍ରୀ ନରେନ୍ଦ୍ର ମୋଦି, ଯିଏକି ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ। କୋଉଠି ଲଞ୍ଚ କରେଇଛନ୍ତି ନା ଶହଦୁଲ ଡିଷ୍ଟ୍ରିକ୍ଟରେ। ତ ସେଇ ଶହଦୁଲ ଡିଷ୍ଟ୍ରିକ୍ଟଟା କୋଉ ଷ୍ଟେଟରେ ଅଛି?
ବେସିକାଲି କୋଉ ଷ୍ଟେଟ୍ର sickle cell anaemia Prime Minister Narendra Modi launch କରିଛନ୍ତି ନା ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର। କୋଉଠି କହିଲେ ନା ମନେ ରଖିବେ ଆପଣଙ୍କର ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ବୁଝିଲେ କି ନାଇଁ? ସୋୟା ଷ୍ଟେଟ୍ ମଧ୍ୟପ୍ରଦେଶ, ତ ସେଇଠି ଲଞ୍ଚ କରିଛନ୍ତି। କ୍ଲିୟର? ଚାଲନ୍ତୁ 20କୁ ଯିବା। ଦେଖିଲେ 20 କ'ଣ କହୁଛି? What is the rank of India in the recently released Global Peace Index 2023? ଯେଉଁ ଆପଣଙ୍କ ରିସେଣ୍ଟଲି ଲଞ୍ଚ ହେଇନି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ, ତା ଦେହରେ ଇଣ୍ଡିଆର ର୍ୟାଙ୍କ କେତେ? 132 ନା 52 ନା 126 ନା 111, କେତେ କହିଲେ ନା ମନେ ରଖିବେ ସିଏ ହେଉଛନ୍ତି ଆପଣଙ୍କର 126 ନମ୍ବରରେ ଯାଇକି ଇଣ୍ଡିଆ ଅଛି। ବୁଝିଲେ କି ନାଇଁ? କେତେ କେତେ ନମ୍ବର ଅଛି କାଇଣ୍ଡଲି ଟିକେ ମନେ ରଖିଥାନ୍ତୁ, 126 ନମ୍ବର। ଟପ୍ରେ କିଏ ଅଛି କହିଲେ? ପିସ୍ରେ ପୁରା ଟପ୍ରେ ଅଛି କିଏ? ଆପଣଙ୍କୁ ଲାଗୁଥିବ କିଏ ଅଛି ନା ମନେ ରଖିବେ ଆଇସଲ୍ୟାଣ୍ଡ। ପୁରା ଥଣ୍ଡା, ପୁରା ଥଣ୍ଡା, ପୁରା ପିସ୍ ଏକଦମ। ବୁଝିଲେ କି ନାଇଁ? ତ ଆଚ୍ଛା, ପୁରା ବଟମରେ କିଏ ଅଛନ୍ତି କହିଲେ 163ରେ ନା ଆଫଗାନିସ୍ତାନ ବାଲା, ଆଫଗାନିସ୍ତାନ। ବୁଝିଲେ ତ? ଆମର ବି କିଛି ର୍ୟାଙ୍କ ଏତେ ଭଲ ନାହିଁ, ଆମେ ବି 126 ନମ୍ବର ଅଛନ୍ତି, ଆମର ବି ପିସ୍ ଏତେ ଭଲ ନାହିଁ। କିନ୍ତୁ ଟପ୍ରେ ଦେଖନ୍ତୁ ଆଇସଲ୍ୟାଣ୍ଡ ଅଛି, ବଢ଼ିଆ ସୁନ୍ଦର ଜାଗା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 21 ନମ୍ବର କ'ଣ କହୁଛି କହିଲେ, Recently who amongst the following has been re-elected as a Director General of United Nations Food and Agriculture Organization? ଯେଉଁ FAO, ତ ତାର କିଏ କହିଲେ ଯେଉଁ ରିଆପଏଣ୍ଟେଡ୍ ହେଇଛନ୍ତି ଡିରେକ୍ଟର, ତ ତାଙ୍କ ନାଁଟା କ'ଣ? ଯେହେତୁ ଆପଣଙ୍କର ବଡ଼ ବଡ଼ ଅର୍ଗାନାଇଜେସନ ଇଣ୍ଟରନ୍ୟାସନାଲ ହେଲା, ଯେମିତି ସଲିସିଟର ଜେନେରାଲ ହେଲେ, ଆଟର୍ନି ଜେନେରାଲ ହେଲେ, ଏମାନେ ଯେତେବେଳେ ରିଆପଏଣ୍ଟେଡ୍ ହୁଅନ୍ତି ନା, ପରୀକ୍ଷାରେ ଆସିଯାଏ ସେ ଟାଇପ୍ର କ୍ୱେଶ୍ଚନ୍। କହିଲେ ଦେଖିବା, ରିଆପଏଣ୍ଟେଡ୍ ଆପଣଙ୍କର FAOର ଡିରେକ୍ଟର ଜେନେରାଲ କିଏ ହେଇଛନ୍ତି ନା ମନେ ରଖନ୍ତୁ ତାଙ୍କ ନାଁ ଡାଇରେକ୍ଟ ଆପଣଙ୍କର ଅପସନ୍ ନମ୍ବର ସି, କ୍ୟୁ ଡଙ୍ଗିଓ। ବୁଝିଲେ କି ନାଇଁ? ସୌମ୍ୟା ସ୍ୱାମୀନାଥନ ନୁହନ୍ତି, କନଫ୍ୟୁଜନ ହେବେନି। କ୍ୟୁ ଡଙ୍ଗିଓ ହେଉଛନ୍ତି ରିଆପଏଣ୍ଟେଡ୍ ହେଇଛନ୍ତି FAOର। କ୍ଲିୟର? ତ ଏଇ ଯେଉଁ ଆପଣଙ୍କର FAOଟା କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ 16 ଅକ୍ଟୋବର 1945। ଟିକେ କାଇଣ୍ଡଲି ମନେ ରଖିଥିବେ। ଏଇ ଯେଉଁ ପ୍ରିଭିୟସ୍ ୱାନ୍ ଡେ ପୂର୍ବରୁ ଆପଣଙ୍କ ଗଲା OAS exam, ସେଠି ବି ଆପଣଙ୍କର ଦେଖିବେ FAOର ପଡ଼ିଥିଲା ଆଉ କ'ଣ କହିଲେ କେବେ ଫର୍ମେସନ୍ ଡେଟ୍ଟା। କ୍ଲିୟର? ଜମା ଭୁଲିବେନି, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ। ହଁ, ମୋତେ ଆପଣ ଯେଉଁ FAO ୟାର ହେଡ଼କ୍ୱାର୍ଟରଟା ଆପଣ କମେଣ୍ଟ ମାଧ୍ୟମରେ ୱିଥ୍ କ୍ୱେଶ୍ଚନ୍ ନମ୍ବର କହିବେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 22 କ'ଣ କହୁଛି କହିଲେ, The book title Through the Broken Glass, an autobiography, is authored by whom? କହିଲେ ଦେଖିବା। ବହି ତ ବହୁତ ଲଞ୍ଚ ହେଉଛି, କିନ୍ତୁ ଯେଉଁ ବହିଟା ଇମ୍ପୋର୍ଟାଣ୍ଟ ଆଉ ଜଣେ କିଏ ଇମ୍ପୋର୍ଟାଣ୍ଟ ଅଥର ଲେଖିଛନ୍ତି, ସେ ବହିକୁ ଆମେ ଛାଡ଼ିବାନି, ସିଓର ପଢ଼ିକି ଯିବା ଆଉ ଇମ୍ପୋର୍ଟାଣ୍ଟ ବହି ହେଇଥିବ। ଥ୍ରୋ ଦ ବ୍ରୋକେନ୍ ଗ୍ଲାସ୍ ଅଟୋବାୟୋଗ୍ରାଫିଟା କିଏ ଲେଖିଛନ୍ତି କହିଲେ ଦେଖିବା ନା ମନେ ରଖନ୍ତୁ direct option number A, TN Seshan. Clear? ଜମା ମନେ ଭୁଲିବେନି। କାହିଁକି ୟାଙ୍କ ନାଁଟାକୁ ମୁଁ ନେଇଛି କହିଲେ ନା TN Seshan important କ'ଣ ପାଇଁ ତାଙ୍କ ବହିଟା ନା ଇଏ ଥିଲେ କ'ଣ ଜାଣିଛନ୍ତି? Former Chief Election Commissioner of India. କେବେରୁ କେବେ ଥିଲେ? 1990ରୁ 1995। ବୁଝିଲେ ନା? 5 ବର୍ଷ ଥିଲେ TN Seshan. ସିଏ ଯେଉଁ ବହିଟା ଲଞ୍ଚ କରିଛନ୍ତି ଥ୍ରୋ ଦ ବ୍ରୋକେନ୍ ଗ୍ଲାସ୍, ସେଥିପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଏମିତି ବାଲା କ୍ୱେଶ୍ଚନ୍ ନେଉଛି, ଆପଣଙ୍କୁ ମାନେ କ'ଣ କହିଲେ ମାନେ କୋଉଠି କୋଉ ଜାଗାରେ ବି କୌଣସି କ୍ୱେଶ୍ଚନ୍ ଆପଣ ଭାବିବେନି ଅନ୍ନେସେସରି କ୍ୱେଶ୍ଚନ୍ଟେ, 100% କ୍ୱେଶ୍ଚନ୍ ପାଇବେ। ସେଇ ଟାଇପ୍ର କ୍ୱେଶ୍ଚନ୍ ପୁରା ବାଛି ବାଛିକି ଆନାଲିସିସ୍ କରିକି ନେଉଛି। କ୍ଲିୟର? ସେ ଦେଖନ୍ତୁ TN Seshan କ'ଣ ପାଇଁ ମୁଁ ତାଙ୍କ ବହିଟା ନେଲି? ସେ ଜଣେ ଚିଫ୍ ଇଲେକ୍ସନ କମିଶନର ଥିଲେ, ତେଣୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି କି ନୁହେଁ? ତେଣୁ ତାଙ୍କର କିଛି ଗୋଟେ ଅଟୋବାୟୋଗ୍ରାଫି 100% ଇମ୍ପୋର୍ଟାଣ୍ଟ। ଯେମିତି ନରେନ୍ଦ୍ର ମୋଦି କିଛି ଗୋଟେ ବହି ଲଞ୍ଚ କରିବେ, ତ ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ ବହି। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who has recently written the book Maya Modi Azad: Dalit Politics in the Time of Hindutva? ବୁଝିଲେ? ଏଇ ଯୋଉ ବହିଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ମୋଦିଙ୍କ ଉପରେ ଲେଖା ହେଇଛି। ବୁଝିଲେ କି ନାହିଁ? ତ କିଏ ଲେଖିଛନ୍ତି କହିଲେ ସୁଧା ପାଇ ଆଉ ଆପଣଙ୍କ ସଜ୍ଜନ କୁମାର। ତେଣୁ option D, A and B ହେଉଛି ରାଇଟ୍ ଅପସନ୍। ଜମା ଭୁଲିବେନି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇସବୁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 24କୁ ଯିବା। ଦେଖିଲେ 24 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Recently India's first Vedic theme park, କ'ଣ ନା ବେଦ ବନ park, has been inaugurated in which of the following city? କୋଉ ସିଟିରେ ଇଣ୍ଡିଆର ପ୍ରଥମ ବେଦିକ ଥିମ୍ ପାର୍କଟା ଲଞ୍ଚ କରାହେଇଛି? ବେଙ୍ଗଲୋର, ଲକ୍ଷ୍ନୌ, ଗୁରୁଗ୍ରାମ ନା ନୋଇଡା? କୋଉଠି କହିଲେ ନା ମନେ ରଖିବେ ନୋଇଡାର କରାହେଇଛି ବେଦିକ ବନ ପାର୍କଟା। କ୍ଲିୟର? ଯିବା 25କୁ। ତ ଦେଖିଲେ 25 ନମ୍ବରଟା କ'ଣ କହୁଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Recently who among the following has won the Canada Open 2023 Super 500 men's single title? Canada Open 2023 ଟାକୁ କିଏ ଜିତିଛନ୍ତି କହିଲେ ଦେଖିବା ନା ଯେହେତୁ ଆମ ଇଣ୍ଡିଆନ ଜଣେ ଜିତିଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ସେ ହେଉଛନ୍ତି ଆପଣଙ୍କ ଲକ୍ଷ୍ୟ ସେନ। କ'ଣ ନା Canada Open 2023 Super 500 men's single title କିଏ ଜିତିଛନ୍ତି ନା ଲକ୍ଷ୍ୟ ସେନ ଜିତିଛନ୍ତି। କ୍ଲିୟର? ଯିବା ନେକ୍ସଟ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 26 କ'ଣ କହୁଛି କହିଲେ? 26 କ୍ୱେଶ୍ଚନ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ରିସେଣ୍ଟଲି ଇଣ୍ଡିଆସ୍ ଫାଷ୍ଟ ଏଫଡୁଲ, ମାନେ ଫୁଡ ଡୁଡୁଲ କରିଛି। କିଏ କରିଛି କହିଲେ ନା ଗୁଗୁଲ କରିଛି, honouring Indian food, celebrating which of the following Indian food? କୋଉ ଫୁଡରେ ଆପଣଙ୍କ ଗୁଗୁଲ ତାର ଡୁଡୁଲ ବନେଇଥିଲା? ଡୁଡୁଲ କ'ଣ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ଆପଣ ମୋତେ କହିବେ, ମୁଁ ଆପଣଙ୍କୁ କହିବି। କିଛି ନାହିଁ ମ, ଏଇ ଯୋଉ ଗୁଗୁଲ ସବୁ ଦେଖିନାହାନ୍ତି, ଲେଖା ହେଇଥିବ ପୁରା, ଯେତେବେଳେ କ୍ରୋମ୍ ଖୋଲିଦେବେ, GOO ଏମିତି ଲେଖା ହେଇଥିବ, ଓ ଭିତରେ ସବୁ ମାନେ କ'ଣ କହିଲେ ପିକ୍ଚର ଏଣ୍ଟ୍ରି କରେଇଥିବ, ସେଗୁଡ଼ା ଗୁଗୁଲ ଡୁଡୁଲ ବୋଲି କହନ୍ତି, ବୁଝିଲେ? ତ ଇଣ୍ଡିଆରେ ଗୋଟେ ଫୁଡକୁ ଗୁଗୁଲ ତାର ଡୁଡୁଲ ହିସାବରେ ୟୁଜ୍ କରିଥିଲା। ତ କୋଉ ଫୁଡଟା? ପାନିପୁରୀ ନା ଆଳୁ ଟିକି ନା ବର୍ଗର ନା ସମୋସା? ନା ମନେ ରଖିବେ ପାନିପୁରୀ। ଯୋଉ ଆପଣଙ୍କର ଏଇ ଯୋଉ ପାନିପୁରୀ ଅଛି, ତ ତାହାରି ଡୁଡୁଲ ବନେଇଥିଲା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 27, ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହୁଛି କହିଲେ, who became third Indian to claim 700 international wickets? Third Indian ଯିଏକି 700 ୱିକେଟ୍ ପୂର୍ଣ୍ଣ କରିଛନ୍ତି, କିଏ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ ରବିଚନ୍ଦ୍ର ଅଶ୍ୱିନୀ। ଜାଡେଜା ନୁହନ୍ତି କି ବୁମରା କି ସାମି, ଇଏ କେହି ନୁହନ୍ତି। କ୍ଲିୟର? ତ ରବିଚନ୍ଦ୍ର ଅଶ୍ୱିନୀ ଥାର୍ଡ ଇଣ୍ଡିଆନ। ତ ଫାଷ୍ଟ ଇଣ୍ଡିଆନ କିଏ? ଫାଷ୍ଟ ଇଣ୍ଡିଆନ ହେଉଛନ୍ତି ଆପଣଙ୍କର ଅନିଲ କୁମ୍ବଲେ। ଅନିଲ କୁମ୍ବଲେ ଇଏ କେତେଟା ୱିକେଟ୍ ନେଇଛନ୍ତି କହିଲେ ନା ଆପଣଙ୍କ 956ଟା ୱିକେଟ୍ ନେଇଛନ୍ତି। ସେକେଣ୍ଡ ଇଣ୍ଡିଆନ ହେଉଛନ୍ତି ହରଭଜନ ସିଂ, ସିଏ ନେଇଛନ୍ତି 711ଟା। ତ ଥାର୍ଡ ଇଣ୍ଡିଆନ ହେଉଛନ୍ତି ଅଶ୍ୱିନୀ, ଯିଏକି 700 ୱିକେଟ୍ ପାର ହେଇଛନ୍ତି। ତ ଏଙ୍କ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଡ଼ିବ ନିଶ୍ଚିତ ପରୀକ୍ଷାର। ଯୋଉ ଆପଣଙ୍କର କ'ଣ କହିଲେ, ଇଏ ପ୍ରଥମ ଇଣ୍ଡିଆନ କି ପ୍ରଥମ ୱିକେଟ୍ ମାନେ ପ୍ଲେୟାର ଯିଏକି ଦି ଜଣଙ୍କ ୱିକେଟ୍ ନେଇଛନ୍ତି, ବାପର ବି ୱିକେଟ୍ ନେଇଛନ୍ତି, ପୁଅର ବି ୱିକେଟ୍ ନେଇଛନ୍ତି ଗୋଟେ କ୍ୟାରିୟର ଭିତରେ। କିଏ କହିଲେ? ଯୋଉ ଚନ୍ଦ୍ରପଲ ନୁହେଁ, ଚନ୍ଦ୍ରପଲ ଯୋଉ ତାଙ୍କର ବାପ ଯିଏ ହେଉଛନ୍ତି ଶିବନାରୀ ଚନ୍ଦ୍ରପଲ, ତାଙ୍କର ବି ୱିକେଟ୍ ନେଇଛନ୍ତି, ତାଙ୍କ ପୁଅର ବି ୱିକେଟ୍ ନେଇଛନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉମାନେ କ୍ରିକେଟ ଲଭର ସେମାନେ ତ ଜାଣିଥିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 28 କ'ଣ କହୁଛି? 28 କହିଲେ, who won women's single title Wimbledon Open 2023? Wimbledon Open 2023 କିଏ ଜିତିଛନ୍ତି ଓମେନ୍ ସିଙ୍ଗଲ ଟାଇଟଲ କହିଲେ ଦେଖିବା? ଯୋଉ ଆପଣଙ୍କର ଇଗା ସ୍ୱେଟେକ୍ ନା ଆପଣଙ୍କର ମାର୍କେଟା ନା ନାଓମି ଓସାକା? କିଏ କହିଲେ ନା ମନେ ରଖିବେ ଅପସନ ନମ୍ବର ସି, ମାର୍କେଟା ଜିତିଛନ୍ତି ଏଥର Wimbledon Open 2023। Clear? ସିଏ କୋଉଠିକା ଲୋକ? ସିଏ ହେଉଛନ୍ତି ଆପଣଙ୍କର ଚେକ୍ ରିପବ୍ଲିକ, ବୁଝିଲେ କି ନାଇଁ? ଚେକ୍ ରିପବ୍ଲିକର ଲୋକ। ଟିକେ ହାଲକା ମନେ ରଖିବେ, ପରୀକ୍ଷା ଦେଖିବେ। ୱିମ୍ବଲଡନ ଓପେନ୍ ତ 100% ପଡ଼ିବ, ସେ ପୁଣି ଓମେନଙ୍କର। କିଏ? ମାର୍କେଟା ବୁଝି। କ୍ଲିୟର? ଚାଲ ନେକ୍ସଟ ଯିବା। ଆଚ୍ଛା, ମୋତେ କହିଲେ ତାହେଲେ ସେ ଯୋଉ 2023 men single title କିଏ ଜିତିଛନ୍ତି? ନୋଭାକ ଜୋକୋଭିଚ ନା ଏ ଯୋଉ କାର୍ଲୋସ ଅଲକରାଜ ନା ଆପଣ କାସ୍ପର ରୁଡ୍ ନା ଡାନିଏଲ ମେଡଭେଡେଭ? କିଏ ଜିତିଛନ୍ତି କହିଲେ ମେନ୍ସ? ନା ମନେ ରଖିବେ ସିଏ ହେଉଛନ୍ତି ଆପଣଙ୍କର କାର୍ଲୋସ ଆଲକରାଜ। କ୍ଲିୟର? ୱିମ୍ବଲଡନଙ୍କର ମେନ୍ ଆଉ ଓମେନ୍ ଦିଟା ମନେ ରଖିଥିବେ, କାରଣ ଦିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖେଳ। କ୍ଲିୟର? ସେଠି ଜିତିଛନ୍ତି କିଏ, ଏଠି ଜିତିଛନ୍ତି କିଏ, ମନେ ରଖିବେ, ସବୁଦିନ ପାଇଁ ମନେ ରଖିବେ, ବୁଝିଲେ? ତ ଆପଣ ଏ ଯୋଉ କାର୍ଲସ ଆଲକରାଜ, ଇଏ କୋଉଠିକା ପ୍ଲେୟାର କହିଲେ? ଇଏ ହେଉଛନ୍ତି ଆପଣ ସ୍ପେନର ପ୍ଲେୟାର। ଯିବା ନେକ୍ସଟ। ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 30, ବଢିଆ important question. Recently, which of the following state government has signed a MOU with Union Minister of Textile to set up PM Mitra Textile Park in Navsari district? ମାନେ ବୁଝିପାରୁଛନ୍ତି କି ନାହିଁ? ତ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି ଆପଣଙ୍କର ଯୋଉ ୟୁନିୟନ ମିନିଷ୍ଟର ଟେକ୍ସଟାଇଲ ଅଛନ୍ତି, ତାଙ୍କ ସହିତ ସାଇନ୍ କରିଛନ୍ତି କ'ଣ ପାଇଁ ନା ପିଏମ୍ ମିତ୍ର ପାର୍କଟାକୁ ସେଟଅପ୍ କରିବା ପାଇଁ। କ୍ଲିୟର? କୋଉ ଜାଗାରେ ସେଟଅପ୍ କରିବା ପାଇଁ? ତାମିଲନାଡୁ, ଗୁଜୁରାଟ ନା ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ? କୋଉଠି କହିଲେ ନା ମନେ ରଖିବେ ଆପଣଙ୍କର ଗୁଜୁରାଟ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି ପିଏମ୍ ମିତ୍ର ପାର୍କ ପାଇଁ। ଆକ୍ଚୁଆଲି ପିଏମ୍ ମିତ୍ର ପାର୍କ କେତେଟା ଅଛି କହିଲେ ନା ସାତଟା। ଟିଲ୍ ଡେଟ୍ ସାତଟା ପିଏମ୍ ମିତ୍ର ପାର୍କ ଆପଣଙ୍କର ଇନାଗୁରେଟେଡ୍ ହେଇଛି। ମିତ୍ର ପାର୍କ ଇନାଗୁରେଟେଡ୍ କୋଉଠି କୋଉଠି କହିଲେ ନା ଆପଣଙ୍କର ଗୋଟେ ହେଇଛି ୟୁପିରେ, ଆଉ ଗୋଟେ ହେଇଛି ଆପଣଙ୍କର ଏମପିରେ, ଆଉ ଗୋଟେ ହେଇଛି ଆପଣଙ୍କର ଯୋଉ ଗୁଜୁରାଟରେ ତ ହେଲା, ଏଇ ଜଷ୍ଟ କ୍ୱେଶ୍ଚନଟା ଆମେ ଦେଖିଲେ। ଫୋର୍ଥଟା ହେଇଛି ଆପଣ କର୍ଣ୍ଣାଟକରେ, ଫିଫ୍ଥଟା ଆପଣ ତାମିଲନାଡୁରେ, ଆଉ ଆପଣଙ୍କର ସିକ୍ସଥଟା ହେଉଛି କୋଉଠି ନା ତେଲେଙ୍ଗାନାରେ, ସେଭେନ୍ଥଟା ହେଉଛି କୋଉଠି କହିଲେ ନା ମହାରାଷ୍ଟ୍ରରେ। ମନେ ରଖିଥିବେ, ମୁଁ ଆପଣଙ୍କୁ ଏମିତି ନର୍ମାଲି ଲେଖୁନି, ପରୀକ୍ଷାରେ 100% ପଡ଼ିଯିବ। କାରଣ ଏଇଥର ହିଁ ଆପଣଙ୍କର ଗୁଜୁରାଟରେ ପିଏମ୍ ଟେକ୍ସଟାଇଲ ପାର୍କଟା ହେଇଛି ନା, ତେଣୁ ଅପସନ୍ ଚାରିଟା ଏଇ ଯୋଉ ଦେଇଦେଇଥିବ, କହିଥିବ କୋଉ ଜାଗାରେ ହେଇନାହିଁ। ତେଣୁ ଏଇ ଯୋଉ ୟୁପି, ଏମପି, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଆଉ ଆପଣଙ୍କର କ'ଣ ରହିଲା ତେଲେଙ୍ଗାନା, ମହାରାଷ୍ଟ୍ର, ଏତିକି ମନେ ରଖିଥିବେ। କ୍ଲିୟର? ଏଇ ଜାଗାରେ ହେଇଛି। ଚલો ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 31 କ'ଣ କହୁଛି କହିଲେ, who won Hockey India National Women Championship 2023? ଯୋଉ ଆପଣଙ୍କ National Women Championship 2023 କିଏ ଜିତିଛନ୍ତି? କୋଉ ଷ୍ଟେଟ୍ ଜିତିଛି? ମଧ୍ୟପ୍ରଦେଶ ଓମେନ୍ ଜିତିଛନ୍ତି ନା ହରିୟାଣା ଓମେନ୍ ଜିତିଛନ୍ତି ନା ଚଣ୍ଡିଗଡ଼ ନା ଆପଣଙ୍କର ଝାଡ଼ଖଣ୍ଡ? କୋଉ ଓମେନ୍ ଜିତିଛନ୍ତି କହିଲେ ନା ମନେ ରଖିବେ ଆପଣଙ୍କର ମଧ୍ୟପ୍ରଦେଶ ଓମେନ୍ ଜିତିଛନ୍ତି। ଇଏ କେତେ ନମ୍ବର ଟାଇଟଲ ଥିଲା ନା 30th ହକି ଥିଲା। 13th hockey ଯେଉଁ ନ୍ୟାସନାଲ ଚାମ୍ପିଅନସିପ୍ ଥିଲା 2023ରେ, ଯେଉଁଟାକୁ ମଧ୍ୟପ୍ରଦେଶ ଓମେନ୍ ଜିତିଛନ୍ତି। କ୍ଲିୟର? ଯିବା 32। ଦେଖିଲେ 32 ଆପଣଙ୍କ ପାଇଁ କ'ଣ ଅଛି? Who has been appointed as DG of Indian Coast Guard? Indian Coast ଗାର୍ଡର DG ରୂପରେ କିଏ ଆପଣଙ୍କ ଭାର ନେଇ ମାନେ ଭାରପ୍ରାପ୍ତ ହେଇଛନ୍ତି? ୟା ପୂର୍ବରୁ କିଏ ଥିଲେ କହିଲେ ନା ଭି.ଏସ୍. ପଠାନିଆ। ତ ତାଙ୍କୁ କିଏ ରିପ୍ଲେସ୍ କରିଛନ୍ତି କହିଲେ ନା ଡାଇରେକ୍ଟ ତାଙ୍କ ନାଁ ମନେ ରଖନ୍ତୁ, ରାକେଶ ପଲ। ଇଏ ଆପଣଙ୍କ ରିପ୍ଲେସ୍ କରିଛନ୍ତି ଭି.ଏସ୍. ପଠାନିଆ, ଯେଉଁ ଆପଣଙ୍କ DG of Coast Guard. Clear? ତେଣୁ ଅପସନ୍ ନମ୍ବର ଏ ଆପଣଙ୍କୁ ମିଳିଲା ରାଇଟ୍ ଅପସନ୍। ଆଉ କ'ଣ? ଚାଲ ନେକ୍ସଟ ଯିବା। ଦେଖିଲେ 33 କ'ଣ ଅଛି? G20 Think quiz for school students is launched by whom? ଦେଖନ୍ତୁ, G20 interesting କ୍ୱେଶ୍ଚନଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତ ଏଇ ଯୋଉ ଏଇଟା ଗୋଟେ କୁଇଜ୍ ଫର୍ ସ୍କୁଲ ଷ୍ଟୁଡେଣ୍ଟଙ୍କ ପାଇଁ ଲଞ୍ଚ କରାହେଇଛି। ତ କିଏ ଲଞ୍ଚ କରିଛନ୍ତି? ଇସ୍ରୋ ଲଞ୍ଚ କରିଛି ନା ଇଣ୍ଡିଆନ୍ ନେଭି ନା ଇଣ୍ଡିଆନ୍ ଆର୍ମି ନା ନୀତି ଆୟୋଗ? କିଏ କହିଲେ ନା ମନେ ରଖିଥିବେ ନେଭି। ନେଭି ଲଞ୍ଚ କରିଛି G20 think. ଏଇଟା ଗୋଟେ କୁଇଜଟା। କ୍ଲିୟର? ଚାଲନ୍ତୁ ଆମେ 34କୁ ଯିବା। ଦେଖିଲେ 34ଟା କ'ଣ ଅଛି? India moon mission Chandrayaan 3 is led by whom? କହିଲେ ଦେଖିବା। ଇଣ୍ଡିଆନର ଯେଉଁ ମୁନ୍ ମିଶନଟା ଚନ୍ଦ୍ରୟାନ 3 ହେଇଛି, ଏ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି। ଲ୍ୟାଣ୍ଡର କିଏ, ରୋଭର କିଏ, ଯେଉଁ ଲଞ୍ଚ ଭେହିକିଲ୍ କୋଉଠି, କୋଉଠୁ ଆପଣ ଲଞ୍ଚ ହେଇଛି, ସବୁ କିଛି ଜିନିଷ ଆମେ ସେପ୍ଟେମ୍ବର କି ଅଗଷ୍ଟ ଯେଉଁ ବେଷ୍ଟ 15 ନେଇଛି, ସେଠି ଆପଣ ଡିସ୍କସନ୍ କରିଛି। କାଇଣ୍ଡଲି ଥରେ ଯାଇକି ଦେଖନ୍ତୁ, ପୁରା ସିରିଏଲି ଦେଖି ଚାଲନ୍ତୁ। ତିନିଟା ମାସର ମୁଁ ଅଲରେଡ଼ି କଭର କରିସାରିଲିଣି। 50 50 50, ମାତ୍ର 150 କ୍ୱେଶ୍ଚନ୍। ପୁରା ଆପଣ ପୁରା 100% ଗୋଟେ କ୍ୱେଶ୍ଚନ୍ ପାଇବେ। ସେଇ ଟାଇପ୍ର ମୁଁ କ୍ୱେଶ୍ଚନ୍ ଦେଇଛି। କହିଲେ ଚନ୍ଦ୍ରୟାନ 3କୁ କିଏ ଲେଡ୍ କରୁଥିଲେ ନା ଯାହାଙ୍କୁ କୁହନ୍ତି, କ'ଣ କୁହନ୍ତି ନା ଆପଣ ରକେଟ୍ ଓମେନ୍ ବୋଲି କୁହନ୍ତି। କିଏ କହିଲେ ନା ସିଏ ହେଉଛନ୍ତି ରିତୁ ଶ୍ରୀବାସ୍ତବ। ୟାଙ୍କୁ କ'ଣ କହନ୍ତି କହିଲେ ନା popularly known as Rocket Women of India. ଇଣ୍ଡିଆର ରକେଟ୍ ଓମେନ୍ ବି ୟାଙ୍କୁ କୁହନ୍ତି। କାହାକୁ କହିଲେ? ରିତୁ ଶ୍ରୀବାସ୍ତବଙ୍କୁ। ବୁଝିଲେ ନା? କୋଉ ରକେଟରେ ଲଞ୍ଚ ହେଇଥିଲା କହିଲେ ଯୋଉ ଆପଣଙ୍କର ଚନ୍ଦ୍ରୟାନ 3 ନା LVM 3। କ'ଣ ତାର ଆଉ ଗୋଟେ ନା ଫେଟ୍ ୱେ। ଆପଣ ଟେନସନ୍ ନିଅନ୍ତୁନି, ଆପଣ ଯାଇକି ସେପ୍ଟେମ୍ବର କି ଅଗଷ୍ଟ ମାସରେ ଦେଖିଦିଅନ୍ତୁ। ଆପଣ ବହୁତ ଭଲ ଭାବରେ ଲ୍ୟାଣ୍ଡର, ରୋଭର ସବୁ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି। କ୍ଲିୟର? ଚାଲନ୍ତୁ 35କୁ ଯିବା। ତ ଦେଖିଲେ 35ଟା କ'ଣ ଅଛି? Which country launches world's first methane fueled space rocket? କହିଲେ ଦେଖିବା, କୋଉ କଣ୍ଟ୍ରି ପ୍ରଥମ ୱାର୍ଲଡର ପ୍ରଥମ କ'ଣ ନା ମିଥେନ୍ ଫୁଏଲ୍ଡ ସ୍ପେସ୍ ରକେଟକୁ ଲଞ୍ଚ କରିଛି? ଇଣ୍ଡିଆ, ଜାପାନ, ଚାଇନା ନା ୟୁଏସଏ? ଦେଖନ୍ତୁ, ଇଣ୍ଡିଆ ହେଇଥିଲେ ତ ଆମେ ଜାଣି ସାରିଥାନ୍ତେ। ହେଲା, ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମିଥେନ୍ ଫୁଏଲ୍ଡ ର ଯାଇଛି ସ୍ପେସ୍କୁ ରକେଟଟା ନା ମନେ ରଖିଥିବେ ଚାଇନା। ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ସି ମିଳିଗଲା ରାଇଟ୍ ଅପସନ୍। ଆଚ୍ଛା, ମୋତେ କହିବେ ଯୋଉ ଆପଣଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଚାଇନାର ଅଛନ୍ତି? ସି ଜିନପିଙ୍ଗ ଅଛନ୍ତି ନା ରିଆପଏଣ୍ଟେଡ୍ ହେଇଛନ୍ତି? ଆପଣ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ 36 ନମ୍ବରଟା କ'ଣ ଅଛି? Jupiter 3 satellite has been launched by which of the following space agency? ଯୋଉ ଜୁପିଟର 3 ସ୍ପେସ୍ ସାଟେଲାଇଟଟା, ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ ନା ୱାର୍ଲଡର largest private satellite. ବୁଝିଲେ କି ନାହିଁ? ୱାର୍ଲଡର ସବୁଠୁ ବଡ଼ ପ୍ରାଇଭେଟ ସାଟେଲାଇଟ୍ ଜୁପିଟର 3। ତ ଏଟାକୁ କିଏ ଲଞ୍ଚ କରିଛି, ମାନେ କୋଉ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି? ମୁଁ ତ କହିସାରିଲିଣି ପ୍ରାଇଭେଟ। ଏବେ ଯଦି ଆପଣ ଜାଣିପାରୁଥିବେ, ଆପଣ ଆରାମସେ ଜାଣିପାରୁଥିବେ, ସିଏ ହେଉଛି ସ୍ପେସ୍ ଏକ୍ସ। ନାସା, ଇଏସ୍ଏ, ଏଇ ଯୋଉ ସପୋଜ ଏଇଟା ଗୋଟେ ଅପସନ୍ ନେଇଥାନ୍ତୁ, ଇସ୍ରୋ, ଏଇସବୁ ନୁହେଁ, ଆପଣଙ୍କର ସ୍ପେସ୍ ଏକ୍ସ ଲଞ୍ଚ କରିଛି। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ 37ଟା କ'ଣ କହୁଛି? Recently, Odisha's Naveen Patnaik has become the second longest serving chief minister in the country. Mark କରନ୍ତୁ, ନବୀନ ପଟ୍ଟନାୟକ କେତେ ନମ୍ବର ଚିଫ ମିନିଷ୍ଟର ଅଛନ୍ତି ଲଙ୍ଗେଷ୍ଟ ସର୍ଭିଂରେ ନା ସେକେଣ୍ଡ ଲଙ୍ଗେଷ୍ଟ। ବୁଝିଲେ ତ? କ୍ୱେଶ୍ଚନ ଏଠି ପଚାରିଛି, ତାହେଲେ ଆପଣଙ୍କର ପ୍ରଥମ longest chief minister of country କିଏ ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ଅଛନ୍ତି କିଏ ପ୍ରଥମ ଲଙ୍ଗେଷ୍ଟ, ମାନେ ସବୁଠୁ ଅଧିକା ଦିନ ଶାସନ କରିଛନ୍ତି as a chief minister of state? କହିଲେ ଦେଖିବା, ଜ୍ୟୋତି ବାସୁ ନା ପବନ କୁମାର ଚାମଲିଙ୍ଗ ନା ମାନିକ ସରକାର ନା ନରେନ୍ଦ୍ର ମୋଦି? ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ପବନ କୁମାର ଚାମଲିଙ୍ଗ, ଯିଏକି ବର୍ତ୍ତମାନ ଫାଷ୍ଟ ଲଙ୍ଗେଷ୍ଟ ଅଛନ୍ତି। ତାଙ୍କ ପରେ ଆମ ଷ୍ଟେଟ୍ର ଆମ ପିଏମ୍, ମାନେ ଯୋଉ ଆମ ସିଏମ୍ ଅଛନ୍ତି। କ୍ଲିୟର? କିଏ କହିଲେ? ସିଏ ହେଉଛନ୍ତି ପବନ ଚାମଲିଙ୍ଗ। ପବନ ଚାମଲିଙ୍ଗ କୋଉଠିକା ଲୋକ, ମାନେ କୋଉଠିକା ସିଏମ୍ ନା ସିକିମର ଥିଲେ। ବୁଝିଲେ ନା? ଜମା ଭୁଲିବେନି, ପରୀକ୍ଷାରେ 100% ଆସିବ। କାରଣ ଜୁଲାଇ ମାସର ନବୀନ ପଟ୍ଟନାୟକଙ୍କ ନାଁ ଅଛି, କେମିତି ଆସିବନି କ୍ୱେଶ୍ଚନ୍? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 38 କ'ଣ କହୁଛି କହିଲେ, ଯୋଉ ଆପଣ Sagu Bagu project is recently seen in news is being implemented by which of the following state? ଶାଗୁ ବାଗୁ ପ୍ରୋଜେକ୍ଟଟା କୋଉ ଷ୍ଟେଟ୍ରେ ଲଞ୍ଚ କରାହେଇଛି? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ନା କେରଳ? କୋଉଠି କହିଲେ ନା ମନେ ରଖିବେ, ସିଏ ହେଉଛି ଆପଣଙ୍କର ତେଲେଙ୍ଗାନାର ଏଇ ପ୍ରୋଜେକ୍ଟଟାକୁ ଲଞ୍ଚ କରାହେଇଛି। କ'ଣ କହିଲେ? ସାଗୁବାଗୁ। ବୁଝିଲେ? ଏଇଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟଟା, ସେଥିପାଇଁ ମୁଁ ଆପଣଙ୍କୁ ନେଇଛି। ସାଗୁବାଗୁଟା ଆପଣଙ୍କ ତେଲେଙ୍ଗାନାରେ। ଚାଲିଲେ ଦେଖିବା 39 ନମ୍ବର କ'ଣ ଅଛି। Recently, Union Minister Amit Shah has laid the foundation stone for a 108 feet tall statue of Lord Rama in which of the following state? କୋଉ ଷ୍ଟେଟ୍ରେ ଆପଣଙ୍କର 108 ଫୁଟ ଲମ୍ବା ହାଇଟ୍ର ଆପଣଙ୍କର ଲର୍ଡ ଶ୍ରୀରାମଙ୍କର ଟେମ୍ପୁଲଟାକୁ ଫାଉଣ୍ଡେସନ ଷ୍ଟୋନ୍ ରଖିଛନ୍ତି କିଏ? ୟୁନିୟନ ମିନିଷ୍ଟର ଅମିତ ଶାହ। କୋଉ ଜାଗାରେ କହିଲେ, କୋଉ ଷ୍ଟେଟ୍ରେ? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ ନା ଗୁଜୁରାଟ? ନା ମନେ ରଖିବେ, ଆନ୍ଧ୍ରପ୍ରଦେଶରେ ରଖିଛନ୍ତି। କେତେ ଫୁଟିଆ ଲମ୍ବା ରାମଙ୍କ ଷ୍ଟାଚୁ ନା 108 ଫୁଟ। ମନେ ରଖିଥିବେ ଫିଗରଟା 108 ଫୁଟ ବୋଲି। କ୍ଲିୟର? ଯିବା ନେକ୍ସଟକୁ ଚାଲ। ଦେଖିଲେ 40 ନମ୍ବରଟା କ'ଣ ଅଛି। Recently, which of the following social media companies has rebranded logo X? କହିଲେ କିଏ ଆପଣଙ୍କର ଫେସବୁକ୍ ନା ଇନଷ୍ଟାଗ୍ରାମ ନା ଟ୍ୱିଟର ନା ସ୍ନାପଚାଟ୍, କିଏ ଆପଣଙ୍କର ଲୋଗୋଟାକୁ ଏକ୍ସ ଏବେ କରିଦେଇଛି? ଆଗରୁ ଗୋଟେ ଚଢେଇ ଭଳିଆ ଥିଲା ନା ଲୋଗୋଟା, ଏଇ ଯୋଉ ଟ୍ୱିଟରରେ ମ ଟ୍ୱିଟର ଗୋଟେ ଚଢେଇ ଭଳିଆ ନଥିଲା, ଗୋଟେ ବ୍ଲୁ କଲର ଚଢେଇଟେ, ବୁଝିଲେ କି ନାଇଁ? ତ ଏବେ ସେ ଲୋଗୋଟାକୁ ଚେଞ୍ଜ କରି ଏକ୍ସ କରିଦିଆଯାଇଛି। କିଏ କହିଲେ? ଆପଣଙ୍କ ଟ୍ୱିଟର କରିଛି। କ୍ଲିୟର? ଯିବା ନେକ୍ସଟ ଚାଲନ୍ତୁ। ଦେଖିଲେ 41 ନମ୍ବର କ'ଣ ଅଛି। Recently, India has won total how many medals in 2023 World Para Athletic Championship ଫ୍ରାନ୍ସରେ? ଫ୍ରାନ୍ସ ଯୋଉ ଆପଣଙ୍କର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ହଉଛି, ତ ସେଠି ଆମ ଇଣ୍ଡିଆର ଯୋଉ ଯାଇଛନ୍ତି ପାରା ମାନେ ପ୍ଲେୟାର ମାନେ, ତ କେତେଟା ମେଡାଲ ଜିତିଛନ୍ତି? ସାତଟା ନା ଆଠଟା ନା ନଅଟା ନା 10ଟା? ଡାଇରେକ୍ଟ ମନେ ରଖିଥାନ୍ତୁ ଫିଗରଟା, 10ଟା ମେଡାଲ ଆପଣଙ୍କର ପାରା ଆଥଲେଟିକ୍ ଚାମ୍ପିଅନସିପରେ ଇଣ୍ଡିଆ ଜିତିଛି। କ୍ଲିୟର? ଚାଲନ୍ତୁ 42କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 42 କ'ଣ କହୁଛି କହିଲେ, Recently PM Shri Narendra Modi has inaugurated the new ITPO complex Bharat Mandapam in the which of the following city? ଦେଖନ୍ତୁ, ଏଇ ଯୋଉ ଭାରତ ମଣ୍ଡପମ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କହିଲେ, G20 summit ଏଇଠି ହେଇଥିଲା। ତ ଏଇ ସବୁ ଜିନିଷ ଉପରେ ଆମେ ବହୁତ ଡିଟେଲରେ ଡିସ୍କସନ କରିଛନ୍ତି, ପୁରା ଡିଟେଲରେ, କୋଉଠି ତା ଆଗରେ କୋଉ ଷ୍ଟାଚୁ ଅଛି, କ'ଣ ଅଛି, କେମିତି, ସବୁ ଡିଟେଲରେ ଡିସ୍କସନ କରିଛନ୍ତି। ଆପଣ କାଇଣ୍ଡଲି ଯାଇକି ସେପ୍ଟେମ୍ବର ମାସ 50ଟା ଦେଖିଦିଅନ୍ତୁ, ଅଗଷ୍ଟ ମାସ 50ଟା ଦେଖିଦିଅନ୍ତୁ। ବହୁତ ଭଲ ଭାବରେ ଆପଣ ଗୋଟେ କନଫିଡେନ୍ସ ଏନର୍ଜି ବୁଷ୍ଟ କରିବେ କରେଣ୍ଟ ଆଫେୟାର ଉପରେ। କ୍ଲିୟର? ତ କିଏ କହିଲେ ଲଞ୍ଚ ନାଇଁ, ନରେନ୍ଦ୍ର ମୋଦି କୋଉ ଜାଗାରେ ଲଞ୍ଚ କରିଛନ୍ତି କହିଲେ? ମୁମ୍ବାଇ ନୁହେଁ, ଆପଣଙ୍କର ନ୍ୟୁ ଦିଲ୍ଲୀରେ ଲଞ୍ଚ କରିଛନ୍ତି। ଅହମ୍ମଦାବାଦ କି ଗ୍ରେଟର ନୋଇଡା କୋଉଠି ବି ନୁହେଁ, ଆପଣଙ୍କର ନ୍ୟୁ ଦିଲ୍ଲୀରେ। କ୍ଲିୟର? ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 43 କ'ଣ କହିଲେ? 43 କହୁଛି, ବଢିଆ important question. Recently, first permanent Aadhaar enrollment center for Indian Army has been inaugurated in which of the following cities? ମାନେ କ୍ୱେଶ୍ଚନ ବୁଝିପାରିଲେ? ଇଣ୍ଡିଆନ ଆର୍ମିଙ୍କ ପାଇଁ ପ୍ରଥମ ପରମାନେଣ୍ଟ ଆଧାର ଏନରୋଲମେଣ୍ଟ ସେଣ୍ଟରଟା କ'ଣ କହିଲେ ଇନାଗୁରେଟ୍ କରାହେଇଛି। ତ କୋଉ ସିଟିରେ ଇନାଗୁରେଟ୍ କରାହେଇଛି କ୍ୱେଶ୍ଚନଟା ସେଇଟା। ଶ୍ରୀନଗର ନା ଜୟପୁର ନା ନ୍ୟୁ ଦିଲ୍ଲୀ ନା ଗ୍ୟାଙ୍ଗଟକ? କୋଉଠି କହିଲେ ନା option number C, New Delhi. Clear? ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାର୍କ କରିବେ। ଯଦି ଆପଣ ପରୀକ୍ଷାରେ ବସିଛନ୍ତି ଆଉ ଆପଣଙ୍କୁ କିଛି କାଲକୁଲେଟର ରିସ୍କ ନେବାର ଅଛି, ମାନେ କିଛି ଗୋଟେ ମାରିବାର ଅଛି ତୁକ୍କା, ସପୋଜ କିଛି ଗୋଟେ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ ଅଛି ଆଉ କ'ଣ କହିଲେ ଆପଣଙ୍କର ଭୁବନେଶ୍ୱର, କଟକ, ଯାଜପୁର ଏମିତି ସବୁ ଅଛି, ଆପଣ ଟ୍ରାଏ କରିବେ ତୁକ୍କା ମାରିବା ପାଇଁ ଭୁବନେଶ୍ୱର ଉପରେ। କିଛି ଗୋଟେ ନୂଆ ସେଣ୍ଟର ଇନାଗୁରେସନ କରାହେଇଛି, ସେମିତି ସେଣ୍ଟ୍ରାଲ କିଛି ଅଛି ଆଉ ଆପଣ ଜାଣିପାରୁନାହାନ୍ତି ଏକ୍ଜାକ୍ଟ କ୍ୱେଶ୍ଚନ କୋଉଟା, କିନ୍ତୁ ଆପଣ ତୁକ୍କା ମାରିବାକୁ ଚାହୁଁଛନ୍ତି, ମୁଁ କହୁନି ମ୍ୟାଣ୍ଡେଟୋରି, ତାପରେ ମାରିବେ କୋଉଠି କହିଲେ ନ୍ୟୁ ଦିଲ୍ଲୀ ମାରିବେ। ଯଦି ଅପସନ୍ ଅଛି ନ୍ୟୁ ଦିଲ୍ଲୀ ଫ୍ୟୁ ଦିଲ୍ଲୀ, ହେଡକ୍ୱାର୍ଟର କୋଉଠି, ଇଏ ସିଏ ମାରିବେ। ବୁଝିଲେ କି ନାହିଁ? ତେଣୁ ଏଇ ଯୋଉ ଦୁଇଟା ଜିନିଷ ମାର୍କ କରିବେ, ପରୀକ୍ଷାର ପ୍ରାୟ ଏଇ ଟାଇପ୍ର ହିଁ କ୍ୱେଶ୍ଚନ ପଡ଼େ। ମୁଁ ସେଥିପାଇଁ ଆପଣଙ୍କୁ କହିଦେଲି ଟିକେ, ମାନେ ଯଦି ଆପଣ ତୁକା ମାରିବାକୁ ଚାହୁଁଛନ୍ତି, ନହେଲେ ସେମିତି ମ୍ୟାଣ୍ଡେଟୋରି ନୁହେଁ, କୌଣସି ତୁକା ମାରିବା ଆବଶ୍ୟକ ନାହିଁ। ଆପଣଙ୍କୁ ୟାଠୁ ବାହାରକୁ ଆସିବନି, ମୋର ଏତିକି ବିଶ୍ୱାସ। ଚାଲ ନେକ୍ସଟ ଯିବା। ଦେଖିଲେ 44 କ'ଣ ଅଛି। Who has appointed as the brand ambassador of ICC World Cup 2023? ICC World Cup already start ହେଇଗଲାଣି କି ନାହିଁ? ତ ତା ଦେହରେ ବ୍ରାଣ୍ଡ ଆମ୍ବାସାଡର କିଏ ଅଛନ୍ତି? ସଞ୍ଜୟ ଦତ୍ତ ଅଛନ୍ତି ନା ଅକ୍ଷୟ କୁମାର ନା ଶାହରୁଖ ଖାନ ନା ଅମିତାଭ ବଚ୍ଚନ? କିଏ ଅଛନ୍ତି କହିଲେ ନା ସିଏ ଅଛନ୍ତି ଆପଣଙ୍କର ଶାହରୁଖ ଖାନ। ବୁଝିଲେ? ତ ଶାହରୁଖ ଖାନଙ୍କର ଭଏସ ଏଥିର କ'ଣ ଅଛି କହିଲେ, ମାନେ କ'ଣ କହିଛନ୍ତି ନା ଭଏସ ଦେଇଛନ୍ତି, ଆଡଭର୍ଟାଇଜ ଯୋଉ କରୁଛନ୍ତି ନା "It takes one day"। ବୁଝିଲେ କି ନାଇଁ? "It takes one day", ଏଇ ଯୋଉ ୱାର୍ଡିଂଟା ସେ କହୁଛନ୍ତି, ଟିକେ ମାର୍କ କରିଥିବେ। କ୍ଲିୟର? ତ ବର୍ତ୍ତମାନ ଯୋଉ ICC World Cup 2023 ହେଉଛି, ହୋଷ୍ଟ କଣ୍ଟ୍ରି କିଏ? ହୋଷ୍ଟ କଣ୍ଟ୍ରି ଯିଏ ତ କ୍ରିକେଟ ଲଭର, ଯିଏ ତ ଜାଣିଥିବେ 100%। ଆଉ ନର୍ମାଲି ଆକ୍ଚୁଆଲି ହୋଷ୍ଟ କରୁଛନ୍ତି କିଏ କହିଲେ ନା ଇଣ୍ଡିଆ। ଇଣ୍ଡିଆ ଏଥର ହୋଷ୍ଟ କରୁଛି। କ୍ଲିୟର? ତ କେବେ ଷ୍ଟାର୍ଟ ହେଇଯାଇଛି ଅଲରେଡି। କ୍ଲିୟର? ତ କିଏ କେବେ ଷ୍ଟାର୍ଟ ହେଇଛି କହିଲେ ନା ଅକ୍ଟୋବର 5ରୁ ନଭେମ୍ବର 19, 2023। ବୁଝିଲେ? ଅକ୍ଟୋବର 5ରୁ ନଭେମ୍ବର 2023ରେ ଷ୍ଟାର୍ଟ ହବାର ଥିଲା। ଏବେ ତ ଆମର ଟାଇମ୍ କ୍ରସ୍ ହେଇଗଲାଣି। ତ ଟୋଟାଲ ଟିମ୍ କେତେ ପାର୍ଟିସିପେଟ୍ କରୁଛନ୍ତି କହିଲେ, ଟୋଟାଲ ଟିମ୍ କେତେ ନା ମନେ ରଖିବେ, 10ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। କେତେ ନମ୍ବର ଏଡିସନ ଏଟା ହେଉଛି ନା 13th Edison ହେଉଛି। ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ, ସବୁଠୁ ଅଧିକା ଥର ଯେ ଆପଣ ICC world cup କିଏ ନେଇଛି ଆଉ ଇଣ୍ଡିଆ କେବେ ନେଇଛି, କୋଉ ଇୟରରେ ନେଇଛି ଆଉ ସେତେବେଳେ କ୍ୟାପ୍ଟେନ୍ କିଏ ଥିଲେ, ଏତିକି ଜିନିଷ ଆପଣ କହିବେ। କାରଣ ଯେହେତୁ ଏଇ ବର୍ଷ ଆପଣଙ୍କର ICC world cup ହେଉଛି, ଏଇସବୁ ଜିନିଷ ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ଚାଲନ୍ତୁ ଆମେ 45କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 45, ବଢ଼ିଆ important question. Which company has launched a new AI based note app called Notebook LM? Direct ମନେ ରଖନ୍ତୁ, ନୋଟବୁକ୍ LM ଗୋଟେ ନୋଟ୍ ଆପ୍ ଯୋଉଟା କି AI based. ତ ଏଟାକୁ କିଏ ଲଞ୍ଚ କରିଛି? ଇନଷ୍ଟାଗ୍ରାମ ନା ଗୁଗୁଲ ନା ଆମାଜନ ନା ମାଇକ୍ରୋସଫ୍ଟ? ମନେ ରଖିଥିବେ, ଗୁଗୁଲ ଲଞ୍ଚ କରିଛି। କ୍ଲିୟର? ଆଚ୍ଛା, ମୋତେ କୁହନ୍ତୁ, ଆଉ ଗୋଟେ ଆପ୍ ଅଛି, ସେ ଆପ୍ଟା ନାଁ କ'ଣ କହିଲେ? Thread app. Thread app. ତ ଏଇ ଯୋଉ ଥ୍ରେଡ୍ ଆପ୍ଟାକୁ କିଏ ଲଞ୍ଚ କରିଛି, ଏଇଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣଙ୍କୁ ଅପସନ୍ ବି ଦେଇଦେଉଛି, ମେଟା କରିଛି ନା ଇନଷ୍ଟାଗ୍ରାମ କରିଛି? ଇନଷ୍ଟାଗ୍ରାମ। ତ ଏଇ ଯୋଉ ଦିଟା ଭିତରୁ କିଏ ଆପଣଙ୍କର ଥ୍ରେଡ୍ ଆପ୍ଟାକୁ ଲଞ୍ଚ କରିଛି? କ୍ଲିୟର? ତ ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ମାନେ 44thରେ ଆମେ ଗୋଟେ କ୍ୱେଶ୍ଚନ୍ ମିସ୍ କଲେ। ଆମେ ଜଣକୁ ବହୁତ ମିସ୍ କରୁଛନ୍ତି ୱାର୍ଲଡ କପ୍ରେ, ଏଇ ଯୋଉ ICC 2023 world କପ୍ରେ, ସେ ହେଉଛନ୍ତି MS Dhoni. ବୁଝିଲେ? ତ MS Dhoni ବର୍ତ୍ତମାନ କାହାର ଆମ୍ବାସଡର ଅଛନ୍ତି, କୋଉ ଜିନିଷରେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି? ଆପଣ ମୋତେ କ୍ୱେଶ୍ଚନ୍ ମାନେ କମେଣ୍ଟ ମାଧ୍ୟମରେ କହିବେ, କାରଣ ନିଶ୍ଚିତ ପରୀକ୍ଷାରେ ପଡ଼ିବ ବ୍ରାଣ୍ଡ ଆମ୍ବାସଡର। ବୁଝିଲେ? ପରୀକ୍ଷାରେ 100% ପଡ଼ିବ ଧୋନିଙ୍କ ବିଷୟରେ, କୋଉ ଜିନିଷରେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। କ୍ଲିୟର? ଚାଲନ୍ତୁ ଆମେ 46କୁ ଯିବା। ଦେଖିଲେ 46ଟା କ'ଣ ଅଛି? Which company will become the second largest economy in the world by 2075? 2075 ବେଳକୁ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି କିଏ ହେଇଯାଇଥିବ? ବାଂଲାଦେଶ, ସାଉଦି ଆରବିଆ, ରଷିଆ, ଇଣ୍ଡିଆ। ବାଂଲାଦେଶକୁ ତ ଆଗେ କାଟନ୍ତୁ, ଏବେ ତ ପସିବୁଲ ବାଂଲାଦେଶ ହବ ସେକେଣ୍ଡ ଲାର୍ଜେଷ୍ଟ ନା ସାଉଦି ଆରବିଆ? ମେନଲି ଆପଣଙ୍କର ମନେ ରଖନ୍ତୁ, ରଷିଆ ଆଉ ଇଣ୍ଡିଆ ଭିତରେ କନଫ୍ୟୁଜନ। କ୍ଲିୟର? ତେଣୁ ଆମ ଇଣ୍ଡିଆ ହିଁ 2075 ବେଳକୁ ସେକେଣ୍ଡ ଇକୋନୋମି ହେଇଯାଇଥିବ ବୋଲି ଏଟା ଗୋଟେ ଟାର୍ଗେଟ ନିଆହେଉଛି। ତ ଏଇ ଟାର୍ଗେଟଟା କିଏ କରେଇଛି କହିଲେ, କିଏ କହିଛି କି ଏଇଟା ପସିବୁଲ ବୋଲି? ନା ଆପଣଙ୍କର ଗୋଲ୍ଡମ୍ୟାନ୍ ସାକ୍ସ, ଇଏ ଗୋଟେ ଅର୍ଗାନାଇଜେସନ, ଇଏ କହିଛି କି ଆପଣଙ୍କର ଇଣ୍ଡିଆ 2075 ବେଳକୁ ସେକେଣ୍ଡ ଲାର୍ଜେଷ୍ଟ ହେଇଯାଇଥିବ। କ୍ଲିୟର? ଏଇଟା ଜୁଲାଇ ମାସରେ କହିଛନ୍ତି, ଆଉ ଯେହେତୁ ଇଣ୍ଡିଆ ବିଷୟରେ କହିଛନ୍ତି, ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ବର୍ତ୍ତମାନ ଆମ ଇଣ୍ଡିଆ କେତେ ନମ୍ବରରେ ଅଛି ନା ବର୍ତ୍ତମାନ now fifth largest economy in world. ୱାର୍ଲଡର fifth largest economy ଆମ ଇଣ୍ଡିଆ ଅଛି। ପ୍ରଥମ କିଏ ଅଛି? USA, China, Japan, Germany, ତାପରେ ଆମର ଇଣ୍ଡିଆ ଅଛି ଫିଫ୍ଥରେ। କ୍ଲିୟର? ଚାଲ ନେକ୍ସଟ ଯିବା। ଦେଖିଲେ 47ଟା କ'ଣ କହୁଛି? India donated how many million dollars to promote Hindi in United Nation? United ନେସନରେ ହିନ୍ଦୀକୁ ପ୍ରମୋଟ କରିବା ପାଇଁ ଇଣ୍ଡିଆ କେତେ ମିଲିୟନ ଡଲାର ସ୍ପେଣ୍ଡ କରିଛି? 5 ମିଲିୟନ ନା 2 ମିଲିୟନ ନା 1 ମିଲିୟନ ନା 3 ମିଲିୟନ? କେତେ କହିଲେ ସ୍ପେଣ୍ଡ କରିଛି ନା $1 ମିଲିୟନ ସ୍ପେଣ୍ଡ କରିଛି ଇଣ୍ଡିଆ ୟୁନାଇଟେଡ୍ ନେସନରେ ହିନ୍ଦୀଟାକୁ ପ୍ରମୋଟ କରିବା ପାଇଁ। ବୁଝିଲେ କି ନାଇଁ? କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, କାଇଣ୍ଡଲି ମାର୍କ କରିଥିବେ। ଏକ ତ ୟୁନାଇଟେଡ୍ ନେସନ, ଦ୍ୱିତୀୟରେ ହିନ୍ଦୀ ଲାଙ୍ଗୁଏଜ, ତୃତୀୟରେ ଇଣ୍ଡିଆ ଡୋନେଟ୍ କରିଛି। କ୍ଲିୟର? ଚାଲ ନେକ୍ସଟ ଯିବା। ଦେଖିଲେ କ୍ୱେଶ୍ଚନଟା 48 କ'ଣ ହଉଛି? Which country has recently launched the International Big Cat Alliance? କୋଉ କଣ୍ଟ୍ରି ଇଣ୍ଟରନ୍ୟାସନାଲ ବିగ్ କ୍ୟାଟ୍ ଆଲାଏନ୍ସକୁ ଲଞ୍ଚ କରିଛନ୍ତି, ମାନେ IBCA? କୋଉ କଣ୍ଟ୍ରି ଲଞ୍ଚ କରିଛନ୍ତି? ନେପାଳ ନା ଇଣ୍ଡିଆ ନା ଭୁଟାନ ନା ସାଉଥ ଆଫ୍ରିକା? ମନେ ରଖିବେ, ଇଣ୍ଡିଆ ଲଞ୍ଚ କରିଛି। ଯେହେତୁ ଇଣ୍ଡିଆ ଲଞ୍ଚ କରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। କ'ଣ ନା ବିగ్ କ୍ୟାଟ୍ ଏଲିଆନ୍ସ। ବୁଝିଲେ କି ନାଇଁ? ଯିବା ନେକ୍ସଟକୁ। ଚାଲ ଦେଖିଲେ 49th କ'ଣ କହୁଛି? Yuga Yugini Bharat National Museum, the largest museum in the world. ଦେଖନ୍ତୁ, ୱାର୍ଲଡର ସବୁଠୁ ବଡ଼ ମ୍ୟୁଜିୟମ ଯୋଉଟା କ'ଣ? ୟୁଗି ୟୁଗିନି ଭାରତ ନ୍ୟାସନାଲ ମ୍ୟୁଜିୟମ, ୱାର୍ଲଡର ସବୁଠୁ ବଡ଼, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ପ୍ଲସ୍ ନରେନ୍ଦ୍ର ମୋଦି ଏକୁ ଲଞ୍ଚ କରିଛନ୍ତି, ତେଣୁ ଆହୁରି ଇମ୍ପୋର୍ଟାଣ୍ଟ ହେଇଯାଉଛି। କ୍ଲିୟର? ତ ଏଇ ବିଲ୍ଡ ଇନ୍ which city? କୋଉ ସିଟିରେ ଆପଣଙ୍କର ବିଲ୍ଡ ହେଇଛି କହିଲେ ଦେଖିବା ନା ମନେ ରଖିବେ ଆପଣଙ୍କର ଅପସନ ନମ୍ବର କୋଉଟା ନା ନ୍ୟୁ ଦିଲ୍ଲୀ। ମୁଁ ଆପଣଙ୍କୁ କ'ଣ କହିଥିଲି? ଯଦି ଆପଣ ଗୋଟେ ଅପସନ ଜାଣିପାରୁନାହାନ୍ତି, ତୁକା ମାରିବାକୁ ଚାହୁଁଛନ୍ତି, ଅପସନ ଏଇଭଳିଆ ଅଛି, ତେଣୁ ଇନ୍ଦୋର ନାଇଁ, ସରି, ନ୍ୟୁ ଦିଲ୍ଲୀ ମାରିକି ଯିବେ, ବାଜିବାର ବହୁତ ଚାନ୍ସ। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 50, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Mera Gaon Meri Dharohar ଯେ initiative recently seen in news has been launched by which of the following ministries? କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ମେରା ଗାଁव ମେରି ଧରୋହର? ଏଇ ଯୋଉ ଇନିସିଏଟିଭଟା କିଏ ଲଞ୍ଚ କରିଛି?
Ministry of Agriculture and Farmer Welfare ନା ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ନା ମିନିଷ୍ଟ୍ରି ଅଫ୍ କଲଚର ନା ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ? କିଏ ଲଞ୍ଚ କରିଛି କହିଲେ ନା ମନେ ରଖି ମିନିଷ୍ଟ୍ରି ଅଫ୍ କଲଚର। କ୍ଲିୟର? ତ ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ ବି କରିଦେଇଛି। ତ ଏଇଆ ଥିଲା ବେଷ୍ଟ ବେଷ୍ଟ ଇମ୍ପୋର୍ଟାଣ୍ଟ ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ ନାହିଁ, ଯେମିତି ଆପଣ ଜେଟି ହେଲା, RI, ARI, ଅମିନ, ଫାୟାରମ୍ୟାନ୍, SI, ସବୁ ଏକ୍ଜାମ ପାଇଁ ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଉଛି। କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବଟେ କରିବେ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ।